ଘରର ନାଁ ହେଉଛି ଚୌଧୁରୀ ନିବାସ। ଆଉ ଏ ସୁନ୍ଦର ଘରର ମାଲିକ ହେଉଛନ୍ତି ଶ୍ରୀମତୀ ପାରିଜାତ ଚୌଧୁରୀ ଆଉ ଶ୍ରୀଯୁକ୍ତ ଦେବଦାସ ଚୌଧୁରୀ। ଏ ଘର ଇଟା ବାଲି ସିମେଣ୍ଟରେ ତିଆରି ହେଇନି। ଏ ଘର ସ୍ନେହ, ଶ୍ରଦ୍ଧା, ମମତାରେ ତିଆରି ହେଇଛି। ଏ ଘର ସ୍ୱର୍ଗ ସହିତ ସମାନ।
ପାରୁ, ପାରୁ,
ଇଏ ବାବୁ ହେଉଛନ୍ତି ଘରର ମାଲିକ, ମାନେ ଦେବଦାସ ଚୌଧୁରୀ ଓରଫ ଡିଡି।
ସମସ୍ତେ କୁଆଡ଼େ ଗଲେ କେଜାଣି? ଆରେ ସମସ୍ତେ ଆସ।
Good morning Dev.
ଆଉ ଇଏ ହେଉଛନ୍ତି ଘରର ମାଲିକାଣୀ ପାରିଜାତ ଚୌଧୁରୀ ଓରଫ ପାରୁ।
ଦିଅ।
ନା ନାଇଁ ନାଇଁ, ମୁଁ ଖୁଆଇଦେବି।
ଇଏ ଆମ ଦେବଦାସଙ୍କର ଧର୍ମପତ୍ନୀ। ଦେଖନ୍ତୁ ପାରୋ ଆଉ ଦେବଦାସଙ୍କ ଭିତରେ କେମିତି ନିବିଡ଼ ପ୍ରେମ।
ବହୁତ ଟେଷ୍ଟି।
ଏମିତି ପ୍ରେମ ଶରତଚନ୍ଦ୍ରଙ୍କ ଉପନ୍ୟାସ କି ସଞ୍ଜୟ ଲୀଲା ବଂଶାଲୀଙ୍କର ଦେବଦାସ ଫିଲ୍ମରେ ବି ନଥିବ।
ଆରେ ଚାଇନା ମଇନା, ଆରେ ମୋ ଜୋତା ବେଲ୍ଟ ଆଣ ଟିକେ।
ହୁଁ,
ଭାଇ, ତମ ଜୋତା ରେଡି। ଆରେ ନାଇଁ ନାଇଁ, ଦେଖ ଦେଖ, ମୁଁ ପିନ୍ଧେଇ ଦଉଛି।
ହଁ, ଇଏ ହେଉଛନ୍ତି ଦେବଦାସଙ୍କର ଜଣେ ଭଉଣୀ ଚାଇନା।
ନିଅ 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 ନିଅ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା।
ମୋଟା କରିଦବ ତ ମତେ ଖୋଇ।
ଇଏ ତାଙ୍କ ଭାଇଙ୍କୁ କୁଟା ଖଣ୍ଡକୁ ଦିଖଣ୍ଡ କରିବାକୁ ଦିଅନ୍ତି ନାହିଁ।
Thank you. ଆରେ ମୋ ବେଲ୍ଟଟା କାଇଁ?
ଭାଇ, ତମ ବେଲ୍ଟ ରେଡି।
ଆଉ ଇଏ ହେଉଛନ୍ତି ଦେବଦାସଙ୍କର ଆଉ ଜଣେ ଭଉଣୀ ମଇନା।
ଦେଖ ଦେଖ, ମୁଁ ପିନ୍ଧେଇ ଦଉଛି।
ସ୍ତ୍ରୀଙ୍କ ପରେ ଦେବଦାସଙ୍କର ବାକି ସବୁ କାମ ଏଇ ଦୁଇ ଭଉଣୀ ହିଁ କରିଦିଅନ୍ତି। ଆଉ ଯଦି କିଛି ବାକି କାମ ବଳିଯାଏ, ତାଙ୍କ ସାନ ଝିଅ ସାଇନା ସେସବୁ କରିଦିଏ।
ଡାଡି, ତମ ହ୍ୟାଙ୍କି ରେଡି।
ଓ ମୋ ଗୁଡୁ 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 ଗୁଡୁ, ମୋ ସୁନା, ମୋ ଗେଲୁ, ମୋ ଚନା, ମୋ ହାଙ୍କି କାଇଁ?
ଆରେ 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 ଆରେ, ଦେବଦାସ ବାବୁଙ୍କର ଇଏ କଣ ହେଲା? ସେମିତି କାନ୍ଦିଲେ କାହିଁକି? ହଠାତ୍ କଣ ଘରଟା ନର୍କ ହେଇଗଲା?
ଡାଡି, ମୋ ଡ୍ରେସ୍ ଆଇରନ୍ ହେବା ସରିଲା,
ହଠାତ୍ ଦେବ ବାବୁ ସୁଟ୍ ବୁଟ୍ରୁ ଲୁଙ୍ଗି ଗଞ୍ଜିକି ଚାଲି ଆସିଲେ।
ଜଲ୍ଦି ଦିଅ।
ଏଇ ନେ, ଏଇ ନେ, ଯା ଯା।
ଜମା କନଫ୍ୟୁଜ ହୁଅନ୍ତୁନି ଆଜ୍ଞା।
ଭାଇ, ଭାଇ,
ଆଗରୁ ଯାହା ସବୁ ଦେଖୁଥିଲେ ସେ ସବୁ ଦେବଦାସ ବାବୁଙ୍କର ଫ୍ଲାସବ୍ୟାକ୍ ଥିଲା।
ଭାଇ, ମୋର ସୁଟାକୁ ପଲିଶ କରିଦବ ହେଲା। ମୋର କାଲି ଏନସିସି ପ୍ୟାରେଡ୍ ଅଛି, ଭଲ ଭାବରେ ପଲିଶ କରିଦବ।
ଆଉ ଏବେ ଯାହା ସବୁ ଦେଖୁଛନ୍ତି, ଏଇଟା ହଉଛି ଦେବଦାସ ବାବୁଙ୍କର ବର୍ତ୍ତମାନର ଅବସ୍ଥା।
ଭାଇ, ଏଗୁଡ଼ା ସବୁ ୱାସିଂ ମେସିନ୍ ସଫା କରିଦବ ହେଲା।
ଦେବ ବାବୁଙ୍କର ଗୃହ ଚାକରର ଏ ଅବସ୍ଥାର କାରଣଟା ଆପଣମାନେ ଜାଣିନାହାନ୍ତି।
ଶୁଣ, ଏ ଶାଢ଼ୀଟାକୁ ଶୀଘ୍ର ଆଇରନ୍ କର, ମୁଁ ପିନ୍ଧିକି ଅଫିସ ଯିବି।
ଆସନ୍ତୁ ଜାଣିବା।
ଆଉ ଶୁଣ, ଆଇରନ୍ କରିକି ଶୀଘ୍ର ମୋ ବ୍ରେକଫାଷ୍ଟ ରେଡି କର, ମୁଁ ଖାଇକି ଯିବି।
ଆକ୍ଚୁଆଲି ଦେବ ବାବୁ ଜଣେ ବଡ଼ ହେଲ୍ଥ ଅଫିସର ଥିଲେ, କିନ୍ତୁ ବର୍ତ୍ତମାନ ବାବୁ ସସ୍ପେଣ୍ଡ ହେଇ ଘରେ ବସିଛନ୍ତି।
ହେଲ୍ଥ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରେଡ୍ କରିବା ଆଳରେ ହେଲ୍ଥ ଅଫିସର ଦେବଦାସ ଚୌଧୁରୀ ନର୍ସଙ୍କ ସହିତ ଅସଦାଚରଣ କରିଛନ୍ତି। ଏହି ଅଭିଯୋଗକୁ ନେଇକରି ସାରା ସହରରେ ବର୍ତ୍ତମାନ।
ସାର୍ ଆମର ଦିନେ ଜଣେ ନର୍ସଙ୍କ ଘରେ ପଶିଥିଲେ ରେଡ୍ କରିବା, ହେଲେ ଭାଗ୍ୟ ଖରାପ, ବସ୍ତ୍ର ହରଣ କେସ୍ରେ
କଣ ଏସବୁ? ହଁ, କଣ ଏସବୁ?
ମତେ ବୁଝିବାକୁ ଚେଷ୍ଟା କର, ଏସବୁ ମୁଁ କିଛି କରିନି।
ନିଜେ ବାବୁ ଫସିଗଲେ, ଯୋଉଟା ଏବେ ଚାରିଆଡେ ବ୍ରେକିଂ ନ୍ୟୁଜ ହେଇ ବାଜୁଛି।
ଆରେ ମୁଁ ଜାଣିନି କଣ ହେଇଛି। ଆରେ ମତେ ବୁଝିବାକୁ ଚେଷ୍ଟା କର।
ଛି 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 ଛି।
ଆରେ ମୁଁ କିଛି
ଆଉ ତା ପରଠୁ ସାର୍ଙ୍କର ଆମର ଡିମୋସନ ହେଇ ଘରେ ରାମ କାକା ଅବସ୍ଥା ହେଇଯାଇଛି।
ମତେ ବୁଝିବାକୁ ଚେଷ୍ଟା କର, ଏସବୁ ମୁଁ କିଛି କରିନି।
ଆଜି ବି ସେଇ ରୁଟି ସନ୍ତୁଳା।
ଏଇ ୱିକ୍ ସାରା ଏଇ ସିକ୍ୱେନ୍ସ ଚାଲିବ, ରୁଟି ସନ୍ତୁଳା, ସନ୍ତୁଳା ରୁଟି, ରୁଟି ରୁଟି, ସନ୍ତୁଳା ସନ୍ତୁଳା, ଏଇଆ ଚାଲିବ। ଏଇଥିରେ କାମ ଚଳା। ଖାଲି ଗୋଟେ ଷ୍ଟାଟସ୍ ମେଣ୍ଟେନ କରିବା ପାଇଁ ଘରେ ଗୋଟେ ଚାକରାଣୀ ରହିଛି ନା, ନହେଲେ ଘରର ସବୁ ହୋମୱାର୍କ ମୁଁ କରୁଛି ନା। ଆଉ ଘରର ମୁଁ ସବୁ କାମ ସାରି ଦେଇ ସାରିଲା ପରେ ଇଏ ଅଲ୍ ଓଡ଼ିଶା ଚାକରାଣୀ ଆସୋସିଏସନର ପ୍ରେସିଡେଣ୍ଟ ମହାରାଣୀ ଭିକ୍ଟୋରିଆ ହଲି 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 ଘରକୁ ଏଣ୍ଟ୍ରି ମାରିବେ।
ଶୁଣ, ଆଜିକା ଡେଟ୍ରେ ଭଗବାନ ଖୋଜିଲେ ମିଳିଯିବେ, ହେଲେ ମେଡ୍ ମିଳିବେନି। ଯଦି କିଏ ମିଳିଛି, ସେତିକିରେ ଖୁସିରେ ରୁହ।
ହଁ, ହେଲ୍ଥ ଡିପାର୍ଟମେଣ୍ଟରୁ ଆସି ଯେତେବେଳେ ହୋମ ଡିପାର୍ଟମେଣ୍ଟରେ କାମ କରୁଛି, ମତେ ବୁଝିବା ପାଇଁ ପଡିବ ନା।
ସେ କଥା ସେ ବସ୍ତ୍ରହରଣ ସିନ୍ ସୁଟିଂ କରିବା ଆଗରୁ ଭାବିଥାନ୍ତ ନା।
ମୁଁ ବାରମ୍ବାର କହୁଛି, ସେସବୁ କାମ ମୁଁ କରିନାହିଁ। ମୋ କଥା ଯଦି ଅବିଶ୍ୱାସ ଲାଗୁଛି, ଯାଇକି ଆମ ଅଫିସରେ ପଚାର। ସମସ୍ତେ କହିବେ ଯଦି ଆମ ଅଫିସରେ କିଏ ଜଣେ ନିର୍ମଳ ଭାବମୂର୍ତ୍ତି ବାଲା ଅଫିସର ଅଛି, ସିଏ ହଉଛନ୍ତି ଆମ ଡିଡି ସାର୍, ମାନେ ମୁଁ। ସମସ୍ତେ କହିବେ ମୁଁ ଯେତେବେଳେ ଅଫିସ ଯାଏ ତଳକୁ ମୁହଁ କରିକି ଯାଏ ଆଉ ତଳକୁ ମୁହଁ କରିକି ଆସେ।
ସେଇଟା ତ ଆମେ ସମସ୍ତେ ବ୍ରେକିଂ ନ୍ୟୁଜ୍ରେ ଦେଖିସାରିଛୁ ନା।
ସେସବୁ ମିଛ।
ଆଉ ସତ କଥାଟା ହେଲା, ସେ ଡେଜି ନର୍ସଟା ଡୁପ୍ଲିକେଟ୍ ମେଡିସିନ ବିକୁଥିଲା ଆଉ ସେଇଥିପାଇଁ କି ଭାଇ ତା ଘରକୁ ରେଡ୍ କରିବା ପାଇଁ ଯାଇଥିଲେ।
ବାସ୍ ଶୁଣ।
ଆଉ ହଠାତ୍ ଭାଇଙ୍କୁ ଦେଖିକି ସେ ନର୍ଭସ ହେଇଗଲା ଆଉ ଟେନସନରେ ତା ଶାଢୀ କାନି ଖସିଗଲା।
ହଁ, ମୋ ଭଉଣୀମାନେ ବୁଝିପାରୁଛନ୍ତି, ତମେ ବୁଝିପାରୁନ ନୁହଁ?
ଆଉ ତମ ଭାଇ ସେଇଠୁ ସେ ଝିଅ ପିଲାଟା ବୋଲି ତା ଶାଢୀ କାନିକୁ ଦେଖିକି ଉଠେଇଦେଲେ।
ଏକ୍ଜାକ୍ଟଲି। ଆରେ ତମେ ତ ସବୁ ଜାଣିଛ, ତମର ଏମିତି ଗଳି ପଡ଼ିଲେ ମୁଁ ଉଠେଇ ଦିଏନି?
ଆଉ ଠିକ ସେଇ ସମୟରେ ସେ ନର୍ସ ଆଣ୍ଟି ପୁଳାଏ ଟଙ୍କା ଆଣି ଡାଡିକୁ ଧରେଇ ଦେଲେ।
ହଁ ଲୋ ସୁନା, ତୁଇ କେବଳ ମୋ କଥା ବୁଝିପାରୁଛୁ।
ଏକଦମ ଠିକ କହିଛୁ ସାଇନା ବେଟା। ଆଉ ଠିକ ସେତିକି ବେଳେ ପାଇଖାନା ଭିତରେ କିଏ ଗୋଟେ ଲୁଚିକି ଥିଲା ଆଉ ଇଏ ମାଇଣ୍ଡ ବ୍ଲୋଇଂ ଭିଡିଓଟାକୁ ରେକର୍ଡ କରିକି ପୁରା ସ୍ଲୋ ମୋସନରେ ଭାଇରାଲ କରିଦେଲା।
ଯେତେ ଥର ଶୁଣିଲେ ବି ଷ୍ଟୋରିଟା ଇଣ୍ଟରେଷ୍ଟିଂ ଲାଗୁଛି, ହେଲେ ରିଏଲ ଲାଗୁନି।
ଡାଡି, ମୋର ଗୋଟେ ଡାଉଟ୍ ଅଛି। ସେ ନର୍ସ ଆଣ୍ଟି ତ ସ୍କର୍ଟ ବ୍ଲାଉଜ ପିନ୍ଧିବା କଥା, କାହିଁକି ଶାଢ଼ୀ ପିନ୍ଧିଛନ୍ତି?
ମୁଁ ବି ସେଇ କଥା ବୁଝିପାରୁନାହିଁ।
ମୁଁ କିନ୍ତୁ ଅଳ୍ପ ଅଳ୍ପ ବୁଝିପାରୁଛି।
ଆସିଗଲା ବତି ପେଲା।
ପିଲାଟାକୁ ଏମିତି କଣ କହୁଛ? ହଁ,
ଶୁଣୁ ଦିଦି, କହିଦେ, ସେମିତି କହିଲେ ମୁଁ ଖାଇବିନି।
ତୁ ଯଦି ସେତିକି କରନ୍ତୁ ତାହେଲେ ଆମର 7 ବେଳାର ଖାଇବା ବଞ୍ଚି ଯାଆନ୍ତା, ବୁଝିଲୁ? ତୋ ନା ରାହୁଲ ହବା କଥା ନୁହଁ, ରାହୁ ହବା କଥା।
ଡାଡି, ତମେ ରୁହ, ରାହୁଲ ମାମୁଁ ତମେ ଖାଅ।
ହଉ, ତୁ କହୁଛୁ ବୋଲି ମୁଁ ଟିକିଏ ନାକୁ ଚାଖି ଦଉଛି, ନହେଲେ ମୋର ଟିକେ ବି ଇଚ୍ଛା ନାହିଁ ଖାଇବାକୁ।
ଶୁଣ, ଆଜି ଲଞ୍ଚ କରିବା ପାଇଁ ଟିକେ ଡେରି ହବ। ତମେମାନେ ସବୁ କଲେଜ ଯାଅ, ମୁଁ ଲଞ୍ଚ କଲା ପରେ ଲଞ୍ଚ ବକ୍ସ ନେଇ ତମ କଲେଜରେ ଦେଇ ଦେଇ ଆସିବି।
ନାଇଁ ନାଇଁ, ଥାଉ, ଆସିବା କିଛି ଦରକାର ନାହିଁ।
ଥାଉ,
କାଇଁ?
ତମ ଭାଇରାଲ ଭିଡିଓ ଆମ ସାଙ୍ଗମାନେ ସବୁ ଦେଖିଦେଇଛନ୍ତି ଆଉ ଆମକୁ ଖରାପ ଲାଗୁଛି।
ଆମେ ବରଂ କଲେଜ କ୍ୟାଣ୍ଟିନରେ ଖାଇଦବୁ। ଚାଲ, ବାଏ।
ବାଏ।
ଆ ମା, ତୁଇ କେବଳ ମୋ କଥା ବୁଝୁଛୁ। ଟାଟା। ଆଚ୍ଛା, ଇଏ ତମ ପାଇଁ ମୁଁ ଅଫିସ କି ଲଞ୍ଚ ବକ୍ସ ନେଇକି ଯିବି?
ଦରକାର ନାହିଁ। ଅଫିସରେ ଯାହାକୁ ଟିକେ ବି ଟାଇମ୍ ମିଳୁଛି, ତମ ଭାଇରାଲ ଭିଡିଓ ଦେଖିକି ସେ ଟାଇମ୍ ପାସ୍ କରୁଛି। ତାପରେ ତମ ଇଚ୍ଛା।
ଏଇରେ ରାହୁ, ତୁ କେତେ ପଟ ଚାଖିଲୁ?
17-18 ଖଣ୍ଡ ରୁଟିଟା ପୋଡ଼ି ଯାଇଛି, କେମିତି ଖାଇବ?
17-18ଟା। ଆଉ ପଟେ ରହିଲା?
ନା ନା, ଆଉ ବାଧ୍ୟ କରନି, ଖାଇପାରିବିନି। ଆଉ ବାଧ୍ୟ କର, ଥାଉ ଥାଉ ଥାଉ।
ଆଉ ହବନି? ଆଉ ଏ ପଟ କାହିଁ ବଳିବ, ନେ। ଆଲୋ ମଧୁବାଲା, ଏ ତୁ ତ ଜମା ଏ ଡ୍ରେସରେ କାମବାଲି ଲାଗୁନୁ, ପୁରା ଘରବାଲି ଲାଗୁଛୁ।
ହେଇ, don't call ମି କାମବାଲି। ତମକୁ କେତେ ଥର କହିଲିଣି ମତେ ମେଡ୍ ମଧୁବାଲା ଡାକିବ ବୋଲି। ବାଇ ଦ we, ଆମ ମେଡ୍ ଆସୋସିଏସନ ମୁଁ ପ୍ରେସିଡେଣ୍ଟ, ଏ କଥା ଭୁଲି ଯାଉଛ କି?
ନା। ଏ ମଧୁବାଲା, ଆରେ ତୋ ଆଖି ଗୁଡା ଏମିତି ଡିମା ଡିମା ଲାଲ ଲାଲ ହେଇଛି।
ହଁ,
କାଲି ରାତିରେ ତୁ ଆଉ ତୋ ସ୍ୱାମୀ କଣ?
ହେଇ,
ନାଇଁ ମୁଁ କଣ କହୁଥିଲି, ଏ କାଲି ରାତିରେ କାଳେ ତମ ସ୍ୱାମୀ ଇଏ ଦେଶୀ ମାରିକି କାଳେ ତମ ସାଙ୍ଗରେ ଝଗଡା ଫଗଡା କରିଥିବ।
ଏକ୍ସକ୍ୟୁଜ ମି, ସେ ସ୍କଚ୍ ପିଅନ୍ତି।
ଓହୋ,
ମନା କରିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚିନ୍। ଏଗ୍ରିମେଣ୍ଟ ପଢିନ କି?
ହଁ ପଢିଛି ପଢିଛି। ସେଇଟା ତ ତୁ ନିଜେ କରିଛୁ। ଦିନରେ 2 ଘଣ୍ଟା ଆସିବୁ, ରାତିରେ 2 ଘଣ୍ଟା ଆସିବୁ, ଏଇଆ ତ।
ଖାଲି ସେତିକି ନୁହଁ, ରୋଷେଇ ମୁଁ କରିବି, ବାସନ ତମେ ମାଜିବ, ଝାଡୁ ମୁଁ କରିବି, ଅଳିଆ ତମେ ଉଠେଇବ।
ଆଉ ଜାଣିଛି, ଲୁଗା ତମେ ସଫା କରିବ, ମୁଁ ନେଇକି ଶୁଖେଇବି। ମୁଁ କଣ ଜାଣିନି? ଜାଣିଛି
ଏସବୁ କାମ ମୁଁ କରିଦେଇଥାନ୍ତି ଯେ ମ୍ୟାଡାମକୁ 1000 ଟଙ୍କା ଏକ୍ସଟ୍ରା ମାଗିଲି, ହେଲେ ସେ ମନା କଲେ।
ଜାଣିଛି, ମୁଁ ଜାଣିଛି ପାର ଏଇଆ କରିଥିବ, କାରଣ ଘରେ ବେକାର ବସିଛି ନା। ପାର, ମାତ୍ର 1000 ଟଙ୍କା ପାଇଁ ତୁ ମତେ ରାମୁ କାକା କରିଦେଲୁ ରେ ପାର।
ମୁଁ ତମ ପାର ନୁହଁ। ତମ ସ୍ତ୍ରୀ ଆସିଲେ ଏସବୁ କଥା ତାକୁ କହିବ। ବାଇ ଦ we, ବାସନ ମାଜି ସାରିଲେ ମୁଁ କୁକିଂ ଷ୍ଟାର୍ଟ କରିବି।
ହଉ ହଉ ହଉ।
ଚାଲ।
ଏ ମଧୁବାଲା, ଆଜି ଆଇଟମ ସବୁ କଣ କି?
ହଁ, ଡିସାଇଡ୍ କରିନି,
ଏ ମଧୁବାଲା, ଏ କଖାରୁ ଆଉ ଓଉ ପକେଇକି ଯୋଉ ଡାଲମାଟା ହୁଏନି, ସେଇଟା ଟିକେ ଖାଇବା ପାଇଁ ମୁଡ୍ ହଉଛି।
ହେଲେ ମୋର ମୁଡ୍ ନାହିଁ।
ତୋର ବି ମୁଡ୍ ଅଛି?
ହଁ, ହଉ, ବାସନ ମଜା ଯଦି ସରିଲା, ଯାଇକି ଗାର୍ଡେନ କାମ କର। ଚାଲ। ହଁ।
ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ଏଇ ବଗିଚା ତ ମୋ ରିସର୍ଚ୍ଚ ପାଇଁ ଏକଦମ ପରଫେକ୍ଟ ହେଇଛି। ଏଇଠି ରହିକି ମୁଁ କଣ କରିବି ନା, ପ୍ରଜାପତି, ଭଅଁର, ମହୁମାଛି, ବିରୁଡି ଏମାନଙ୍କ ଶବ୍ଦକୁ ମୁଁ ରିସର୍ଚ୍ଚ କରିବି। Wow, beautiful. ହଁ, ଓହ, ପ୍ରଜାପତିର କୁହୁ କୁହୁ ଶବ୍ଦ। ଆହ, କୁହୁ କୁହୁ, ଆହେ କୁହୁ କୁହୁ, କୁହୁ କୁହୁ, ଆହେ କୁହୁ। ହଁ, କଣ ଚରଚର ଶୁଭିଲାଣି? ପ୍ରଜାପତି ସୁସୁ କରିଦେଲା ନା ଗଗଲିଂ କରୁଛି ବା? ତମେ ଏଠି କଣ କରୁଛ?
ତୁ ମତେ ଆଗେ କହିଲୁ, ତୁ ଏଠି କଣ କରୁଛୁ?
ମୁଁ ଏଠି କୀଟପତଙ୍ଗ ମାନଙ୍କର ସାଉଣ୍ଡ ରେକର୍ଡିଂ କରିକି ତାକୁ ରିସର୍ଚ୍ଚ କରିବାକୁ ଯାଉଛି। ତମର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର ଭିଣେଇ ଭାଇ, ଯେ ତମ ଶଳା ଜଣେ ସାଉଣ୍ଡ ଇଞ୍ଜିନିୟର ବୋଲି।
କୋଉଆଡୁ ବେ, କୋଉଆଡୁ? ତୋ 14 ପୁରୁଷରେ କିଏ ସାଉଣ୍ଡ ଇଞ୍ଜିନିୟର ହେଇଥିଲେ ବେ? ଭାରି କାଢୁଆଟା। ଆଉ କଙ୍କି ପ୍ରଜାପତି ଆଙ୍କର କାଳେ ସାଉଣ୍ଡକୁ ରେକର୍ଡିଂ କରୁଛି।
ଯୋଉଟା କେହି ନ କରିପାରିଥିଲେ ସେଇଟା ମୁଁ କରିବି, ଆଉ ସାରା ବିଶ୍ୱକୁ ଗୋଟେ ଅବଦାନ ଦେବି। ଶୁଣିବ କି ଭାଇନା? ଜନ୍ଦା ପିମ୍ପୁଡି ମାନଙ୍କର ପେଁକାଳି ମୂର୍ଚ୍ଛନା। ଆହା, ଓହୋ।
ତୁ ନିଜେ ଶୁଣୁ ଆଉ ତୋ ଦିଦି କି ଶୁଣା। ଶଳା କୋଉ ଜନ୍ମରେ କି ପାପ କରିଥିଲା କେଜାଣି ମଣିଷ, ଶଳା ଏଇଭଳିଆ ଘରେ ବାହା ହେଲାରେ।
ତମକୁ ବାହା ହେଇକି ମୋ ଦିଦିର ଭାଗ୍ୟଟା ପୁରା ଡ୍ୟାମେଜ ହେଇଗଲା। ନହେଲେ ତା ଆଗରୁ ମୋ ଦିଦି ପାଇଁ ଦିଟା ପ୍ରସ୍ତାବ ଆସିଥିଲା। ଗୋଟେ ହଉଛି ପାଇଲଟ, ଆଉ ଗୋଟେ ହଉଛି କ୍ୟାପ୍ଟେନ।
ହଁ ହଁ, ସେଇ ଡ୍ରାଇଭର ଦିଟା ତ ତୋ ଦିଦି କି ଦରକାର, ମୋ ଭଳିଆ ଲୋକ କୋଉଠି ଦରକାର ଥିଲା? ଭୁଲରେ ବାହା ହେଇଯାଇଛି ମତେ।
ଭଲ ହେଇଥାନ୍ତା ବରଂ ମୋ ଦିଦି ସେ ଡ୍ରାଇଭରକୁ ବାହା ହେଇକି ଭଲରେ ଥାନ୍ତା, କିନ୍ତୁ ତମ ଭଳିଆ ନୁଗୁଡାକୁ ବାହା ହେଇକି ତା ଜୀବନଟା ପୁରା ବର୍ବାଦ ହେଇଗଲା। ଏବେ ଭଦ୍ର ଲୋକି ଦେଖାଉଛି।
ହେ ପ୍ରଭୁ, ଏଇଭଳିଆ ଭର୍ତ୍ସନା ଶୁଣିବା ପୂର୍ବରୁ କାନ ଗିରି ଦିଟା ଫାଟି ନଗଲା କାହିଁକି କେଜାଣି ପ୍ରଭୁ।
ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର। ଓ ବନ୍ଧୁ, ଆରେ ଆଜି କଣ ସକାଳୁ ସକାଳୁ ବାହାରେ? ନାଇଁ ନାଇଁ, ଦେବଦାସ ନାଁର ସାର୍ଥକତା ପ୍ରମାଣ କରିଦେଲୁ।
ସାଙ୍ଗ, ମୁଁ ହଉଛି ଦେବଦାସ ମାନେ ଡିଡି, ତୁ ହଉଛୁ ଚରଣ ଦାସ ମାନେ ସିଡି।
ହୁଁ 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 ଛୁଆବେଳେ ଆମର ଗୋଟେ ଚଡି।
ଆମ ଦି ଜଣଙ୍କର ବଢିଆ ଯୋଡି।
ବଢିଆ।
ନାଇଁ ସାଙ୍ଗ, ଗୋଟେ ପେଗ
ଏବେ
ନେ,
ଦିନ ବେଳାଟାରେ କେମିତି ହବ?
ହବ ହବ।
ଆଚ୍ଛା, କଣ ହେଇଛି କହିଲୁ?
ଦେଖ ସାଙ୍ଗ, ତୁ ଆଉ ଜମା ଡାଇରେକ୍ସନ ଦେନା। ଏବେ ତୁ ତ ସିନେମା କରୁଛୁ, ହେଲେ ଗୋଟେ କି ରିଲିଜ ହଉନି।
ଆବେ ଲୋକ ଶୁଣିଦେବେ।
ଆଚ୍ଛା କହିଲୁ, ଆଚ୍ଛା ତୁ ଯୋଉ ସବୁ ସିନେମା କରିଛୁ ତା ନାଁ ଗୁଡାକ ମନେ ଅଛି?
ହଁ, ଆବେ ସିନେମା ମୁଁ କରିଛି, ମୋର ସିନେମାର ନାମ ନାହିଁ?
କହିଲୁ।
ଶୁଣୁ, ଚାକିରିଆ ସ୍ତ୍ରୀ, ବେକାରିଆ ସ୍ୱାମୀ, ବେଲଜ୍ଜା, ପତିବ୍ରତା। ଆବେ ହଁ ବେ, ଇଏ ବେଲଜ୍ଜାଟା ମୋର ସେନ୍ସର ପାସ୍ ହେଇଯାଇଛି। ମୁଁ ଭାବୁଛି ନେକ୍ସଟ ମନ୍ଥରେ ରିଲିଜ କରିଦେବି।
ନାଇଁ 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 ନାଇଁ, ସେଇଟା ଆଗେ କରନି।
ହଉ ହଉ।
ଆଗେ ସେ ପ୍ରତିବ୍ରତାଟା ରିଲିଜ କର, ମୋ ସ୍ତ୍ରୀ ତାକୁ ଦେଖୁ।
ଆବେ ମୁଁ ବୁଝିପାରିଲିନି, ପତିବ୍ରତାଟା ତୋ ସ୍ତ୍ରୀ କାହିଁ ଦେଖିବ କହିଲୁ? ଏଇ କଣ ହେଲା ଏବେ?
ଶୁଣ ସାଙ୍ଗ, ମୁଁ ଆଜିକାଲି ଫୁଲ ଟେନସନରେ ରହୁଛି।
ହଁ,
ସେ ଯୋଉ ନିଚ ନ୍ୟୁଜ ବସ୍ତ୍ରହରଣ କଥା, ହଁ, ତା ପରଠୁ ମୋ ସ୍ତ୍ରୀ ମୋ ହାତରେ ଘରର ସବୁ କାମ କରଉଛି, ବାସନ ମଜଉଛି, ଲୁଗା ସଫା କରଉଛି, ଝାଡୁ ମରଉଛି, ରୋଷେଇ କରଉଛି।
ଓ ଯୋଉଟା ଭାଇରାଲ ହେଇଥିଲା,
ମୋ ଘରେ ଆଉ ଟିକେ ବୋଲି ଇଜ୍ଜତ ନାହିଁ ରେ।
ଲୋକ ଶୁଣିବେ। Okay, don't worry.
ଲୋକ ଶୁଣେ, ଏଇଟା କଣ ତୋ ନୂଆ ସିନେମା ନା ଆଉ
Don't worry ମାନେ ବ୍ୟସ୍ତ ହନା। ଆରେ ମୋ ନୂଆ ସିନେମା ନା ହଉଛି ସମାଧାନ, ଦ ସଲ୍ୟୁସନ।
ମାନେ ସଲ୍ୟୁସନ? ଆରେ ମୋ ପ୍ରୋବ୍ଲେମର କେମିତି ସଲ୍ୟୁସନ ହବ ସେ ବାଟଟା କର।
ତତେ ସ୍କ୍ରିନ୍ ପ୍ଲେଟା କହୁଛି, ଶୁଣୁ ଧୈର୍ଯ୍ୟର ସହିତ।
କହ କହ।
ତୁ ଭାଉଜଙ୍କୁ ଡାକେ, ଡାକିକି କୋଳରେ ବସା, ଚୁମାଟେ ଦେ, ତାପରେ ମିଠା ମିଠା କଥା କହ, ଦେଖିବୁ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ବାହାଘର ପରେ ନୂଆ ନୂଆ ଜଙ୍ଗରେ ବସଉଥିଲି, ମିଠା ମିଠା କଥା କହୁଥିଲି,
ହଁ ହଁ,
ହେଲେ ଏବେ ଜମା ହଉନି।
ଧୈର୍ଯ୍ୟ ଧରିବାକୁ ପଡିବ, ଚେଷ୍ଟା ଜାରି ରଖିବାକୁ ପଡିବ।
ଶୁଣ ଶୁଣ, ଆବେ ଆ ଭିତରେ ବା ତା ଓଜନଟା ବହୁତ ବଢି ଯାଇଛି।
ଆରେ ଲୋକ ଶୁଣିଦେବେ। ଆରେ।
ଲୋକ।
4:30 ବାଜିଲାଣି, ପାରୋର ଆସିବା ଟାଇମ୍ ହେଇଗଲାଣି।
ତୁ ଭାଉଜଙ୍କୁ ଡାକେ, ଡାକିକି କୋଳରେ ବସା, ଚୁମାଟେ ଦେ, ତାପରେ ମିଠା ମିଠା କଥା କହ, ଦେଖିବୁ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
କୋଳରେ ବସିବା ପାଇଁ କାହିଁ କହିଲା, ଆଉ କୋଉଠି ବସିବା ପାଇଁ କାହିଁ କହିଲାନି? ନିଶ୍ଚୟ ଆ ଭିତରେ କିଛି ଗୂଢ଼ ରହସ୍ୟ ଅଛି। ହଁ, ତା ମାନେ ଭାବିବା ପାଇଁ ପଡ଼ିବ, ଏ ଛୋଟିଆ କଥା ନୁହଁ। ପାରୋ ଆସିଗଲା। ବାହାରୋ ଫୁଲ ବରସାଓ ମେରା ମହବୁବ ଆୟା ହେ।
ଆରେ କଣ ହେଲା ଆଣ୍ଠୁଆ ଗୋପାଳ, ଏମିତି କାହିଁକି ଚାହୁଁଛୁ? ଘର ଭିତରକୁ ଡାକିବୁନି?
ଆଣ୍ଠୁଆ ଗୋପାଳ, ତାନିଆ, ଆଲୋ ମୋଟି ପୁଚୁକି ସିଙ୍ଗାଣି ନା କିଏ?
ୟେସ୍
ଆଲୋ ତୁ ତ ପୁରା ସ୍ଲିମ୍ ଟ୍ରିମ୍ ହେଇକି ମଡେଲ ହେଇଗଲୁଣି।
ୟେସ୍।
ଆଲୋ ଏଇ, ତୁ ତ ମୋ କ୍ଲାସମେଟ୍ ହେଇକି ମୋଠୁ ବହୁତ ସାନ ଲାଗୁଛୁ ଲୋ। ଆ ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ।
ହୁଁ,
ଆଉ ସବୁ କଣ କହ, ଆଉ କଣ ଚାଲିଛି?
ତୁ ତ ଜମା ବି ବଦଳିନୁ, ପୁରା ସେମ୍ ଟୁ ସେମ୍। ତତେ ମୁଁ ଦେଖୁ ଦେଖୁ ହିଁ ଚିହ୍ନିଦେଲି।
ଚାଲ ଗୋଟେ କାମ କର, ଉପରକୁ ଯିବା, କଫି ପିଇବା ଆଉ ସେଇଠି କଥା ହେବା।
ଓକେ, let's go.
ଚାଲ Bus. ବହୁତ ଦିନ ପରେ ଆସିଲୁ।
ଆଚ୍ଛା କହିଲୁ, ଆମ ସହିତ ଯୋଉ ସିଡି ଆଣ୍ଠଉଥିଲା ତା ଖବର କଣ?
ସେ ଚରଣ ଚୁତି, ଓ ସେ ଚରଣ ଦାସ ତ, ସିଏ ପୁରା ଏବେ ସିନେମା ଡାଇରେକ୍ଟର ହେଇଗଲାଣି।
ହଁ, ରିଏଲି?
ହଁ, ଆଚ୍ଛା ତୁ କହିଲୁ, ତୁ ତ ଗୋଆରେ ଏତେ ବର୍ଷ ହେଲା ରହୁଥିଲୁ, ହଠାତ୍ କେତେବେଳେ ଆସି ଏଠି ଓଡ଼ିଶାରେ ଆବିର୍ଭାବ ହେଲୁ, ମୁଁ କିଛି ବୁଝିପାରିଲି।
ହୁଁ। ଆରେ ତମମାନଙ୍କୁ ସବୁ ଦେଖିବାକୁ ମନ ହେଲା। ଲାଷ୍ଟ ୱିକ୍ ଆସିଥିଲି, ଆଜି ଫେରିଯିବି। ଆଉ ତୋ ଖବର କଣ? ବାହାସାହା ତ ହେଇଥିଲୁ, ଆଉ ଭାଉଜ ପିଲାପିଲି ସବୁ?
ମୋର ଗୋଟିଏ ବୋଲି ସ୍ତ୍ରୀ ଆଉ ଗୋଟିଏ ବୋଲି ଝିଅ, ଆଉ ମୋ ସ୍ତ୍ରୀର ମୁଁ ଗୋଟିଏ ବୋଲି ସ୍ୱାମୀ।
ହୁଁ ଆ
ଆଉ ମୋ ସ୍ତ୍ରୀ ଆଇଟିରେ ଚାକିରି କରୁଛି, ତେଣୁ ଏବେ ଅଫିସ ଯାଇଛି।
ହୁଁ ହୁଁ
ତା ଛଡ଼ା ଏବେ ସ୍କୁଲ ଟାଇମ୍, ମୋ ଝିଅ ସ୍କୁଲ ବି ଯାଇଛି, ମୁଁ ଘରେ ପଡ଼ିଛି।
ହୁଁ।
ଆଉ
ହେଲେ ଭାଉଜକୁ ଟିକେ ଦେଖା କରିବାର ଇଚ୍ଛା ଥିଲା, କିନ୍ତୁ ତୁ ତ କହୁଛୁ ସେ ଘରେ ନାହାନ୍ତି।
ଆରେ ସିଏ ନଥିଲେ କ'ଣ ହେଲା, ବିଜ୍ଞାନ କ'ଣ ଫେଲ୍ ମାରିଯିବ? ମୋବାଇଲରେ ତା ଫଟୋ ଅଛି, ଗୋଟେ ମିନିଟର ଦେଖାଉଛି।
ମୋବାଇଲରେ ଫଟୋ ଅଛି?
ହଁ,
ର, ତତେ ଦେଖିବା ଦରକାର ନାହିଁ, ମୁଁ ନିଜେ ଦେଖିଦେବି।
ଏବେ
ଓହୋ, ଦଉନୁ ମ, ଦେ ମତେ।
ଫୋନଟା ଖସି ପଡ଼ିଲା। ଇଏ ପାରୋ, ପାରୋ, ଇଏ ତାନିଆ, ମୋ ପିଲାଦିନର ସାଙ୍ଗ, ମୋ ସାଙ୍ଗରେ ସ୍କୁଲରେ ପଢୁଥିଲା ଛୋଟବେଳେ। ଇଏ ତାନିଆ, ପାରୋ ଅଫିସରୁ ଆସିଲା ତ ଟିକେ ଟେନସନରେ ଥିବ, ସେଇଥିପାଇଁ ଗଲା ଫ୍ରେଶ ହବା ପାଇଁ।
ଆରେ ବୁଦ୍ଧୁ, ଏଇଟା ସେ ଟେନସନ ନୁହଁ, ଏଇଟା ହଉଛି ମୋ କାନିର ଟେନସନ।
ଆଉ
ସେ କଣ ଦୁନିଆର ଯେକୌଣସି ସ୍ତ୍ରୀ ଲୋକ ହେଇଥାନ୍ତା ସେମିତି ହିଁ ରିଆକ୍ଟ କରିଥାନ୍ତା। ଇନଫ୍ୟାକ୍ଟ ମୁଁ ବି ସେମିତି ହିଁ ରିଆକ୍ଟ କରିଥାନ୍ତି। ଶୁଣ, ମୋର ଲେଟ୍ ହେଲାଣି, ମୁଁ ବାଟରେ ସିଡିକୁ ଦେଖା କରି ଏୟାରପୋର୍ଟ ଚାଲିଯିବି। ତୁ ଯା, ଭିତରକୁ ଯାଇକି ଟିକେ ଭାଉଜକୁ ବୁଝେଇ ଦେ।
ହଁ ହଁ ହଁ, ରହିଲି।
ଓକେ? ହଁ।
ପାରୋ, ଆକ୍ଚୁଆଲି ସେ ମୋ ପିଲାଦିନର ସାଙ୍ଗ ତାନିଆ।
ସିଏ କିଏ ମୁଁ ତମକୁ ପଚାରିଲି?
ନାଇଁ, ଭାବିଲି ତମ ସାଙ୍ଗେ ଟିକେ ପରିଚୟ କରେଇଦେବି।
ତମକୁ ତ ଚିହ୍ନିଛି ନା, ତାକୁ ଚିହ୍ନିବା କଣ ଦରକାର?
ପ୍ଲିଜ୍ ପାରୋ, ମତେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ତା ଶାଢ଼ୀଟା ଖସିଗଲା ତ।
ସେଦିନ ଟିଭିରେ ଦେଖିଥିଲି, ଆଜି ଲାଇଭ୍ ଦେଖିଲି।
ଦେଖିଲ ଯେ, ହେଲେ ତମେ ଯାହା ଭାବୁଛ ପ୍ରକୃତରେ କଥାଟା ସେଇଆ ନୁହଁ।
ବାସ୍, ମତେ କିଛି ସଫେଇ ଦରକାର ନାହିଁ, ମୋର କିଛି ଶୁଣିବାର ନାହିଁ।
ଆରେ ନ ଶୁଣିଲେ ହେଇଛି କଣ ଜାଣିବ କେମିତି? ଆରେ ତମଠୁ ତ ସେ ତାନିଆ ବହୁତ ଭଲ, 2 ମିନିଟରେ ମୋ ବିଷୟରେ ଜାଣିଗଲା। ଆଉ ତମେ ଏତେ ବର୍ଷ ହେଲା ବାହା ହେଲା ପରେ ବି ମୋ ବିଷୟରେ କିଛି ବୁଝୁନ କି ଜାଣୁନ।
ଶୁଣ, ମୁଁ ତାନିଆ ନୁହଁ, ମୋର କିଛି ଜାଣିବା ଦରକାର ନାହିଁ କି କିଛି ବୁଝିବା ଦରକାର ନାହିଁ।
ଯଦି କିଛି ବୁଝିବା ଦରକାର ନାହିଁ କି ଜାଣିବା ଦରକାର ନାହିଁ, ତାହେଲେ ଘରେ ରହିବା ବି ଦରକାର ନାହିଁ। ତୁରନ୍ତ ଘର ଛାଡ଼ି ପଳା।
ମୁଁ ଏ ଘର ଛାଡି କୁଆଡେ ଯିବିନି। ଏ ଘର ମୋର।
ମୁଁ ଲୋନ୍ ନେଇକି ଏ ଘର କରିଛି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। ଯଦି ଡାଉଟ୍ ଅଛି ତାହେଲେ ଆଲମାରିରୁ ପେପର ଆଣିକି ଦେଖ। ଏ ଘର ଛାଡ଼ି ମୁଁ ଯାଇପାରିବିନି।
ତମେ ଲୋନ କର କି ପଇସା ଦେଇ କିଣ, ସେସବୁ ମୋର କିଛି ବୁଝିବାର ନାହିଁ। ଏ ଜମି କିନ୍ତୁ ମୋ ନାଁରେ ଅଛି, ମୁଁ ଆକୁ ଛାଡ଼ିବି ନାହିଁ। ଏ ଜମିରେ ପଛେ ମୁଁ ପ୍ରେତ ହେଇକି ରହିବି, କିନ୍ତୁ ଏ ଜମି ଛାଡ଼ିବି ନାହିଁ। ଅବିଶ୍ୱାସ ଯଦି କରୁଛ ତାହେଲେ ଆଲମିରା ଖୋଲି ଦେଖ, ଏ ଜମିର କାଗଜପତ୍ର ମୋ ନାଁରେ ଅଛି କି ନାହିଁ। ଛାଡ଼ିବି ନାହିଁ।
ଏ ଘର ମୋର, ଏ କାନ୍ଥ ମୋର, ଏ ଛାତ ମୋର, ଏ ସବୁ ମୋର।
ନା, ମୋ ଜମି।
ଏ ଘର ମୋର।
ଏ ସବୁ କଣ ହଉଛି ଭାଇ? ତମେ ଭାଉଜଙ୍କ କଥା ଟିକେ ବି ହେଲେ ବୁଝୁନ। ସେ ସକାଳୁ ଅଫିସରେ କାମ କରି କରି ଏବେ ଘରକୁ ଫେରୁଛନ୍ତି, ଆଉ ତମେ ତାଙ୍କ ଉପରେ ଏତେ ଜୋରେ ଚିଲଉଛ।
ମୁଁ ଯେମିତି ଏ ଘରେ ଖାଇ ପିଇକି ବସିଛି, ଆଉ ଘର କାମ କିଛି କରୁନି।
ଘର କାମ ଏମିତି କୋଉ ବଡ କାମ କି? ଆରେ ଭାଉଜ ଅଛନ୍ତି ବୋଲି ତ ଏ ଘରଟା ଚାଲୁଛି, ନହେଲେ ତମେ ତମକୁ ଦାଣ୍ଡରେ ବି ବସେଇ ଦେଇଥାନ୍ତ।
ହଁ, ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ତମେ ମାନେ ସବୁ ମିଳିମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛ।
ହଁ, ଆମେମାନେ ଏକାଠି, ଖାଲି ତମେ ହିଁ ଅଲଗା ହେବା ପାଇଁ ଚାହଁ। ଆସ ମମି।
ଯାଅ, ସବୁ ଯାଅ ଯାଅ, ହେଲେ ମୁଁ ଏ ଘର ଛାଡ଼ିବି ନାହିଁ। ଏ ଜମି ମୋର, ମୁଁ ଏଇଠି ରହିବି।
ଆଚ୍ଛା ଡିଡି, ମୁଁ ଗୋଟେ କଥା ବୁଝିପାରୁନି। ଆଚ୍ଛା, ତୁ ଦେଖିଲେ ଶାଢ଼ୀ ଖସୁଛି ନା ଶାଢ଼ୀ ଖସିଲା ପରେ ତୁ ଯାଇ ଦେଖୁଛୁ?
ସେ ବାଜେ କଥା ବନ୍ଦ କର। ତୁ ମୋ ପାଇଁ ଗୋଟେ କଣ କର ସାଙ୍ଗ। ମୁଁ ସେ ପାର ପାଖରେ ରହିବା ପାଇଁ ଚାହୁଁନି। ସେଭଳିଆ ସ୍ତ୍ରୀ ମୋର ବିଲକୁଲ ଦରକାର ନାହିଁ। ବାସ୍।
ମତେ ଲାଗୁଛି ଗୋଟେ ହଟକେ ସ୍କ୍ରିନ୍ ପ୍ଲେଟ୍ ଭାବିବାକୁ ପଡ଼ିବ। ଆଇଡିଆ, ଜବରଦସ୍ତ ଆଇଡିଆ।
କଣ କହ,
ପାର ଆଉ ଦେବଦାସ ଷ୍ଟୋରି ଭିତରେ ଗୋଟେ ଜବରଦସ୍ତ ଚନ୍ଦ୍ରମୁଖୀର ଏଣ୍ଟ୍ରି ମାଗୁଛି। ଜିగ్ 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 ଜିగ్।
କଣ କହିଲୁ, ମୁଁ କିଛି ବୁଝିପାରିଲିନି।
ଦେଖ, ଗୋଟେ କାଚ ମାର୍କା ହାଇଟ୍ ଫିଗର ଥିବା ଝିଅକୁ ଡାକି ତା ସାଙ୍ଗରେ ସାଂଘାତିକ ରୋମାନ୍ସ କର। ତାକୁ ଦେଖିକି ତୋ ସ୍ତ୍ରୀର କାନ ମୁଣ୍ଡା ଝାଇଁ ଝାଇଁ କରିବ ଆଉ ସେ ଘରୁ ପାଇଁ ପାଇଁ ପଳେଇବ। ଯଦି ନଗଲା 100% ତୋ ପାଖରେ ସରେଣ୍ଡର କରିବ।
ନାଇଁ ନାଇଁ ନାଇଁ, ତୁ ବୋଧେ କିଛି ଜାଣିନୁ ସାଙ୍ଗ। ପାର ଆଜିକାଲି ଏତିକି ବଡ, ମାନେ 6 ଇଞ୍ଚ ଖଣ୍ଡ ହବ, ଗୋଟେ ହିଲ୍ କିଣିକି ରଖିଛି।
ହଁ ହଁ
ଆଉ ସେଇଥିରେ ଯଦି ମତେ ସେକିବ, ମୁଁ ତୋ ନାଁ କହିଦେବି।
ହଁ।
ଆଉ
ନାଇଁ ନାଇଁ ନାଇଁ, ଇଏ ସ୍କ୍ରିନ୍ ପ୍ଲେ ହବନି। ନାଇଁ ନାଇଁ ନାଇଁ
ନା, ସେଠି ତୋ ସ୍କ୍ରିନ୍ ପ୍ଲେଟା କାଇଁ ମତେ ଟିକେ ଟିକେ ଭଲ ଲାଗୁଛି। ତୁ ଗୋଟେ ଚନ୍ଦ୍ରମୁଖୀ ଯୋଗାଡ଼ କର।
ନାଇଁ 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 ନାଇଁ, ଇଏ ସ୍କ୍ରିନ୍ ପ୍ଲେ ଲିଭେଇ ଦେ। ଏ ସବୁ ବେକାର ସ୍କ୍ରିନ୍ ପ୍ଲେ। ତୋ ସ୍ତ୍ରୀର ଯୋଉ ହିଲ୍ କଥାଟା ମୁଁ ଛାତି ଭିତରେ ସାଇ ସାଇ କରିଦଉଛି। ଇଏ ସ୍କ୍ରିନ୍ ପ୍ଲେଟା ହବନି ସାଙ୍ଗ। ମୁଁ ଜୋକ୍ କରୁଥିଲି ତୋ ସାଙ୍ଗରେ ସାଙ୍ଗ।
But I hate jokes. Jokes ମତେ ବିଲକୁଲ ପସନ୍ଦ ନାହିଁ।
ନାଇଁ ମ,
ତୁ ମୋ ପାଇଁ ଗୋଟେ ଚନ୍ଦ୍ରମୁଖୀ ଯୋଗାଡ଼ କରିବୁ ନା ମୁଁ ନିଜେ ଯୋଗାଡ଼ କରିବି କହ।
ଲୋକ ଶୁଣିଦେବେ।
3ଟା କହିକି 5ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଦୀପକ, ମୁଁ ଜାଣିଛି ତମେ ହାତ କାଢ। ଆରେ କହିଲି ପରା ହାତ କାଢ।
ଆରେ ବାବା, ଏତେ ରାଗ! ଆରେ କଣ କରିବି କହିଲ, କଲେଜରେ ଟିକେ ଡ୍ରାମା ରିହର୍ସାଲ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଆଉ ତା ଛଡା ଆମେ ପୁଅମାନେ ଯଦି ଇନ୍ ଟାଇମ୍ ପହଞ୍ଚିଲୁ, ତମେ ଯେତିକି ଝିଅ ଅଛ ନା, ଆମମାନଙ୍କୁ ବୋଲ କରା କରି ଉଠ ବସ୍ କରାଇବ।
ଓ ହ୍ୟାଲୋ, ମୁଁ ସେଇ ଟାଇପର ଝିଅ ନୁହଁ।
ମୁଁ ବି ସେଇ ଟାଇପର ପୁଅ ନୁହଁ।
ହଉ, ମୁଁ ତାହେଲେ ଆସୁଛି।
ଆରେ ରୁ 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 ରୁ, ତମେ କଣ ସତରେ ରାଗିଛ? ମାନେ ଆଜି ବି କଣ ଭାଇ ଭାଉଜଙ୍କ ଝଗଡା ହେଇଛି?
ହଁ ଦୀପକ, ଘରେ ଆଉ ରହିବାକୁ ଭଲ ଲାଗୁନି। ଭାଇ ଭାଉଜ ଆମକୁ ଇଗ୍ନୋର କରୁଛନ୍ତି।
ଆରେ କୋଉ ଘରେ ଝଗଡା ହୁଏନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କହିଲ?
ହେଲେ ତମେ ମୋ ସହିତ ସେମିତି କେବେ ବି କରିବନି ନା?
ବାବା, ଜମା ବି ସେମିତି କରିବିନି। ଆଚ୍ଛା କୁହ, ତାହେଲେ ଆମେ ଏବେ କଣ କରିବା?
ତମେ କୁହ।
ଶୁଣ, ଟଣଟଣଂ, ମୁଁ ନା ଦିଟା ଫିଲ୍ମ ଟିକେଟ ବୁକ୍ କରିଛି। ଯିବା, ଚିଲ୍ କରିବା, ରିଲାକ୍ସ କରିବା, ଏନ୍ଜୟ କରିବା, ରେଷ୍ଟୁରାଣ୍ଟରେ ଖାଇ ପିଇ ବୁଲିବାଲି ଆସିବା। କଣ କହୁଛ? ରେଡି?
ରେଡି, ଚାଲ।
ଚାଲ।
ଇଏ ନିଶ୍ଚୟ ମଧୁବାଲା ହେଇଥିବ। ମଧୁବାଲା, ଆଜି 10 ମିନିଟ୍ ଲେଟ୍ କଣ? କାଲି ରାତିରେ କଣ ଲେଟ୍ରେ ଉଠିଛ ବୋଧେ?
କହିଥିଲି ନା, ନୋ ପର୍ସନାଲ କ୍ୱେଶ୍ଚନ। ମାସକୁ ମୋ ଦରମା କେତେ? Per day, per hour, per minute ହିସାବ କରିକି କାଟିଦିଅ।
ତମର ଦରମା ହଉଛି 10,000।
6 ଟଙ୍କା 14 ପଇସା।
It's okay, କାଟିଦିଅ।
ଓଃ, ଜାତକଟା ନେଇ କୋଉ ଭଲ ଜ୍ୟୋତିଷକୁ ଦେଖେଇବା ପାଇଁ ପଡିବ। ପୂର୍ବ ଜନ୍ମରେ କି ପାପ କରିଥିଲି ବୋଧେ, ନିଜ ଘରେ ବି ମତେ କାମ କରିବା ପାଇଁ ପଡୁଛି। ଏ ମିସ୍ ମଧୁବାଲା, କିଏ ଜଣେ ବେଲ୍ ବଜଉଛି, ଟିକେ ଖୋଲିଦବ?
Give me 10 rupees.
କଣ ଖୋଲିବା ପାଇଁ?
ଏଗ୍ରିମେଣ୍ଟ ପଢିନ କି? Extra work, extra charges.
ହଉ, ଖୋଲିଦିଅ, ମୁଁ ଦେବି।
ଓକେ. କାହାକୁ ଖୋଜୁଛନ୍ତି?
ଡିଡି ସାର୍ଙ୍କୁ।
କ'ଣ ଦରକାର?
ଦରକାରଟା ନ କହିଲେ ତମେ କ'ଣ ଡାକିବନି?
ଓକେ, ଷ୍ଟେ here, ଡାକି ଦଉଛି।
ଓକେ.
ଏକ୍ସକ୍ୟୁଜ ମି, ତମକୁ କିଏ ଗୋଟେ ଝିଅ ଡାକୁଛି।
ୟେସ୍। ମତେ କାହିଁ ଖୋଜୁଛି?
ମୁଁ କେମିତି ଜାଣିଲି? ତମେ ଡାକିଥିବ।
ମୁଁ ଡାକିଥିବି? ହଉ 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 ହଉ, ହଁ।
ହଁ।
ଓହୋ ହୋ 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 ହୋ।
ହେ ହ୍ୟାଲୋ, ବି କେୟାରଫୁଲ, ମ୍ୟାଡାମଙ୍କର ଲଞ୍ଚ ଟାଇମ୍ ହେଇଗଲାଣି, କୋଉ ମୋମେଣ୍ଟରେ ବି ଆସିପାରନ୍ତି। Okay.
Excuse me.
Hi, I'm Chandini.
Hi.
Actually CD sir ମୋତେ ପଠେଇଥିଲେ।
ଓହୋ, ଇଏ ବାହାରେ କାହିଁ ଠିଆ ହେଲେ? ଭିତରକୁ ଭିତରକୁ ଆସ। ବସ ବସ ବସ, ସେଇଠି ବସ, ସେଇଠି ବସ, ବସ। ତମେ ଆସିବ ବୋଲି ଏ ସିଡି ମତେ ଟିକେ ଆଗରୁ ଜଣେଇବା କଥା ନା ଆଉ। ରୁହ। ଆରେ ସିଡି, ଆରେ ତୁ ଯୋଉ ଝିଅକୁ ପଠେଇଥିଲୁ, ଏଇ ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ଆରେ ତାକୁ ଭଲକି ଦେଖେ, ସେ ଝିଅ ଚଳିବ ନା ଆଉ କୋଉ ଝିଅକୁ ପଠେଇବି?
ଆରେ ଇଏ ତ ବହୁତ ବଢିଆ ହେଇଛି।
ଆରେ ୟାର ଆକ୍ଟିଂ ବି ସଲିଡ।
ହଁ
ଇଏ ଝିଅ ଏବେ ଗୋଟେ ସିରିଏଲ ଆକ୍ଟିଂ କରି ପୁରା ଫେମସ ହେଇଯାଇଛି।
ହଁ
ମୁଁ ତାକୁ ମୋର ନେକ୍ସଟ ସିନେମାରେ ହିରୋଇନ ଲଞ୍ଚ କରିବି ବୋଲି ପଠେଇଛି ପରା। ସେ ଝିଅକୁ ଫୋନ ଦେଲୁ।
ହଁ, ଦଉଛି। ସିଡି କଥା ହବ।
ହଁ, ହ୍ୟାଲୋ ସାର୍।
ଚାନ୍ଦିନୀ ଓରଫ ଚନ୍ଦ୍ରମୁଖୀ। ସେ ଘରେ ମଧୁବାଲା ବୋଲି ଗୋଟେ ଚାକରାଣୀ ଅଛି। ଚାକରାଣୀ ତ ନୁହଁ, ନିଜକୁ ମାଲିକାଣୀ ଭାବୁଛି। ହେଲା, ତାକୁ ଆଉ ଟାଇଟ୍ କରିଦେ।
ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ଠିକ୍ କରିଦେବି। Okay, bye.
Thank you.
Actually DD sir, କଥା କ'ଣ କି ମୋତେ ବହୁତ ଭୋକ ଲାଗୁଛି, କିଛି ବ୍ରେକଫାଷ୍ଟ ଆରେଞ୍ଜ ହେଇପାରିବ?
ଓହୋ, ହଁ ହଁ, ନିଶ୍ଚିତ, ସାଙ୍ଗେ ସାଙ୍ଗେ କରୁଛି। ମତେ ଡାକିଲ?
ଏଗ୍ରିମେଣ୍ଟରେ ବାହାର ଲୋକଙ୍କ ପାଇଁ ରୋଷେଇ ମନା।
ମୋ ପାଇଁ ଟିକେ କରିଦିଅ, ଏକ୍ସଟ୍ରା ଚାର୍ଜ ଦେବି।
ଚାଲ, ଏତେ ରିକ୍ୱେଷ୍ଟ କରିକି କହୁଛ, କରିଦେଇଥାନ୍ତି ଯେ, ହେଲେ ଏଇ ଝିଅଟା ମତେ ପସନ୍ଦ ହଉନି।
ବଟ୍ ତମେ ମୋତେ ବହୁତ ହି ପସନ୍ଦ ମଧୁବାଲା। ଗୁଡ୍। ଆଚ୍ଛା, ଏଗ୍ରିମେଣ୍ଟରେ ତମେ କ'ଣ ମେନସନ୍ କରିଛ? ଗେଷ୍ଟ ମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦବନି, ରାଇଟ୍?
ହଁ।
ଆଚ୍ଛା, ସେ ରୁଲକୁ ଯଦି ମୁଁ ବ୍ରେକ୍ କରିବା ପାଇଁ କୁହେ ତାହେଲେ?
ନା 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 ନା
ଆହା, ତମେ ସେମିତି କରିପାରିବନି।
ନା
ମୁଁ ଆମ ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ। ଗୋଟିଏ ଫୋନ କରିବି, ଶହ ଶହ ମେଡ୍ ହାତରେ ଝାଡୁ ଆଉ ଚଟୁ ଧରିକି ଘର ସାମ୍ନାରେ ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ କରିବେ। ଟିକେ ରୁହ, ମୁଁ ଗୋଟିଏ ଫୋନ କରିକି ଆସୁଛି।
ନା ଇଏ
କ'ଣ ହେଲା? ଫୋନ କରିବ ପରା, କର। ଜାଣିନି ଆକୁ ଦେଖିଲା ପରେ କାହିଁ କେତେ ଜଣଙ୍କ ପାଟି ଖନି ମାରିଯାଇଛି।
ହଁ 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 ହଁ
ଜାଣିଛ, ଚମ୍ବଲରେ ଥିଲାବେଳେ ମୋ ଡାଡିଙ୍କୁ ଡାକୁ ଅଙ୍କଲ ଏଇଟା ଗିଫ୍ଟ କରିଥିଲେ, ଆଉ ମୋ ଡାଡି ଏଇଟା ମତେ ଗିଫ୍ଟ କରିଥିଲେ।
ହଁ ହଁ, ବଢିଆ କଥା।
ଡାକୁ ଅଙ୍କଲ ଏଥିରେ ଅଲରେଡି 98ଟା ମର୍ଡର କରିସାରିଛନ୍ତି, ଆଉ 2ଟା ମର୍ଡର ମୁଁ ଏଥିରେ ଆଡ୍ କରିଦେଇଛି। ମୋଟାମୋଟି ଗୋଟେ ରାଉଣ୍ଡ ଫିଗର ହେଇଯିବ।
ହଁ, ରାଉଣ୍ଡ ଫିଗର ହେଇଗଲା।
ଦୈବାତ ସେଇ ଦି ଜଣ ବି କାମ୍ବାଲି ହିଁ ଥିଲେ।
ତାହେଲେ ଦି ଜଣଙ୍କୁ ମାରିଲା ପରେ ଆଉ ଜଣଙ୍କୁ ମାରିବା ମୋ ପାଇଁ ଏତେ ଡିଫିକଲ୍ଟ ହେବନି, ରାଇଟ୍?
ହଁ, ନା ନା, ବିଲକୁଲ ହବନି ନା।
ଆରେ ଇଏ କୁଆଡ଼େ ଗଲେ?
ମ୍ୟାଡାମ ଏଇଠି।
ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ ପୁଣି ମୋ ଗୋଡ଼ ତଳେ? ନା ନା, ଜମା ଭଲ ଲାଗୁନି। ଉଠି ପଡ଼, ଉଠ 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 ମଧୁବାଲା, ଉଠି ପଡ଼, ଉଠି ପଡ଼।
ଉଠ ଉଠ।
ମ୍ୟାଡାମ, ମରିବା ଅପେକ୍ଷା ଗୋଡ଼ ତଳେ ରହିବାଟା ଭଲ।
ଆଚ୍ଛା, ତାହେଲେ ଲାଇଫର ଭ୍ୟାଲୁଟା ତମେ ଏତେ ଜଲ୍ଦି ବୁଝିଗଲ, ଭେରି ଗୁଡ୍।
ହଁ, ମ୍ୟାଡାମ, ମ୍ୟାଡାମ, ଆପଣ ଯାଇ ସେଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଗଲି ଆଉ ବ୍ରେକଫାଷ୍ଟ ନେଇକି ଆସିଲି।
ଆଚ୍ଛା, ତାହେଲେ ବ୍ରେକଫାଷ୍ଟଟା ମୋ ପସନ୍ଦର ହବ ନା ତମ ମୁଡ୍ ଅନୁସାରେ ତିଆରି ହବ?
ହଁ ହଁ ମ୍ୟାଡାମ, ଆପଣ ଯାହା କହିବେ ମୁଁ ସେୟା କରିଦେବି।
Okay, very good. ଗୋଟେ କାମ କର, ମୋ ପାଇଁ ଗୁଆ ଘିଅରେ ଦିଟା ପରଟା ବନାଅ, ଆଉ ତା ସାଙ୍ଗରେ ଭେଜ୍ ଗୋଟେ ତଡ଼କା ଦେଇକି ଆଉ ଗୋଟେ ସ୍ପେଶାଲ ବନାଅ।
ହଁ,
ଆଉ କଣ?
ବଢିଆ।
ଆଚ୍ଛା ହଉ ହଉ ହଉ।
ଆଉ ଡାର୍ଲିଂ, ତମେ ବି ଚାଲ, ମୁଁ ୱେଟ୍ କରିଛି। ଓକେ।
ମୁଁ ଆଉ ଡେରି କରିବି କେମିତି? କିଲୋ ମଧୁବାଲା, ମ୍ୟାଡାମ କଣ କହିଲେ କିଛି ବୁଝିପାରିଲ?
ହଁ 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 ହଁ, ହଉ, ହଁ।
ତାହେଲେ ଯାଅ, ଏବେ ଆରମ୍ଭ କରିଦିଅ। ଆଉ ଶୁଣ, ଏଇଟାକୁ ବି ନେଇଯାଅ, ବୁଝିଲ? ଶୁଣ, ତମେ ତାକୁ ଏମିତିଆ ଡୋଜ ଦେଲ ଯେ ଏକଦମ ସାଇଜ ହେଇଯାଇଛି। ମତେ ଲାଗୁଛି ସିଏ ଆଉ କାଲିଠୁ କାମକୁ ଆସିବନି। ମତେ ସବୁ କାମ କରିବା ପାଇଁ ପଡିବ ଆଉ।
ଶୁଣ, ତାକୁ ଆଉ ଟିକେ ଡୋଜ୍ ଦବା କି? ରୁହ। Hello, good morning commissioner uncle. Actually ମୁଁ କାଲି ଏସ୍ପି ଅଙ୍କଲଙ୍କ ଘରକୁ ଲଞ୍ଚରେ ଯାଇଥିଲି। କଥା କ'ଣ କି ଅଙ୍କଲ, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ହେଇଯାଇଛି। ମୋର ଯୋଉ ସାଙ୍ଗ ଅଛି ନା, ତାର ଯୋଉ ମେଡ୍, ତାକୁ ଟିକେ ଇଆଡ଼ୁ ସିଆଡ଼ୁ ମୁଁ କହିଦେଲି, ସେଇଥିପାଇଁ ସେ କାଲିଠୁ କାମକୁ ଆସିବନି ବୋଲି କହୁଛି। କ'ଣ କରିବା କହିଲେ ଅଙ୍କଲ? ଆରେ ରୋ ରୋ ରୋ, ମଧୁବାଲା, କମିଶନର ଅଙ୍କଲ ତୋ ସହ ଟିକେ କଥା ହେବେ, ଫୋନଟା ନେ।
ନା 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 ନା, ମୁଁ ମୋର କିଚେନରେ ବହୁତ କାମ ଅଛି, ମୁଁ କାହିଁ କଥା ହେବି?
ଆରେ ତମେ ପରା ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ,
ମୁଁ କାହିଁ ତାଙ୍କ ସହିତ
ହଁ, ନିଅ ନିଅ ନିଅ।
ଡରୁଛ କାହାକୁ? ନିଅ ନିଅ, କଥା ହୁଅ, କଥା ହୁଅ।
ନାଇଁ ପ୍ଲିଜ।
ଆରେ ନେ ମ।
ହଁ
ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ହଁ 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 ହଁ, ଠିକ ଅଛି ସାର୍। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
କଥା ହେଇଗଲ? କଣ କହିଲେ କମିଶନର ଅଙ୍କଲ, କଣ କହିଲେ?
କହିଲେ କାଲିଠୁ କାମକୁ ନ ଆସିଲେ ପଠେଇଦେବେ
ଆରେ କୁଆଡ଼େ ପଠେଇଦେବେ?
ହଁ ହଁ।
ଝାଡ଼ିପଡ଼ା ଜେଲକୁ।
ଓ
ଚାନ୍ଦିନୀ, କମିଶନର କଣ 17ତମ ଅଙ୍କଲ?
କମିଶନର କାଇଁ ମୋ ଅଙ୍କଲ ହେବେ ମ, ଟୋଟାଲ ମିଛ।
ଆଉ
ଆରେ ଯାହାକୁ କଲ୍ କରିଥିଲି ସେ ହେଉଛନ୍ତି ମୋ ସାଙ୍ଗ ନିତିନ, ଆଉ ସେ ନା ସିରିଏଲରେ ପୋଲିସର ଆକ୍ଟିଂ କରନ୍ତି।
ହଁ, ଓହୋ, ହଁ ହଁ।
ଏଇଟା ଡୁପ୍ଲିକେଟ୍। ଓହୋ।
ଚା ନିଅ।
ହଁ ହଁ। ଆଚ୍ଛା ଚାନ୍ଦିନୀ, ଗୋଟେ କାମ କରିବା, ଆସ ମୋ ସାଙ୍ଗରେ ଆମ ବେଡରୁମକୁ ଯିବା, ସେଇଠି ବସି ଆମେ ଦି ଜଣ ଚା ପିଇବା ଆଉ ମିଠା ମିଠା କଥା ହବା। ଆଚ୍ଛା, ପ୍ଲେଟ୍
ହଁ ହଁ, ସେଇଠି ଥାଉ, ମୁଁ ଧୋଇଦେବି।
ଧୋଇଦବ?
ହଁ ହଁ,
ଭେରି ଗୁଡ, ଚାଲ।
ଓକେ ଓକେ, ଚାଲ ଡାର୍ଲିଂ।
ଭାଇ, କଫି ଗୋଟେ ଗରମ କରି ଆଣିଲ। ଉଫ୍, ମୁଣ୍ଡ ଫୁଣ୍ଡ ସବୁ ଜାମ୍ ହେଇଗଲାଣି। ଉଫ୍, କେତେ ସମୟ ଲାଗୁଛି କି କଫିଟା ପାଇଁ? ଦିଆ। ଭାଇନା, ଆଉ ତମେ କଣ ରୋଷେଇ କଲା ବେଳେ ଚୁଡ଼ି ନେଲ ପଲିସ ପିନ୍ଧିକି ରୋଷେଇ କରୁଛ କି?
ଶାଢ଼ୀ ବି ପିନ୍ଧୁଛି।
ଏ ବୋଉ, ଭଏସ ଚେଞ୍ଜ ହୟ ଭାଇ। ମଧୁବାଲା, ତମେ ଏତେ ଡେରି ଯାଏ ଏଠି କଣ ଅଛ?
ଏତେ ଡେରି ଯାଇ ରହିବାକୁ ପଡ଼ିବ, କାରଣ ରୁଲ୍ସ ଚେଞ୍ଜ ହେଇଛି ନା।
ରୁଲ ଚେଞ୍ଜ ହେଇଯାଇଛି? କିଏ ସେ ରୁଲ ଚେଞ୍ଜ କଲା?
ଆଚ୍ଛା ଚାନ୍ଦିନୀ, ସୁନ୍ଦର, ଆମେ ଚେଞ୍ଜ କରିଛୁ।
ରୁଲ ଚେଞ୍ଜ କଲା କିଏ?
ଆଚ୍ଛା ଚାନ୍ଦିନୀ, ମୁଁ ଯୋଉ ରାହୁ ଗ୍ରହ ବିଷୟରେ କହୁନଥିଲି, ଇଏ ହେଉଛି ସେଇ ରାହୁ, ମୋ ସ୍ତ୍ରୀର ସାନ ଭାଇ।
ଓ
ଆଉ ଆଜିଠୁ ସିଏ ହଉଛି ତମର ବଡ ଭାଇ। ନମସ୍କାର କରିଦିଅ।
ନମସ୍କାର।
ଆସ।
ବାଇ।
ବୁଝିଲ ମଧୁବାଲା, ତମେ କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି।
Don't worry, ଏଥର ମୁଁ ଆସିଗଲିଣି ମାନେ ଛୁଟି ଦିନ ପୁରା ମସ୍ତିରେ କଟିବ।
Parijat, she is my wife.
Hi, I'm Chandini. Nice to meet you.
No problem.
ଆରେ, ତୁ ଏଯାଏଁ ଯାଇନୁ? ଘର କାମ କଣ ସରିନି କି?
ହଁ, କାମ ତ କେତେବେଳୁ ସରିଲାଣି, ହେଲେ ମୁଁ ତମକୁ ୱେଟ୍ କରିଥିଲି। ଘରେ କ'ଣ ସବୁ ଚାଲିଛି ଯଦି ମାଲିକାଣୀକୁ କହିବିନି ତାହେଲେ ପଛରେ ମତେ ଦୋଷ ଦେବନି।
କଣ ଚାଲିଛି ଘରେ?
ସାର୍ ତାଙ୍କ ପାଇଁ ଗୋଟେ ଝିଅ ଆଣିଛନ୍ତି, ତମଠୁ ହାଇଟ୍, ତମଠୁ ବ୍ରାଇଟ୍।
ତାଙ୍କ ଅଫିସରେ କାମ କରୁଥିବା କୋଉ ଝିଅ ହେଇଥିବ।
ଆଚ୍ଛା, ଅଫିସରେ କାମ କରୁଥିବା ଝିଅ କ'ଣ ଏଡ଼ିକି ଏଡ଼ିକି ପିନ୍ଧନ୍ତି?
ହଁ, ଆଜିକାଲିକା ଝିଅମାନେ ତ ସେମିତି ଛୋଟ ଛୋଟ ପିନ୍ଧୁଛନ୍ତି, ସେଇଟା ତ ଆଜିକାଲିର ଫ୍ୟାସନ।
କାନ୍ଧରେ ହାତ ପକେଇବା, ଅଣ୍ଟାରେ ହାତ ଛନ୍ଦିବା, ଏଇଟା କୋଉ ଫ୍ୟାସନ? ଏଇଟା ତ ମୁଁ ଜାଣିନି।
ହଉ, ତୋର ସରିଲା, ତୁ ଏବେ ଯା।
ସରିଲା କୋଉଠି? ଏ ତ ଆରମ୍ଭ କଲି। ତମେ କହୁନ ମ୍ୟାଡାମ, ଆମର ତ ଏଠି ଏତେ ଜାଗା ପଡ଼ିଛି, ବେଡରୁମ୍ ଭିତରକୁ ଯାଇକି ଗୋଟେ ଘଣ୍ଟା ନୁହଁ, 2 ଘଣ୍ଟା ନୁହଁ, 3 ଘଣ୍ଟା, ପୁଣି ବେଡରୁମ୍ ଲକ୍ କରିକି, ଇଏ କି ଗପ?
ଶୁଣ, ମୁଁ ବହୁତ ଟାୟାର୍ଡ ଅଛି, ତୁ ଏବେ ଗଲୁ।
ଠିକ ଅଛି, ତମେ ତ ଏବେଠୁ ଏତେ ଟାୟାର୍ଡ ହେଉଛ, ଆଗକୁ ଆହୁରି କେତେ ଟାୟାର୍ଡ ହବ।
ଚାଇନା, ମଇନା, ସାଇନା,
କଣ ହେଲା ଭାଉଜ?
ତମମାନେ ସବୁ କେତେବେଳୁ ଆସିଲଣି?
ଏଇ ଅଧଘଣ୍ଟେ ହବ।
ସେତେବେଳୁ ତମମାନେ ଉପରେ ଅଛ?
ହଁ।
ହଁ।
ଏଇ ଟିକେ ଶୁଣିଲ,
କଣ କହିବ?
ତମମାନେ ସବୁ ଅଧଘଣ୍ଟା ହେଲାଣି ଆସିଲଣି। ତମ ଭାଇଙ୍କ ରୁମରେ କଣ ସବୁ ଚାଲିଛି ତମମାନେ କଣ ଜାଣିପାରୁନ?
କଣ ହେଇଛି ଭାଇ?
ହବ କଣ? କିଛି ନାହିଁ।
ତମ ଭାଇ ଗୋଟେ ଛୋଟ ଝିଅ ସହିତ ସେ ରୁମରେ।
ଛୋଟ ଝିଅ କାହିଁ ହବ? ସେ ପୁରା ଚାନ୍ଦିନୀ, ଓଡ଼ିଆ ଟିଭି ସିରିଏଲ ଗୋଟେ ଫେମସ ଆର୍ଟିଷ୍ଟ। ସେ ମୋ ଫ୍ରେଣ୍ଡ।
ୱାଓ, ସିଏ ମୋ ଫେଭରାଇଟ୍।
ଏଇ ତୁ ଚୁପ୍ କର।
ଭାଇ, ତମର ସବୁ ସାଙ୍ଗ ତ ଆମେ ଜାଣିଛୁ, ଇଏ ତମର କେବେ ସାଙ୍ଗ ହେଲେ?
ହଁ।
ଇଏ ମାନେ
ଏଥର ଆସୁ, ତା ଗୋଡ଼ ଯଦି ନ ଭାଙ୍ଗି ଦେଇଛି ସେ ମତେ ଚିହ୍ନିବ। ହସୁଛ କଣ?
ଆରେ ସେ ଝିଅ ଦେହରେ ଟିପ ଲଗେଇଲେ ତମ ଅବସ୍ଥାଟା କଣ ହବ ସେଇ କଥାଟା ମୁଁ ଭାବିକି ହସୁଛି।
କଣ ହବ? କଣ ସେ ମୋର କରିବ?
ମଧୁବାଲାକୁ ପଚାରିବ, ସିଏ କହିବ, ତାର ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଅଛି।
ଦିଦି ଶୁଣ, ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି, ଶୁଣ। ଏ ପିଲେ ଯାଅ, ଉପରକୁ ଯାଅ, ଖେଳିବ ଯାଅ। ଏଠି ବଡମାନେ କଥା ହେଲା ବେଳେ ଛୋଟମାନେ ରୁହନ୍ତିନି। ଯାଅ ଯା ଯା ଯାଅ।
ଚାଲ।
କଣ ହେଲା?
ବୁଝିଲୁ ଦିଦି, ତୁ ସିନା ମୋଠୁ ବର୍ଷେ ବଡ, ହେଲେ ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ହୁଣ୍ଡିଟା।
ତୁ କଣ କହିବାକୁ ଚାହୁଁଛୁ?
ଦେଖ ଦିଦି, ମୁଁ ଯେତିକି ଅବଜର୍ଭ କରିଛି, ଏଇଟା ହଉଛି ଗୋଟେ ଲଭ୍ ମ୍ୟାଟର। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି। ତୁ ମତେ କଥା ଦେ, ମୋ ମୁଣ୍ଡ ଛୁଇଁକି ଶପଥ କରି କହ, ତୁ କେବେ ଟେନସନ ହବୁନି। ଏଇଭଳିଆ କେସ୍କୁ ମୁଁ ଚୁଟକିରେ ଉଡେଇ ଦେବି।
ହଁ ଡିଡି, ଆମ ପ୍ଲାନିଂ କେମିତି ରହିଲା?
ପୁରା ସକ୍ସେସଫୁଲ ସାଙ୍ଗ, ପୁରା ଖେଳ ହେଇଗଲାଣି। ଜାଣିଛୁ, ମୋ ସ୍ତ୍ରୀ ବର୍ତ୍ତମାନ ଖାଲି ଜଳୁଛି, ଜଳିକି ଖାଲି ଫୁଟିବାଟା ବାକି ଅଛି, ଠୋକିନି ଫୁଟିବ।
Very good, very good. ଆଉ ଚନ୍ଦ୍ରମୁଖୀ
କଣ କହୁଛୁ? ଏକଦମ ଚୋଖା, ମାନେ ବଢିଆ ବଢିଆ।
ବେଶୀ ବଢିଆ ବଢିଆ ହେଇକି ନଡିଆ ଖାଇଯା ନା, ନହେଲେ ବୁଢା ବୟସରେ ଦାନ୍ତ ଝଡି ପଡିବ।
ଶୁଣୁ, ସେ ଗୋଟେ ଜାଗାକୁ ମତେ ଡାକିଛି, ସେଠି ଦେଖାହବ, ରୋମାନ୍ସ ହବ, ଆଉ ତାପରେ
ଆଉ ଡେରି କାହିଁକି? ଷ୍ଟାର୍ଟ କରିଦେ।
ଥର୍ଡ ପର୍ସନ, ଦେଖିଲ ଦେଖିଲ, ତମ ଭାଇ କେମିତି ଗୀତ ଗାଉଥିଲେ। ମୁଁ କଣ ମୂର୍ଖ, ବୁଝିପାରୁନି ସେ ଥର୍ଡ ପର୍ସନ କିଏ?
ତମେ third person, daddy first person ଆଉ ଚାନ୍ଦିନୀ ଆଣ୍ଟି ସେକେଣ୍ଡ ପର୍ସନ।
ଏଇ, ତୁ ଚୁପ୍ କଲୁ, ତା ପାଟି ଟିକେ ସିଲେଇ କରିଦେଲ।
Daddy, tiffin.
ମୁଁ ଦଉଛି।
ହାଇ।
ଆରେ, ତୁ କଣ ଆଜି ଏତେ ଜଲ୍ଦି ପଳେଇ ଆସିଛୁ?
ମ୍ୟାଡାମ, ରୁଲ୍ସ ଚେଞ୍ଜ ହେଇଯାଇଛି ନା।
ଏମିତି କେମିତି? ଏତେ ଜଲ୍ଦି କଣ ରୁଲ ଚେଞ୍ଜ ହେଇଗଲା?
ଆଲୋ ଦିଦି, ଖାଲି କଣ ଏତିକି? ଆହୁରି କେତେ କଣ ଚେଞ୍ଜ ହେଇଯାଇଛି ନା।
ଆଗକୁ ଆହୁରି ଚେଞ୍ଜ ହବ।
ଭାଇନା, ତମେ ଏମିତି ଠେକୁଆଙ୍କ ଭଳିଆ କଣ ଡଉଛ ବା?
ଆରେ ଜଗିଂ କରୁଛି, ଫିଟନେସ୍ ପାଇଁ, ଫିଟନେସ୍ ପାଇଁ।
ଏ ବୟସରେ କାହା ପାଇଁ ଏତେ ଫିଟନେସ୍?
ଫର ମି, ଆଉ ମତେ ଯିଏ ଏନର୍ଜି ଦଉଛି, ମାନେ ମୋ ଚାନ୍ଦିନୀ ପାଇଁ। ମଧୁବାଲା।
ଆଜ୍ଞା ସାର୍।
ଘରେ ଟିକେ ହଟ୍ ମିଲ୍କ ଅଛି?
ହଁ।
ମୋ ପାଇଁ ଗୋଟେ ଗ୍ଲାସ ନେଇ ଆସ, because hot milk is the secret of my energy. ନେଇ ଆସ।
ହଉ।
ଆଚ୍ଛା ମଧୁବାଲା, ମୋ ସ୍ୱାମୀ ଉପରେ ଟିକେ ନଜର ରଖ।
ନାଇଁ ମ୍ୟାଡାମ, ମୁଁ ସେମିତିଆ ନୁହଁ।
ଆରେ, ମୁଁ ତୋ କଥା କହୁନି, ୟାଙ୍କୁ ଯିଏ ଏନର୍ଜି ଯୋଗାଉଛି ମୁଁ ତା କଥା କହୁଛି।
Excuse me.
Excuse me.
Hi.
Hi.
Actually DD sir ଘରେ ଅଛନ୍ତି?
ନାହାନ୍ତି। Bye bye.
Hi darling, I am here.
Hi darling. Actually darling, ମୋର ନା ଟିକେ ପର୍ସନାଲ କଥା ଥିଲା।
ପର୍ସନାଲ କଥା ଥିଲା? ପର୍ସନାଲ କଥା ହେବା ପାଇଁ ହେଲେ ଆମକୁ ଆମ ପର୍ସନାଲ ବେଡରୁମକୁ ଯିବା ପାଇଁ ପଡିବ। କାହିଁ କହିଲ? ଏଠି ଭାଇରସ ଅଛି, ଆଉ ଇଏ ଭାଇରସ ଯଦି ଆମ କଥା ଶୁଣି ଦିଏ ତାହେଲେ ତାକୁ ଭାଇରାଲ କରିଦବ। Let's go darling.
Let's go.
ଲା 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 ଲା।
Very bad, very bad. ଓହୋ ରାହୁଲ, ବର୍ତ୍ତମାନର ଇମ୍ପୋର୍ଟାନ୍ସଟା ବ୍ୟାଡ୍ ନୁହଁ, ବର୍ତ୍ତମାନର ଇମ୍ପୋର୍ଟାନ୍ସଟା ହଉଛି ବେଡରୁମରେ ହଉଛି କଣ ସେଇଟା ଜାଣିବାର ଅଛି। Let's go.
Actually Chandini, I am really very sorry, କାରଣ ଏମାନଙ୍କ ଆଗରେ ମୁଁ ତୁମକୁ ମୋ ଲଭର କହିକି ବହୁତ ହଇରାଣ କରୁଛି ନା?
ନୋ ପ୍ରୋବ୍ଲେମ ସାର୍, ଆକ୍ଟିଂ କରିବା ହେଉଛି ମୋର ପ୍ରଫେସନ।
ମତେ କହୁଛି ଭାଇରସ, ବେଡରୁମ ଭିତରକୁ ପଳେଇଲେ ମୁଁ ଶୁଣିପାରିବିନି। ଯିଏ ଜନ୍ଦା ପିପୁଣୀଙ୍କର ଶୁଣିପାରେ ସିଏ କେମିତି ଶୁଣିପାରିବନି ମ? ଟାଣ। ବନ୍ଦ ଖୋଲିଯରେ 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 ଖୋଲିଯରେ।
ଆକ୍ଚୁଆଲି ଚାନ୍ଦିନୀ, କଥା ସେଇଟା ନୁହେଁ ଯେ, ମୋର କହିବାର କଥା କଣ ହେଇଛି?
ଆରେ ଛାଡ଼ ଡିଡି, କଣ କରୁଛ ଯେ ତମେ?
କଣ
ଆକ୍ଟିଂ, ଆକ୍ଟିଂ କର, ଆକ୍ଟିଂ।
ଇଏ ଚାନ୍ଦିନୀ, ଇଏ ମୋ ସୁନା, ମୋ ଧନ, ମୋ ଗେଲା, ମୋ ଜାନୁ, ତମକୁ ଦେଖିଲା ବେଳକୁ ମୋ ଦେହ ଭିତରେ ଖାଲି ନିଆଁ ହୁତୁ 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 ହେଇ ଜଳୁଛି।
ଉଫ୍, ଓଫୋ,
ମୁଁ ତମ ବିନା ବଞ୍ଚି ପାରିବିନି, ଜାଣିଛୁ ଚାନ୍ଦିନୀ? ତମେ ଆଗରୁ ଯେତିକି ସୁନ୍ଦର, ତମେ ପଛରୁ ତାଠୁ ତିନି ଗୁଣା ସୁନ୍ଦର। ଆଉ ତମ ଦେହଟା ନା ପୁରା ଗୋଲାପ ପାଖୁଡ଼ା ପରିକା।
ଓଫୋ, ଉଫ୍, ବହୁତ ଦୁଷ୍ଟ ହେଇଗଲଣି।
ତମ ଦେହରେ ମୋ ଦେହ ଲାଗିଗଲା ବେଳକୁ ଲୁହା ଚୁମ୍ବକକୁ ଟାଣିଲା ଭଳିଆ ଖାଲି ଟାଣି ପକଉଛି।
ଉଫ୍, ଆଉଚ୍, ଛାଡ଼, ଛାଡ଼ ନା।
ଛାଡ଼ିବିନି, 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 ମୁଁ ସମ୍ଭାଳି ପାରୁନି, ମୁଁ ସମ୍ଭାଳି ପାରୁନି।
ଆରେ ଛାଡ଼, ଆଉଚ୍, ଆରେ ଛାଡ଼।
କଟିଗଲା। ଆରେ କଣ କିଛି ଆଉ ଶୁଭୁନି? ପାଟିରେ ପୁରେଇ ଦେଲା କି ହାତ ଫାତ? ଆଚ୍ଛା, ଅଡିଓ କାମ ସରିଗଲା, ଏବେ ବୋଧେ ଭିଡିଓ ଷ୍ଟାର୍ଟ ହେଇଯିବ। ତୁମକୁ ସାମ୍ନାରେ ଦେଖିଲେ ତୁମେ ଯେତିକି ସୁନ୍ଦର ଲାଗୁଛ, ତୁମ ପଛକୁ ଦେଖିଲେ ଆହୁରି ସୁନ୍ଦର ଲାଗୁଛି। ଆହା, ସତେ ଯେମିତି ଗୋଲାପ ଫୁଲ। ହାୟ ହାୟ, ଆଇରନ୍ ବଡିକୁ ମୋର ଟଚ୍ କରିବ ଯଦି ଚୁମ୍ବକ ଶରୀର ତୁମ୍ବର।
କଣ କଣ କହିଲୁ? ତୋର ଆଇରନ୍ ବଡି ମୋର ଚୁମ୍ବକ ବଡି? ହଁ।
ଆଲୋ, ମତେ କାହିଁକି ମାରୁଛୁ? ଏ ଡାଇଲଗ କଣ ମୋର କି? ଏ ଡାଇଲଗ ପା ଭାଇନା ଚନ୍ଦ୍ରମୁଖୀ କି କହୁଛନ୍ତି, ଦେଖୁନୁ।
ହଁ,
କେତେ ସମୟ ରୁମ୍ରେ ଥିଲେ?
2 ଘଣ୍ଟା ତ ମିନିମମ୍, ତାପରେ 2 ଘଣ୍ଟା ସମୟ ବି କାଫି।
କୋଉଥିପାଇଁ?
ଏଇ ଯୋଉ
ଏଇ, ତମେ ଚୁପ୍ କର, କହ।
ଏମାନେ ସବୁ ଯାଆନ୍ତୁ। ଏଇ, ତମ ଭିତରୁ ଯାଅ।
କଣ ପାଇଁ?
ଦିଦି, ସେନ୍ସର ପ୍ରୋବ୍ଲେମ।
ନା, କିଛି ଦରକାର ନାହିଁ। ସେମାନେ ବି ଜାଣନ୍ତୁ ତାଙ୍କ ବଡ଼ ଭାଇ ଓ ତାଙ୍କ ବାପାର କଳାକାରନାମା।
ତେରିକା।
କହ।
ନା, ଭାଇ କେବେ ବି ହେଲେ ଏମିତି କରିନଥିବେ।
ମତେ ବି କାହିଁ ବିଶ୍ୱାସ ହଉନି ଭାଇ ଏମିତି କରିଥିବେ ବୋଲି।
ତାମାନେ ମୁଁ ମିଛ କହୁଛି?
ଏତେ କଥାରୁ କଣ ଅଛି? ସମସ୍ତେ ଚାଲ, ମିଶିକି ସିଧା ସିଧା ପଚାରିଦବା।
ହଁ, ଯାଉନ, ଯାଅ ପଚାର।
ହଁ।
ରାହୁଲ, ତୁ ବି ଚାଲ।
ମୁଁ ଲେଟ୍ରେ ଯିବି, ତମେ ଆଗ ଯାଅ, କାରଣ ମତେ ଯଦି ଦେଖିଦବ ନା ଭାଇ, I M sure ଡରିକି ଚରଚର ଚରଚର କରିକି ମୁତି ପକେଇବ। ହୋ।
ଭାଇ, ଭାଇ,
କିରେ, ତମେ ମେଳି କୁଆଡ଼େ ଆସିଛ?
ଭାଇ, ତମ ସହିତ କଥା ଅଛି।
ଆସ, ଭିତରକୁ ଆସ।
ମୁଁ ସେ ରୁମକୁ ଯିବିନି, ତାଙ୍କୁ କୁହ ବାହାରକୁ ଆସିବେ।
ଜରୁର ଦାଲ ମେ କୁଛ କାଲା ହୈ।
ତମେ କରିଥିବା କଳାକାରନାମା ଆଗରେ ଇଏ କିଛି ବି ନୁହଁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ପ୍ରୋବ୍ଲେମଟା କ'ଣ ସେଟା ଟିକେ ଦୟାକରି କହିବେ କି?
ଭାଇ, ତମର ସେ ଚାନ୍ଦିନୀ ସହିତ କି ରିଲେସନ ଅଛି?
ଆଉ ମିଛରେ କହିବନି ସିଏ ତମ ଫ୍ରେଣ୍ଡ ବୋଲି।
ଅନଉଛ କଣ? ପିଲାମାନେ କଣ ପଚାରୁଛନ୍ତି, ତାଙ୍କୁ ଉତ୍ତର ଦିଅ।
ଖାଲି ପିଲାମାନଙ୍କୁ ନୁହଁ, ପିଲାମାନଙ୍କୁ ଯିଏ ଏଠିକି ଆଣିଛି ତାକୁ ବି କହୁଛି, ସମସ୍ତେ କାନ ଖୋଲିକି ଶୁଣ। ସବୁଦିନ ମୋ ସାଙ୍ଗରେ ଘରକୁ ଜଣେ ଜଣେ ମୋ ସାଙ୍ଗ ଆସିବେ। ଆଜି ଚାନ୍ଦିନୀ ଆସିଛି, କାଲି ଆରତୀ ଆସିବ, ପହରଦିନ ଭାରତୀ ଆସିବ। ସବୁଦିନ ଜଣେ ଜଣେ ଫ୍ରେଣ୍ଡ ମୋ ସାଙ୍ଗରେ ଘରକୁ ଆସିବେ। ଆଉ କାହାର ଯଦି ଅସୁବିଧା ହଉଛି ତାହେଲେ ତମେ ଗୋଟେ କାମ କର, ଏ ଘର ଛାଡ଼ିକି ପଳା।
ଶୁଣ, ତମେ ଭୁଲି ଯାଉଛ ଏ ଘର ମୋ ନାଁରେ ଅଛି। ଯଦି ଯିବାର ଅଛି ତାହେଲେ ତମେ ଏ ଘରୁ ଯାଅ।
ତମେ ବୋଧେ ଭୁଲି ଯାଉଛ ମ୍ୟାଡାମ, ଏ ଘର ଯୋଉ ଜାଗା ଉପରେ ଅଛି ସେ ଜାଗାଟା ମୋ ନାଁରେ ଅଛି। ଆଉ ତମର ଯଦି କିଛି ଅସୁବିଧା ହଉଛି ତାହେଲେ ତମେ ଏ ଘରଟାକୁ ଟେକି ନେଇକି ଆଉ କୁଆଡେ ପଳାଅ। ଆସୁଛି, ନମସ୍କାର।
ଦେଖିଲୁ ତ, ଦେଖିଲୁ ତ ପାରଦି, ୟାକୁ କହନ୍ତି ଅର୍ଥନୈତିକ ସମ୍ପର୍କ, ଏ ସରି, ଅନୈତିକ ସମ୍ପର୍କ, ଇଲିଗାଲ ଆଫେୟାର।
ଭାଇ ଏମିତି କରିବେ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି।
ଏସବୁ ପାଇଁ ଆମେ ହିଁ ଦାୟୀ, କାରଣ ତାଙ୍କୁ ଯୋଉ ରେସ୍ପେକ୍ଟ ଦେବାର ଥିଲା ଆମେ ତାଙ୍କୁ ସେ ରେସ୍ପେକ୍ଟ ଦେଇନୁ।
ହଁ, ତ ଠିକ କହୁଛୁ।
ଡାଡି କଣ ସତରେ ଚାନ୍ଦିନୀ ଆଣ୍ଟିକୁ ବାହା ହେବେ?
ତାହେଲେ ମୁଁ ତାଙ୍କ ତଣ୍ଟି ଚିପିଦେବି।
ଡାଡିକୁ ଯାହା କହିବା କଥା କୁହ, କିନ୍ତୁ ଚାନ୍ଦିନୀ ଆଣ୍ଟିକୁ କିଛି କୁହନି, କାହିଁକି ସିଏ ମୋ ଫେଭରେଟ।
ଚୁପ୍, ଦେବି ଗୋଟେ ଯେ ତୋର ଫେଭରେଟ୍ ଛଡ଼େଇ ଦେବି।
Hi Dev.
ଆରେ ଚାନ୍ଦିନୀ, ହାଇ।
ଆରେ ଭଲ ହୁଅନ୍ତା।
ବୁଝିଲେ ଦିଦି,
ଆସ ଚାନ୍ଦିନୀ, ଆସ ଆସ ଆସ। ଚାନ୍ଦିନୀ, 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 ଆସ ଆସ ଆସ।
ତୁ ଯିବୁ ନା?
ଆଚ୍ଛା, ମୁଁ ତମ ଘର ଲୋକଙ୍କ ସାଙ୍ଗରେ ତମକୁ ଇଣ୍ଟ୍ରୋଡ୍ୟୁସ କରିନାହିଁ, ଏବେ କରିଦଉଛି। ଏ ଦି ଜଣ ବଡ ଧମାକା ହଉଛନ୍ତି ମୋ ଭଉଣୀ। ଇଏ ଚାଇନା ଆଉ ସେ ମଇନା। ଇଏ ପ୍ରୋଟେବୁଲ, ଇଏ ହଉଛି ମୋ ଝିଅ, ଆ ନାଁ ହଉଛି ସାଇନା।
ଆଣ୍ଟି, ମୁଁ ତମର ବହୁତ ବଡ ଫ୍ୟାନ୍ ଆଉ ମୁଁ ତମର ସବୁ ସିରିଏଲ ଦେଖେ।
Thank you ବେଟା।
ଚୁପ୍, ଆଜିଠୁ ତୋର ସବୁ ସିରିଏଲ ଦେଖିବା ବନ୍ଦ।
ଆକ୍ଚୁଆଲି ଆଜିଠୁ ମୁଁ ବି ତୁମର ବହୁତ ବଡ ଫ୍ୟାନ୍।
ଚାଇନା, ମଇନା, ସେମାନଙ୍କୁ ଡିଷ୍ଟର୍ବ କରନି, ତମମାନେ ଏଠୁ ଯାଅ।
ନା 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 ନା, ତମମାନେ ରୁହ।
ଆମେ ଚାଲ ଭିତରକୁ ପଳେଇବା, କାରଣ ତମ ସାଙ୍ଗରେ ମୋର ବହୁତ କଥା ଅଛି। ଆସ।
ଚାଲ।
ଦେଖୁଛୁ ଦେଖୁଛୁ, ସେମାନେ ରୁମ୍ ଭିତରକୁ ଯାଉଛନ୍ତି କଥା ହେବା ପାଇଁ। ଏମିତି କି କଥା ହେବେ?
ତୁ ବ୍ୟସ୍ତ ହନା ପାର ଦିଦି, ତୁ ବ୍ୟସ୍ତ ହନା। ଖାଲି ଆଖିର ଲୁହକୁ ଆଖି ଭିତରେ ଚାପି ଦେ। ସେମାନେ ରୁମ୍ ଭିତରେ କଣ କଥା ହଉଛନ୍ତି ମୁଁ ସବୁ ଟିକନିକ ରେକର୍ଡ କରି ଆଣି ତତେ ଶୁଣେଇବି। ତୁ ଖାଲି ମତେ ଟିକେ ଆଶୀର୍ବାଦ କର। ହଁ, ସେଦିନ ସିନା ବ୍ୟାଟେରୀ ସରିଗଲା ବୋଲି ରେକର୍ଡ କରିପାରିଲି, ଆଜି କିନ୍ତୁ ବ୍ୟାଟେରୀ ଫୁଲ ରେଡି। ଆଜି ଆଗ ରେକର୍ଡିଂ କରିକି ଦିଦିକି ନେଇକି ଶୁଣେଇ ଦେବାର ଅଛି। ଆଉ ତାପରେ ଗୋଟେ ଅଟୋ ଭଡା କରିଦେବି, ବଡ ବଡ ବକ୍ସ ଦିଟା ଥୋଇଦେବି, ଗଳି କନ୍ଦି ସହର ବଜାର ଚାରିଆଡେ ଶୁଣେଇଦେବି। ଦରକାର ପଡ଼ିଲେ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏ କଥାଟାକୁ ଉଠେଇବି। କୋଉ ପଟେ
ପ୍ଲାନ୍ଟା ଲାଗୁଛି କାମ କରୁଛି।
ହଁ, ମତେ ବି ସେଇଆ ଲାଗୁଛି, କାରଣ ପାର ଆଉ ପିଲାମାନଙ୍କର ଟେନସନ ଦେଖିକି ମତେ ଲାଗୁଛି ନିଶ୍ଚୟ ପ୍ଲାନ୍ଟା କାମ କରୁଛି। ହେଲେ ସେ ରାହୁ ଗ୍ରହ, ସେ କଣ ଆମ ପିଛା ଛାଡ଼ିବ କି? ଦେଖୁନ, ଏଇନା ଆସି ପହଞ୍ଚିବ।
ପହଞ୍ଚି ଯିବ ନୁହେଁ, ଅଲରେଡି ପହଞ୍ଚି ସାରିଲାଣି। ଆସ। Start start. ଆଚ୍ଛା ଡିଡି, ମୁଁ ନା ତମକୁ ଗୋଟେ କଥା କହିବି,
ହଁ, କହୁନା, କୁହ ପ୍ଲିଜ, ଜଲ୍ଦି କୁହ।
ହେଲେ ତମେ ମତେ ପ୍ରମିସ କର ତମେ କାହାକୁ ବି ସେୟାର କରିବନି।
ସିକ୍ରେଟ?
ତମ ସ୍ତ୍ରୀ, ପିଲା ଛୁଆ କାହାକୁ ବି କହିବନି।
ମୋ ସ୍ତ୍ରୀ ପିଲା ଛୁଆ ତାଙ୍କୁ ତ ବିଲକୁଲ କହିବାର ଚାନ୍ସ ନାହିଁ।
ଆଉ ତମର ସେ ଯୋଉ କାଳଗ୍ରହ ଶଳା, ତାକୁ ତ ଜମା କହିବନି।
ସେଟା ପରା ଭାଇରସଟା, ତାକୁ କିଏ କହିବ?
କହିବନି କଣ? ମୁଁ ସବୁ ଶୁଣୁଛି।
ଆ ଓହ, ଛାଡ଼।
ଚେନ୍ ଖୋଲିଲା। ଆରେ ଚେନ୍ ଖୋଲିଲା ପରେ କଣ କିଛି ଆଉ ଶୁଭୁନି? ଶୁଭିଯା ଶୁଭିଯା ରେ, ଶୁଭିଯା ରେ। ହଁ, ପର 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 ହେଲା। ଶୁଭିଯା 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 ଶୁଭିଯା। ଆରେ ମୋ କଥା କଣ ମତେ ଶୁଭୁନି? ଏ ବୋଉଲ, ମୋ କାନ ପର୍ଦା ବୋଧେ ଫାଟିଗଲା।
ଆରେ ରେକର୍ଡ କଲୁ? ଦେଲୁ। ଆରେ ମନା କଣ କରୁଛୁ? ଦେ ଦେ ପରା କହୁଛି। ଆରେ ଦେ।
କଣ ହେଲା ଭାଉଜ?
କିଛି ନାହିଁ, ଏ ରାହୁଲ ତମ ଭାଇଙ୍କର କାରନାମା ସବୁ ରେକର୍ଡ କରିଛି, ହେଲେ ମତେ ଦଉନି। ଦେ। ତମାନେ ଏତେ ଖରାପ ଯେ ଶୁଣିବା ଲାୟକ ବି ନୁହଁ। ଦେ।
ଓହୋ, ଦଉନ।
ଆରେ ଦେ।
କଣ ହେଲା ଭାଉଜ, ମତେ ଦେଲ?
ଆରେ କଣ, ମତେ ଦେ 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 ଦେ, ମୁଁ ଶୁଣିବି। ଆରେ ଦଉନୁ।
ମତେ ବି ଦିଅ।
ଇଏ ତମକୁ ଦେଖିଲା ବେଳକୁ ମୁଁ କିଛି ବି ବୁଝିପାରୁନି। ତମେ ଇଏ ଆକ୍ସନ ସିରିଏଲ ହିରୋଇନ ନା ଫିକ୍ସନ ସିରିଏଲ ହିରୋଇନ, ମୁଁ କିଛି ବୁଝିପାରୁନି। କେତେବେଳେ ତମ ପାଖରୁ ବନ୍ଧୁକ ବାହାରୁଛି, କେତେବେଳେ ବମ୍ ବାହାରୁଛି। ଇରେ ବାବା!
ମୋ ପାଇଁ ସବୁ ସମାନ। ଉଫ୍, କଣ କଲେ?
ଓହୋ, ଆଖିରେ ପଡିଗଲା କି?
ଓ।
ଓହୋ, ରୁହ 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 ରୁହ। କଣ ହେଲା?
ଜୁସ୍।
ଜୁସ୍?
ହଁ।
ଘର ଭିତରକୁ ଆସିବା ପୂର୍ବରୁ ନକ୍ କରିକି ଆସନ୍ତି, ସେଟା କଣ ତୁ ଜାଣିନୁ?
କବାଟ ଖୋଲା ଥିଲା।
ହଁ, କବାଟଟା ଖୋଲା ଥିଲା ବୋଲି କଣ ପଶି ଆସିବୁ? ଏ ଘରେ ଗୋଟେ ଠିକ ସେ ରୋମାନ୍ସ କରିବା ପାଇଁ ଦଉନାହାନ୍ତି। ଠିଆ ହେଇକି ଦେଖୁଛୁ କଣ? ମଜା ନଉଛୁ? ଯା। ସରି ଚାନ୍ଦିନୀ, ଆକ୍ଚୁଆଲି ଏମାନଙ୍କୁ କନଭିନ୍ସ କରିବା ପାଇଁ ବେଳେବେଳେ ମତେ ଟିକେ ଓଭର ଆକ୍ଟିଂ କରିବା ପାଇଁ ପଡୁଛି। ଖରାପ ଭାବିବନି ପ୍ଲିଜ।
ଆରେ, ଏଇଥିରେ ଯଦି ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହଉଛି, ଦେନ୍ ମୋର କିଛି ପ୍ରୋବ୍ଲେମ ନାହିଁ, it's okay.
Thank you so much.
Madam, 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 ତମେ ଏଠି ମଜା କରୁଛ? ତମ ସ୍ୱାମୀ ସେଠି ସେ ଝିଅ ସହିତ ମଜା ଲୁଟଉଛନ୍ତି। ଆରେ କଣ, ମୋ ସ୍ୱାମୀ ହେଇଥିଲେ ଜିଭଟାକୁ ଉପାଡ଼ି ଦେଇଥାନ୍ତି। ଆରେ ହେ, ପାଗଳ ହେଇଗଲେଣି।
ସାଙ୍ଗ, ଷ୍ଟୋରି କେତେ ବାଟ ଗଲା?
ଆରେ ବମ୍ ଫୁଟିଗଲାଣି।
କଣ କହୁଛୁ ବେ? ଆବେ, ଏତେ ଜଲ୍ଦି ତୋ ସ୍ତ୍ରୀର ଷ୍ଟିଲ୍ ହାର୍ଟ ଭିତରେ ବମ୍ ଫୁଟେଇ ଦେଲୁ?
ସ୍ତ୍ରୀ ହାର୍ଟରେ ନୁହଁ ସାଙ୍ଗ, ଶଳାର କାନରେ ଫୁଟିଗଲା।
ଆରେ ଭାଇ, ଶଳା କାନରେ ଚାକରାଣୀ ନାକରେ ବମ୍ ଫୁଟେଇ ଲାଭ କଣ?
ତୋ ସ୍ତ୍ରୀର ଷ୍ଟିଲ୍ ହାର୍ଟ ଭିତରେ ବମ୍ ଫୁଟେଇବାକୁ ପଡିବ।
ତାହେଲେ କଣ ସାଙ୍ଗ କରିବି ଆଉ ଟିକେ ଆଇଡିଆ ଦେ।
ମୁଁ କହୁଛି ଡୋଜଟାକୁ ଟିକେ ବଢେଇ ଦେ।
ଡୋଜ ବଢେଇ ଦେବି? ତାମାନେ ଆହୁରି ବଢେଇ ଦେବି? ତାହେଲେ ବଢେଇଲି, ବଢେଇଲି।
ବୁଝିଲି ଦିଦି, ଡ୍ରେସ୍ ଗୁଡାକ ଏମିତି ସେ ପିନ୍ଧୁଛି, ମୁଁ ନିଜେ ଦେଖିଛି, ଏମିତି ଲାଗୁଛି ଯେମିତି ସତେ
ଆକ୍ଚୁଆଲି ନା ତମେ ବହୁତ ସୁନ୍ଦର, ଆଉ ତମକୁ ଏଇ ଡ୍ରେସଟା ବହୁତ ଭଲ ମାନୁଛି।
ଦେଖ ଦେଖ ତାକୁ କେମିତି ସକାଳେ ବେଡରୁମକୁ ଗଲାବେଳେ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି।
ଯେମିତି ଗୋଟେ
ଓ ସେ ଡାର୍ଲିଂ, ମୋ ପ୍ୟାଣ୍ଟ ମୋଡ଼ି ହେଇଯାଇଛି।
ସିଆଡକୁ ନା ଇମୋସନାଲି ଚିରି ଯାଇଥିବ ମ, ବହୁତ ସମୟ ଘର ଭିତରେ ରହିଲେ ତ।
ଓ ଡାର୍ଲିଂ, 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 ତମକୁ ନା ଜମା ଛାଡ଼ିବା ପାଇଁ ଇଚ୍ଛା ହଉନି।
ମୋର ବି ଜମାରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, ହେଲେ ମୁଁ ପହରଦିନ ପୁଣି ଥରେ ଆସିବି।
ପହରଦିନ? ପହରଦିନ ମାନେ ଆଉ 2 ଦିନ, ତାମାନେ 24 24 48 ଘଣ୍ଟା। 48 ଘଣ୍ଟା ରହିବା ପାଇଁ ମୋ ଦେହରେ ଧୈର୍ଯ୍ୟ ନାହିଁ। ତମେ ଗୋଟେ କାମ କର ଡାର୍ଲିଂ, ମତେ କିଛି ଏନର୍ଜି ଦେଇ ଦେଇକି ଯାଅ। ତମେ ଯେମିତି ଆସିଲା ବେଳକୁ ମୋ ଦେହରୁ ଖାଲି ଏନର୍ଜି ଝରୁଥିବ, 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 ଝରୁଥିବ।
ଦିଦି, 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 ଏ ଦିଦି, କଣ ହେଲା?
ସେ ଚନ୍ଦ୍ରମୁଖୀ ସିନା ଭାଇଙ୍କୁ କିସ୍ କରିଛି, ହେଲେ ଭାଇ ତ ଚନ୍ଦ୍ରମୁଖୀକୁ କିସ୍ କରିନାହାନ୍ତି ନା। ଆଉ ତମେ ଏଇ ଛୋଟିଆ କଥାରେ କାନ୍ଦୁଛ ଭାଉଜ?
ତମମାନେ ବାହା ହେଇନ ନା, ସେଇଥିପାଇଁ ଜାଣିପାରୁନ। ବାହା ହେଇସାରିଲା ପରେ ତମ ହଜବେଣ୍ଡକୁ ଆଉ କିଏ କିସ୍ କଲେ କେମିତି ଲାଗେ ଜାଣିବ।
ସେଇ କିସ୍ଟା ଯଦି ମତେ ମିଳିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା, କାହିଁ ସିଏ ମୋର ବହୁତ ଫେଭରେଟ।
ଚୁପ୍ କର, ସେ କିସ୍ଟା ତ ବାପା ନେଇଗଲେ।
ଆଲୋ ଦିଦି, ତୁ କଣ କାନ୍ଦୁଛୁ? କିଛି ଶୁଭୁ ନାହିଁ। ଶୁଭିଲା। ଆଚ୍ଛା ଆଚ୍ଛା ଦିଦି, ମୋ ପାର ଦିଦିର ଯୋଉ ମନ ଦୁଃଖ ହେଇଛି, ସେ ଦୁଃଖ ଦୁର୍ଦ୍ଦଶାକୁ ସଲ୍ଭ କରିବା ପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ପ୍ଲାନ୍ଟା ହେଲା ଏଇ, ଚିଲର ପାର୍ଟି ଚାଲ ସବୁ ଯା ସିଆଡକୁ, ଏଠି ବସି ପଡ଼ିଲେ ଯେମିତି ସମାଧାନ କରିଦବ, ଆସେମ୍ବଲି ଲାଗିଛି। ଚାଲ, ଦାନ୍ତ କୁଆଡେ ଗଲାଣି ଦେଖେ, ଏଠି ଆସି ବସି ପଡ଼ିକି ଦୁଃଖରେ ସମବେଦନା ଜଣାଉଛି। ତୁ ଜାଣିଛୁ ଦିଦି କାହିଁକି ଏ ଦେବ ଭାଇ ପାରକୁ ଛାଡିକି ଚନ୍ଦ୍ରମୁଖୀ ପଛରେ ପଡିଛନ୍ତି? କାରଣ ଇଏ ପାର ହଉଛି ସିମ୍ପଲ, ଥଣ୍ଡା ଥଣ୍ଡା କୁଲକୁଲ। ନା, ଏବେ ଇଏ ପାରକୁ ହଟ୍ ହବାକୁ ପଡିବ, ହଟ୍ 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 ଡ୍ରେସ୍ ପିନ୍ଧିବାକୁ ପଡିବ, ପଏଣ୍ଟେଡ ହିଲ୍ ପିନ୍ଧିବାକୁ ପଡିବ, ଆଉ ଆଖିରେ ରଙ୍ଗୀନ ଚଷମା ଲଗେଇବାକୁ ପଡିବ, ଏକଦମ ହଟ୍। ଇମାଜିନ୍ ଦିଦି, ଇମାଜିନ୍।
ଡୁପ୍ଲିକେଟ ଲୋକ, ବେନ୍ ଡର ଗଇ।
ନା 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 ନା, ଛି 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 ଛି, ମୋ ଦ୍ୱାରା ସେଗୁଡ଼ା ହବନି।
ତେରିକା କଣ କରିବ?
ମଧୁବାଲା, ଆରେ ଆମ ପାଇଁ ଆଜି ରୋଷେଇ କରିବୁନି।
ଆଜ୍ଞା,
ମୁଁ ଆଉ ଚନ୍ଦ୍ରମୁଖୀ ଦି ଜଣ ଆମେ ବାହାରେ ଡିନର କରିବୁ।
ଠିକ ଅଛି।
ଦେଖିଲୁ, ଶୁଣିଲୁ ତ, ତାକୁ ଆଜି ଡିନର କରିବାକୁ ବାହାରକୁ ନଉଛନ୍ତି। ମତେ ଆଜି ପର୍ଯ୍ୟନ୍ତ କେବେ ବି ଡିନର କରିବାକୁ ନେଇନାହାନ୍ତି। ଥରଟେ ନେଇଥିଲେ, ସେ ବି ଜଷ୍ଟ ନୂଆ ନୂଆ ବାହାରିଲା ପରେ।
ସିଏ ବି ଏବେ ନୂଆ ନା, ସେଇଥିପାଇଁ ନେଇକି ଯାଉଛି। ମାରିଦେଲ ବୋଉ।
ସିଏ ଆଉ ମୁଁ। ହଁ,
ଦିଦି, ତୁ ବି ଯିବୁ ଖାଇବାକୁ? କଣ କହୁଛୁ କିଛି ଶୁଭୁନି, କଟିଗଲା କନେକ୍ସନ।
Nice restaurant.
Thank you.
ଏଇ ଯୋଉ ଆକ୍ଟିଂଟା ଚାଲିଛି, ଆଉ ଏକ୍ସଟ୍ରା 4 ଦିନ କଣ୍ଟିନ୍ୟୁ କରିଦେଲେ ମତେ ଲାଗୁଛି ମ୍ୟାଡାମ ଅଟୋମେଟିକ ଆପଣଙ୍କ ଗୋଡ଼ ତଳକୁ ଆସିଯିବେ।
ତମେ ଯୋଉ ଆକ୍ଟିଂ କରୁଛ ନା, 4 ଦିନ ଦରକାର ପଡିବନି, 2 ଦିନରେ ହେଇଯିବ।
ଏକ୍ସକ୍ୟୁଜ ମି, ମୋ ଟିକେ ଫୋନ୍ ଆସୁଛି।
ଏଇ ଶୁଣ, ଶୀଘ୍ର ଆସିବ, ମୁଁ ଅର୍ଡର ଦଉଛି।
ହଁ।
ୱେଟର ଶୁଣ, ଗୋଟାକୁ କିଏ ଦେଲା?
ସାର୍,
କୁକୁର ନା ବିଲେଇ ରେଷ୍ଟୁରାଣ୍ଟରେ? ଆରେ ବାର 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 ବାର। ଆଚ୍ଛା ଡକ୍ଟର ନିର୍ମଳ, ତମେ ତ ମତେ କରିଦେଇଥାନ୍ତ ପାଗଳ। ତମେ ପୁରା ଗାଇନିଂ ଡାକ୍ତର।
ହଁ,
ତମେ କଣ ଅର୍ଥୋପେଡିକ୍ସ ମୋ ଗୋଡ଼ଟାକୁ ଚେକ୍ କରୁଥିଲ? କଣ କରୁଥିଲ ମୋ ଗୋଡ଼କୁ ଧରିକି?
ସେ କଥା ପରେ କହିବି। ଆପଣ ଟିକେ ଲେଫ୍ଟକୁ ଦେଖିଲେ, ସେ ଯୋଉ ରେଡ୍ ଡ୍ରେସ୍ ପିନ୍ଧି ଝିଅଟା ବସିଛି,
ହଁ,
ସେ ମୋ ସିଷ୍ଟର।
ସିଷ୍ଟର ମାନେ ଭଉଣୀ?
ନାଇଁ ନାଇଁ ନାଇଁ, ମୋ ପର୍ସନାଲ ନର୍ସ।
ଓ, କ୍ଲିନିକର ସିଷ୍ଟର।
ଆଚ୍ଛା, ଆଉ ଟିକେ ରାଇଟ୍ ଟିକେ ଚାହିଁଲେ, ସେ ଚଷମା ପିନ୍ଧିକି ଯୋଉ ଟୋକାଟା ଠିଆ ହେଇଛି, ସେ ମୋ ସିଷ୍ଟରର ବ୍ରଦର।
ହଁ, ଓହୋ, ବୁଝିଗଲି। ଏ ଘରେ ୱାଇଫ ଥାଉ ଥାଉ ତମେ ଆସି ଏଇଭଳିଆ ରେଷ୍ଟୁରାଣ୍ଟରେ ନାଟକ କରୁଛ, ଛେ, ଲାଜ ଲାଗୁନି?
ନା, ମତେ ଡର ଲାଗୁଛି। ଆକ୍ଚୁଆଲି କଣ କି, ସେ ମୋ କ୍ଲିନିକରେ କାମ କରେ, ସେଇଠି ଟିକେ ଡାରନା ଯାହା ଟିକେ ହୁଏ। ଆଜି ଟିକେ ଫାର୍ଷ୍ଟ ଟାଇମ୍ ଏଠିକି ପଳେଇ ଆସିଥିଲି। ସାର୍, ଟିକେ ଆଉ ଦେଖୁନାହାନ୍ତି ରାଇଟ୍ରେ ସେ ଟୋକା ଅଛି ନା ନାହିଁ?
କାହିଁ ଦେଖାଉନି, ପଳେଇଲାଣି ବୋଧେ।
ଓହୋ, ହଁ ହଁ,
ଆଚ୍ଛା ଡକ୍ଟର ନିର୍ମଳ, ଏଥର ଉଠ, କର ତମ ଭାବମୂର୍ତ୍ତି ନିର୍ମଳ ଆଉ ବସ ଚଞ୍ଚଳ, ଏକଦମ ଖୁସିରେ ବସ, ଆଉ ଟେନସନ ନିଅ ନାହିଁ।
ଆଜ୍ଞା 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 ଆଜ୍ଞା, ହଁ, ଓହୋ,
ଆଚ୍ଛା ଏଇପଟକୁ ପଳେଇ ଆସ ଡାର୍ଲିଂ, ଏଇଠି ବସ ବସ। ଆଚ୍ଛା ଡକ୍ଟର ନିର୍ମଳ, ଇଏ ହଉଛନ୍ତି ଚାନ୍ଦିନୀ, ମୋ ଗାର୍ଲଫ୍ରେଣ୍ଡ। କଣ ବିଶ୍ୱାସ ହଉନି?
ହଁ ହଁ,
ଆଚ୍ଛା ଶୁଣ, ତମକୁ ମୋ ପାଇଁ ଗୋଟେ କାମ କରିବା ପାଇଁ ପଡିବ।
କହୁନାହାନ୍ତି।
ତମକୁ ତମ ମୋବାଇଲରୁ ମୋ ସ୍ତ୍ରୀ କି ଫୋନ କରିକି ଆମ ଦି ଜଣଙ୍କୁ ଏଠି ଦେଖିଛ ବୋଲି କହିବା ପାଇଁ ପଡିବ।
ନାଇଁ ନାଇଁ, ଏ କଥା ମୁଁ ପାରିବିନି, ପାରିବିନି।
ପାରିବ ନାଇଁ? ତାହେଲେ ମୁଁ ଗୋଟେ ଜିନିଷ ପାରିବି, ତମ ସ୍ତ୍ରୀ କି ଫୋନ କରି କହିବି ତମ ନର୍ସ ସାଙ୍ଗରେ ମୁଁ ତମକୁ ଏଠି ଦେଖିଥିଲି ବୋଲି।
ନାଇଁ ନାଇଁ ନାଇଁ, ପାରିବି ନା, ପାରିବି, ହଁ ପାରିବି।
ପାରିବ ତ? ପୁରା ଲାଇନ କି ପଳେଇ ଆସିଲା। ଆଉ ଯା ଯା ଯା, ମାଡ଼ି ଯା, ଠିକ ମାଡ଼ି ଯା।
ଆଜ୍ଞା।
ଆହା,
11ଟା ବାଜିଲାଣି। ହ୍ୟାଲୋ ଦିଦି, ଏମିତି କି ଡିନର କରିବାକୁ ଯାଇଛନ୍ତି କିଲୋ? 3 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଫେରୁନାହାନ୍ତି। ଆଲୋ ହେଇ, ଇଏ ଡାଇରେକ୍ଟ ଲଜକୁ ପଳେଇଲି କି? ଏବେ ଯାଆନ୍ତୁ, ତାଙ୍କୁ ତ ରୁମ୍ ମିଳିବନି, ସମସ୍ତେ ତାଙ୍କୁ ଟିଭିରେ ଦେଖିଛନ୍ତି। ଏ ବୋଉ, କାଳେ ଯଦି ହଜବେଣ୍ଡ ୱାଇଫ କହିକି ରହିଯାଇଥିବେ। କଟିଗଲା କଟିଗଲା। ଏ
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ ଡକ୍ଟର ନିର୍ମଳ କହୁଥିଲି।
ନାଇଁ, ସେ ଘରେ ନାହାନ୍ତି।
ପରେ ଫୋନ କର।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଥିଲି। କଥା କଣ କି ମ୍ୟାଡାମ, ଆଜି ଡିଡି ସାର୍ ରେଷ୍ଟୁରାଣ୍ଟ ଗୋଟେ ଝିଅ ସାଙ୍ଗେ ବସିଥିଲେ। ମୁଁ ପଚାରିଲି, ମତେ କହିଲେ ସେ ତାଙ୍କ ଗାର୍ଲଫ୍ରେଣ୍ଡ ବୋଲି।
ହଁ, ଚାନ୍ଦିନୀ ତ?
ଆପଣ ଜାଣିଛନ୍ତି?
ଘର କଥା ଜାଣିବେନି କେମିତି? ଏବେ ରେଷ୍ଟୁରାଣ୍ଟ ଯାଇଛନ୍ତି, ତାପରେ ମୁଭି ଦେଖିବାକୁ ଯିବେ। ତମେ ଫୋନ ରଖ।
ଭାଇ ଫୋନ କରିଥିଲେ ନା? କ'ଣ କହିଲେ? ଲେଟ୍ ନାଇଟ୍ରେ ଫେରିବେ? ଆସିଗଲା କନେକ୍ସନ। ଦିଦି, ମୋ ପାଖରେ ଗୋଟେ ଜବରଦସ୍ତ ଆଇଡିଆ ଅଛି। ଟାଣ୍ଟାନା, ତୁ ବି ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖିକି ଭଲ ପାଇଯା। ଆମ୍ବର ଜବାବ ଆମ୍ବଳାରେ ଦେଇଦେ ଦିଦି।
ପିଲା ଛୁଆର ମା ହେଲାଣି, ତତେ କହିବାକୁ ଖରାପ ଲାଗୁନି?
ଆଲେ, ମୁଁ ମିଛି ମିଛିକା ଭଲ ପାଇବାକୁ କହୁଥିଲି, ମୁଁ କ'ଣ ସତସତିକା ଭଲ ପାଇବାକୁ କହୁଥିଲି?
ଗଲୁ ଏଠୁ, ଯା ଏଠୁ,
ଯାଉଛି। ଏବେ ସିନା ମୋ କଥା ତତେ ଭଲ ଲାଗୁନି, ଯେତେବେଳେ ବାହା ହେଇକି ସେ ଘରକୁ ଆସିବ କହିକି ବନ୍ଦାପନା କରିକି ଆଣିକି ତା ଘରେ ଆଣିକି ଛାଡ଼ିବୁ, ହେଲା?
ଯା।
ଯାଉଛି।
ଆଚ୍ଛା, ତମ ଭାଇ ତ କହୁଥିଲେ ସେ ତାଙ୍କ ଫ୍ରେଣ୍ଡ ବୋଲି।
ଫ୍ରେଣ୍ଡ ମାନେ ଭାଇଙ୍କ ଏଜ୍ ଆଉ ତାଙ୍କ ଏଜ୍।
ହଁ, ଏଜ୍ ଆଉ ଫ୍ରେଣ୍ଡସିପ୍ର କ'ଣ ସମ୍ପର୍କ ତମେ ମତେ କହିଲ?
ଆଚ୍ଛା, ଗୋଟେ କଥା କହିଲ, ଫ୍ରେଣ୍ଡ ବୋଲି କଣ ଏମିତି ଖୁଲମ ଖୁଲା କିସ୍ କରିବେ ନା କଣ? ଶୁଣ, ତମର ଯଦି କୋଉ ସାଙ୍ଗ ତମକୁ କିସ୍ କଲା ନା, ତାହେଲେ ମୁଁ ତା ତଣ୍ଟିକୁ ପୁରା
ଓହୋ, ହେଲା ବାବା ହେଲା, ସେଇଟା କେବଳ ତମର ଅଧିକାର, ଏଇଟା ମୁଁ ଜାଣିଛି। ଆଚ୍ଛା, ଏଇଠିକି ଆସିଲ, ତମେ ତାଙ୍କ କଥା ଛାଡ଼, ମତେ ତମେ କୁହ, ତମେ ଆମ ବିଷୟରେ ଘରେ କହିଲଣି ନା ନାହିଁ?
ଭାଉଜ ଟିକେ ଷ୍ଟ୍ରିକ୍ଟ ନା, ସେଥିପାଇଁ କହିବାକୁ ଟିକେ ଡର ଲାଗୁଛି।
ଏଇଟା ଗୋଟେ କଥା, ତମେ ମତେ 10 ମିନିଟ୍ ଦିଅ, ତମେ ଦେଖିବ ତମ ଭାଉଜକୁ କେମିତି କନଭିନ୍ସ କରିବି। ଦିଅ 10 ମିନିଟ୍।
ଠିକ ଅଛି, ଦେଲି, ଟ୍ରାଏ କର।
ତମ ଭଳିଆ ଜନ୍ତୁକୁ ପଟେଇ ଦେଇଛି, ଆଉ ତମ ଭାଉଜକୁ ପଟେଇ ପାରିବିନି?
କଣ କଣ କଣ? ମୁଁ ଜନ୍ତୁ? ନାଇଁ ନାଇଁ, ମୁଁ ଜନ୍ତୁ? ହଁ, ତମେ କଣ କହିଲ? ମୁଁ ଜନ୍ତୁ? ହଁ।
Twinkle, twinkle, little star, how I wonder what you are.
ଭାଉଜ, କଣ ହେଲା?
Up above the world so high, like a diamond in the sky.
ନାଇଁ, କିଛି ନାହିଁ।
Twinkle, twinkle, little star, how I wonder what you are. Up above the world so high.
Hello Neelam.
କଣ ହେଲା? କଥା ଏତେ ଆଗକୁ ଗଲାଣି, ତୁ ଆମକୁ ଏପର୍ଯ୍ୟନ୍ତ କହିନୁ। ଆଚ୍ଛା ହଉ, ଠିକ ଅଛି, ତୁ ଜମା ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଶୁଣ, ଚାଲ ଜଲ୍ଦି ଚାଲ, ଅର୍ଜେଣ୍ଟ ଅଛି।
କୁଆଡେ?
ତମ ସାଙ୍ଗ ଦେବଦାସ ଘରକୁ, ସେ କାଳେ କୋଉ ଗୋଟେ ଝିଅକୁ ଆଣି ଘରେ ରଖିଛି।
ଇଏ ମାନେ ତମେ ଜାଣିଗଲ? ନାଇଁ ନାଇଁ, ମାନେ ଦେବଦାସ ଝିଅ ଆଣି ରଖିଛି, ସେଟା ତା ପ୍ରୋବ୍ଲେମ। ଆମେ ତା ପରିବାର ଭିତରେ ଆମେ କାହିଁ ପଶିବା ଯେ?
କି କଥା ତମେ କହୁଛ? ଆରେ ତାଙ୍କର ନିଜର ବୋଲି ତ ଆମେ ହିଁ ଅଛେ ନା। କାଲିକୁ ତମେ ଯଦି ଏମିତି କିଛି କରିବ, ତାହେଲେ ସେ ହିଁ ତ ଆମ ପ୍ରୋବ୍ଲେମ ସଲ୍ଭ କରିବେ ନା।
ବାବା, ମୁଁ ତ ଯାଇପାରିବିନି, ମୁଁ ତ ଯାଇପାରିବିନି ନା। ଆରେ ମୋର ସେନ୍ସର ଅଛି, ମୁଁ କେମିତି ଯିବି?
ଠିକ ଅଛି, ତାହେଲେ ତମେ ମତେ ପୋଲିସ ଷ୍ଟେସନରେ ଛାଡ଼ିଦିଅ।
ପୋଲିସ ଷ୍ଟେସନ ତମେ କାହିଁ ଯିବ?
ତମେ ମତେ ଭୁଲି ଯାଉଛ, ମୋ ମାଉସୀ ପୁଅ ଭାଇ ହଉଛି ପୋଲିସ ଇନ୍ସପେକ୍ଟର। ମୋ ଭାଇକୁ କହିକିନା ସେ ଝିଅର ପୁରା ହିଷ୍ଟ୍ରି ବାହାର କରିବି, ଆଉ ଯଦି ଦରକାର ପଡିଲା ସେ ଝିଅର ପୁରା ଜୋଗ୍ରାଫି ବି ଚେଞ୍ଜ କରିଦେବି।
ନୀଲୁ ମଗେଲୁ, ବସ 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 ବସ। ଇଏ ଦେଖ, ଏ ଛୋଟ ଛୋଟ କଥାରେ ଆମେ ଯଦି ପୋଲିସ ଷ୍ଟେସନ ଯିବା, ମାଲିମକଦ୍ଦମା କରିବା, କଚେରୀ ଯିବା, ଏଇଟା କଣ ଶୋଭା ପାଇବ? ହଁ, ବରଂ ଆମେ ତା ଘରକୁ ଯିବା। ଆରେ ମୋ ବନ୍ଧୁ ବିପଦରେ ପଡିଛି, ଆମେ ଯାଇ ଠିଆ ହବା। ଚାଲ ଚାଲ ଯିବା।
ସେନ୍ସର।
କ୍ୟାନସଲ।
ଶୁଣ ପାରୁ, ମୁଁ ଯେତିକି ଜାଣିଛି ଡିଡି ତ ବହୁତ ଭଲ ଲୋକ। ନିଶ୍ଚୟ ତାଙ୍କର କିଏ ଗୋଟେ ଘର ଭଙ୍ଗା ସାଙ୍ଗ ଏସବୁ ଆଇଡିଆ ଦେଇଛି। ବାଷ୍ଟର୍ଡ। ଆଚ୍ଛା, ଏବେ ତାଙ୍କର କିଏ ନୂଆ ସାଙ୍ଗ ହେଇଛି କି?
ହେଇଥିବ, ମୁଁ ଜାଣିନି।
ମୁଁ ଜାଣିଥିଲେ ନା ତାକୁ ଲଣ୍ଡା କରିକି ତା ମୁଣ୍ଡରେ ଗୋବର ମାରି ଦେଇଥାନ୍ତି। ଆଚ୍ଛା, ସେ ତ ତମର ଭଲ ସାଙ୍ଗ, ତମେ ଜାଣିଛ କି ତାଙ୍କୁ ଏସବୁ ଆଇଡିଆ କିଏ ଦେଇଥିବ?
ହଁ, ନାଇଁ ନାଇଁ, ମାନେ ମୁଁ କେମିତି ଜାଣିବି, କେମିତି?
ଜାଣିଲେ ନା ଆଗ ମତେ ଖବର ଦବ।
ହଁ ହଁ ହଁ
ସେ ରାସ୍କେଲକୁ ମୁଁ ଜୋତାରେ ସେକିବି।
ହଁ, ମୁଁ ଟିକେ ବାହାରକୁ ଯାଉଛି, ଦେହଟା କେମିତି ଗୋଟେ ଝିମଝିମ ଲାଗୁଛି। ଭାବୁଛି କରୋନା ଫରୋନା ହେଇଗଲା କି? ଟିକେ ଫ୍ରେଶ ଏୟାର ବୁଲି ଆସିଲେ ଅକ୍ସିଜେନଟା ମିଳିଯାନ୍ତା। ମୁଁ ଟିକେ ଅଛି ବାହାରେ। ପ୍ରଭୁ ବଞ୍ଚେଇ ଦେ ପ୍ରଭୁ,
କଣ କିଛି ଶୁଭୁନି? ଆରେ ଏ ଜନ୍ଦା ପିମ୍ପୁଡ଼ି ଗୁଡ଼ା କଣ ମୌନ ବ୍ରତ କରିଛନ୍ତି କି? ଚୁଁ ଚାଁ କୁଁ କାଁ ଫୁଡ଼ଫାଡ଼ ଫୁସଫାସ କିଛି ଶୁଭୁନି।
ବଞ୍ଚିଗଲା ମଣିଷ। ଆବେ ଏଠି କଣ, ଆବେ ଏଠି କଣ କରୁଛୁ?
ଖରା, ଖରାଟା ଭଲ ନା? ଖରା ହେଲେ କରୋନା ପଳେଇବ।
ମା, ଆବେ ତତେ ପଚାରୁଛି କଣ, କହୁଛୁ କଣ?
ଖାଇବୁ?
ଏଇଟା ବି କଥା ଶୁଭୁନି କିଛି।
ଏ ଭାଇ, ଟିକେ ହେଲ୍ପ କରିବ କି?
କଣ? ହଁ ହଁ, କହ କହ।
ଟିକେ ହେଲ୍ପ। ଏ ମୋ କାନ ମୁଣ୍ଡା ଗୋଟେ ଢୋ କିନି ନାଦିକି ଦେଲ।
ଇସ୍, ମରିଯିବୁ, ଦେଇପାରିବିନି।
ନା ନା ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ମୋର ଅଭ୍ୟାସ ଅଛି ବା। ହଁ ଦିଅ, ପ୍ଲିଜ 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 ପ୍ଲିଜ, ଦୟା ପରବଶୀ ଗୋଟେ ଜାବଡାଟେ ଦିଅ।
କାନ ବୁଲା।
ହଁ ହଁ ହଁ, okay, thank you, thank you. ଶୁଭିଲା ଶୁଭିଲା।
ଶୁଭିଲା?
ଏଇ ଭାଇ ଚରଚର ଚରଚର କରି ପ୍ରଜାପତି ସୁସୁ କରୁଛି, ଏ ଜନ୍ଦା ପିମ୍ପୁଡ଼ି ଖାଲି ପଁ ପା କରି ପାରୁଛନ୍ତି। ହଁ
ଆବେ ତୋର ହେଇଛି କଣ କହ
ଏ ଭାଇ, ମୋ ଭିଣେଇ ଆଉ ସେ ଝିଅ ମିଶିକି ମୋ କାନ ଭିତରେ ଗୋଟେ ବୋମା ଫୁଟେଇ ଦେଇଛନ୍ତି। ମୋ କାନରେ ପର୍ଦ୍ଦାଟା ପୁରା ଗୁଗଲ ମ୍ୟାପ ଭଳିଆ ଚାରିଆଡ଼େ ଛିନଛତ୍ର ହେଇଯାଇଛି। ଆଚ୍ଛା ଭାଇ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
କହ।
ମୁଁ ଭାବୁଛି ମୋ ଭିଣେଇ ଭାଇ ଆଉ ସେ ଝିଅକୁ ଫସେଇବି। ତମେ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କର, ଯୋଉ ଡକୁମେଣ୍ଟାରୀ ଫିଲ୍ମକୁ ନେଇକି ମୁଁ କୋର୍ଟରେ ଦେଖେଇକି ତାଙ୍କ ନାଁରେ କେସ୍ କରିବି। ଆଉ ତମେ ତ ଜଣେ ଭଲ ଡାଇରେକ୍ଟର, ତମେ ଚାହିଁଲେ ଗୋଟେ ସଲିଡ କମର୍ସିଆଲ ଡକୁମେଣ୍ଟାରୀ ଫିଲ୍ମଟା କରିପାରିବ।
Okay, very good, very good. କିନ୍ତୁ ସେଥିପାଇଁ ଭାଇ ଗୋଟେ ଦି ଜଣଙ୍କର କ୍ଲୋଜ ମାଲ ଦରକାର।
କ୍ଲୋଜ ମାଲ?
ହଁ, ମୁଁ ନାଇଁ ନାଇଁ ନାଇଁ, ମାନେ କ୍ଲୋଜ ଫଟୋ।
ମାଲ କଣ ମଦ? ଓ ଠିକ ଅଛି, ତମେ ସ୍କ୍ରିପ୍ଟ ରେଡି କର, ଫଟୋ ମୁଁ ରେଡି କରୁଛି। ଏଇ ଦେଖ, ମୁଁ ଯାଇ ଘର ସାରା ଖୋଜି ଆସିଲିଣି, ତୁ ଏଠି କଣ ଠିଆ ହେଇଛୁ? ଦିଦି କିଲୋ କଣ ହେଇଛି କିଲୋ? ଏମିତି ମୁହଁ କାହିଁ ଶୁଖେଇଛୁ? ମତେ କହ, ମତେ କହ, ମୁଁ ତ ଭାଇ ଅଛି। ଦିଦି ଶୁଣୁ, ଗୋପାଳ ପାଖରେ ଗାଈ ଆଉ ଭଉଣୀ ସାଙ୍ଗରେ ଭାଇ ଥିଲେ ଯେତେ ବଡ ସମସ୍ୟା ଆସୁ କିଛି ଅସୁବିଧା ନାହିଁ, ସବୁ କିଛି ସାମ୍ନା କରିହବ। ଟେଲ୍ ମି, ଟେଲ୍ ମି କଣ ପ୍ରୋବ୍ଲେମ, ଟେଲ୍ ମି।
ଆକ୍ଚୁଆଲି କଥା କ'ଣ କି, ଗୋଟେ ନୂଆ ପିଲା ସହିତ ଲଭ୍ର ଆକ୍ଟିଂ କରିବା ପାଇଁ ତୁ ମତେ ଯୋଉ ପ୍ଲାନ୍ଟା ବତେଇଥିଲୁ, ନୀଲମ ବି ମତେ ଆଜି ସେଇ ବୁଦ୍ଧି ଦେଲା।
ହଁ କହିଲେ ଟି, ଦେଖିଲୁ ଟି, ତୁ ତ ମତେ ବିଶ୍ୱାସ କରିବୁନି ନା, ତୋ ଭାଇକି ତ ବିଶ୍ୱାସ କରିବୁନି ନା। ଆଚ୍ଛା ଆଉ କଣ କହିଲା?
ନାଇଁ, ସିଏ କହିଲା ଯଦି ମୁଁ ଏମିତି କରିବି ତାହେଲେ ଦେବ ବି ରାସ୍ତାକୁ ପଳେଇ ଆସିବେ, ଆଉ ଦେବକୁ ଯିଏ ବୁଦ୍ଧି ଶିଖଉଥିବ ତାକୁ ବି ଗୋଟେ ପନିଶମେଣ୍ଟ ମିଳିବ।
Perfect idea, very good idea. ତୁ ୟାର ସିଆଡେ ମୁଣ୍ଡ ଖେଳାଇବା ଦରକାର ନାହିଁ, କେବଳ ସେଇ ଗୋଟିଏ ଜିନିଷ ଉପରେ କନସେନ୍ଟ୍ରେଟ କର ଦିଦି। ତାପରେ ମୋ ଉପରେ ଛାଡ଼ିଦେ, ମୁଁ କେମିତି କଣ ସିଷ୍ଟମଟାକୁ ହ୍ୟାଣ୍ଡେଲ କରିବି ତୁ ଦେଖିବୁ। ଡିଡି ଓରଫ ଦେବଦାସ, ଆଉ ବେଶୀ ଦିନ ନାହିଁ ତୋର ଖାସ। କାକର ଏଠି ଠିଆ ନା, ଘରକୁ ଆ।
ହଁ ଡିଡି କହ।
ସାଙ୍ଗ, ତୁ ପଠେଇଥିବା ଝିଅ ସବୁ କାମକୁ ହ୍ୟାଣ୍ଡେଲ କରିଦଉଛି।
ଆରେ ବାରମ୍ବାର ତୁ ପଠେଇଥିବା ଝିଅ, ତୁ ପଠେଇଥିବା ଝିଅ କାହିଁ କହୁଛୁ? ଆବେ ତୋ ସ୍ତ୍ରୀ ନହେଲେ ମୋ ସ୍ତ୍ରୀ ଜାଣିଲେ ମୋର ହୋମ କ୍ୱାରେଣ୍ଟାଇନରେ ରହିଲା ଭଳି ଅବସ୍ଥା ହେଇଯିବ।
ସରି ସରି ସରି।
ଶୁଣ, ତୋର ସେ ଶଳାଟା ଉପରେ ନଜର ରଖିଥା। ମୁଁ ଶୁଣୁଛି ସେ ତମ ଦି ଜଣଙ୍କର କ୍ଲୋଜ ଫଟୋ ନେଇକି କଣ କେସ୍ କରିବ ବୋଲି କହୁଛି।
Don't worry ସାଙ୍ଗ, ତୁ ପଠେଇଥିବା ଝିଅ ନା ସବୁ ହ୍ୟାଣ୍ଡେଲ କରିଦଉଛି।
ଆବେ ପୁଣି ତୁ ପଠେଇଥିବା ଝିଅ, ଆବେ ଏଇଟା ବଦଳିବନି। ଫୋନ କାଟ।
କିଛି ବୁଝିପାରିଲିନି।
ଇଏ ତ ଚାଇନାର ଭାଉଜ। ଦୀପକ, ଏଇଟା ବଢିଆ ମୌକା, ତୋ ଲଭ୍ ଷ୍ଟୋରି କଥା ଏଇଠି ହେଇଯା।
କିଏ ଏ ଟୋକା ମତେ ଏମିତି ବାରମ୍ବାର କାହିଁ ଚାହୁଁଛି? ଟିକେ ସୁନ୍ଦର ଦେଖାଗଲେ ଆଜିକାଲିକା ଟୋକା ପଛରେ ପଡ଼ିଯିବେ।
ଚା ଦୀପକ ଚା, ଏଇଟା ହଉଛି ପରଫେକ୍ଟ ଟାଇମ୍।
ରାହୁଲ ଆଉ ନୀଲମ ଯୋଉ କଥା କହୁଥିଲେ, ଡିଡିକୁ ବୁଦ୍ଧି ଶିଖେଇବା ପାଇଁ ଏଇ ଟୋକାଟା ହିଁ ଠିକ ହବ। ହେଲେ ଏ ବୟସରେ ସେ ମତେ କାହିଁକି ପଟିବ? ଚଷମାଟା ଖୋଲିଦେଲେ ତ ମିନିମମ୍ ମୁଁ 10 ବର୍ଷ କମ୍ ଲାଗିବି। ହେଲେ କିଛି ତ ଦେଖାଯାଉନି। ହେଲେ କଣ ହେଲା, ନୀଲମଠୁ ତ ଆଟଲିଷ୍ଟ ସୁନ୍ଦର ଲାଗୁଛି ନା?
ପାଖକୁ ଯାଇ କଥା ହେଲେ ଯଦି ଗାଳି ଦେବେ, ଦେଲେ ଦେବେ ଆଉ, କିନ୍ତୁ ଏଇଟା ହିଁ ପରଫେକ୍ଟ ଟାଇମ୍। ଚା ଦୀପକ ଚା, ଜମା ଡରେ ନା। ଦେଖା ତୋ ହିମ୍ମତ, ଦେଖା ତୋ ଟ୍ୟାଲେଣ୍ଟ। ଚାଇନା ଭାଉଜ କିଏ ଆଉ ତୋ ଭାଉଜ କିଏ? ଚା ଦୀପକ ଚା। Good morning.
Good morning.
ମୁଁ ଆପଣଙ୍କୁ ଏଠି ବହୁତ ଥର ଦେଖିଛି।
ଇଏ ଏମିତି କଣ କହୁଛି? ମୁଁ ତ ଏଠିକି ଫର୍ଷ୍ଟ ଟାଇମ୍ ଆସିଛି। ଓ ବୁଝିଲି, ଇଏ ତାହେଲେ ମତେ ଲାଇନ୍ ମାରୁଛି। ଠିକ ଅଛି ପାରୋ, ତୋର ସଂସାର ବଞ୍ଚେଇବା ପାଇଁ ଆଗେଇ ଚାଲ। ୟେସ୍, ମୁଁ ଟିକେ ରେଗୁଲାର ଆସେ।
ଓ
ଆଚ୍ଛା, ତମେ ବି କଣ ଟିକେ ରେଗୁଲାର ଆସ କି?
ହଁ, ଏଇ କିଣାକିଣି କରିବାକୁ ଆସେ ଆଉ।
ସମସ୍ତେ ଟିକେ କିଣାକିଣି କରିବାକୁ ଆସନ୍ତି, ଆଉ କଣ ଟିକେ ଏସିର ପବନ ଖାଇବାକୁ ଆସନ୍ତି ନା କଣ?
Good joke, good joke.
ତୋ ଭଳିଆ ଜୋକରକୁ ହିଁ ଜୋକ୍ କହିବାକୁ ପଡେ। ଓକେ, ଆଚ୍ଛା ତମ ନାଁ କଣ?
Deepak.
O, nice name.
Thank you. ଆଉ ଆପଣଙ୍କର?
ମୋ ନାଁ ପାରିଜାତ।
ଓ,
ଆକ୍ଚୁଆଲି ପିଲାବେଳେ ମୁଁ ବହୁତ ସୁନ୍ଦର ଥିଲି ତ ସେଥିପାଇଁ ମୋ ଘରେ ଗୋଟେ ୟୁନିକ୍ ନାଁ ଦେବା ପାଇଁ ଭାବିଲେ, ଆଉ ସେଇଥିପାଇଁ ମୋ ନାଁ ପାରିଜାତ।
ଆପଣ ପିଲାବେଳେ କଣ, ଆପଣ ଏବେ ବି ବହୁତ ସୁନ୍ଦର ଅଛନ୍ତି। I mean very unique and beautiful.
କି ଫ୍ଲଟିଂ ରେ ବାବା, ମାନିବାକୁ ପଡିବ। ଆଚ୍ଛା, ତମ ସପିଂ ସରିଗଲା?
ହଁ, ଆଉ ଆପଣଙ୍କର?
କଣ କହିବି, ଖାଲି କେକ୍ ପାଇଁ ଆସିଛି କହିଲେ ଟୋକାଟା ଯଦି ହାତରୁ ଖସିଯିବ ତାହେଲେ? ନାଇଁ, ଆକ୍ଚୁଆଲି ଘର ପାଇଁ ବହୁତ ସାରା ସପିଂ କରିବାର ଥିଲା।
ଓହୋ, ଏନି ହେଲ୍ପ?
ହଁ, ସିଓର।
We get to the fever.
Bill କରିଦିଅନ୍ତୁ। ଯଦି ଡିଡିକୁ ମତେ ବୁଦ୍ଧି ଶିଖେଇବାର ଅଛି, ତାହେଲେ ଏଇ ଟୋକାକୁ ଯେମିତି ହେଲେ ମତେ ଆମ ଘରକୁ ନେଇକି ଯିବାକୁ ପଡିବ। ଆକ୍ଚୁଆଲି ହଜବେଣ୍ଡ କହିଥିଲେ କାର୍ ନେଇକି ଆସିବେ, ହେଲେ ଏଯାଏଁ ଆସିଲେନି। ଘରଟା ହିଁ ମୋର ପାଖରେ, ବଟ୍ ଏତେ ଗୁଡ଼େ ଜିନିଷ ଧରି, I hope you understand.
No problem, ମୁଁ ଅଛି ନା, ମୁଁ ଛାଡ଼ିଦେବି ଆପଣଙ୍କୁ।
Oh, thanks.
You are welcome.
ମୋ ଡ୍ରେସ୍ ଆଇରନ୍ ହେବା ସରିଲା?
ହଁ, ସରିଲା ସରିଲା।
ଏଇଟା ମୋ ଡ୍ରେସ୍ ନା?
ହଁ, ଏଇଟା ତମର, ନିଅ।
ଡାଡି ତମଠୁ ବେଟର ଆଇରନ୍ କରନ୍ତି।
ହାଇ।
ମ୍ୟାଡାମ, ସାର୍ ଭିତରେ ଅଛନ୍ତି।
ଓକେ।
Hi aunty.
High ବେଟା, କେମିତି ଅଛ?
ଆଣ୍ଟି ନା ଚୋପା, ଏଠି ଆ। ଭାଇ ଘରେ ଅଛନ୍ତି ବୋଲି କହିବା କଣ ଦରକାର ଥିଲା?
ନ କହିଥିଲେ ବନ୍ଧୁକ ମୋ ମୁଣ୍ଡରେ ଲଗେଇ ଦେଇଥାନ୍ତା।
ସେ ଯୋଉ ଶଳାଟା ନୁହଁ କି ରାଉ, କ୍ୟାମେରା ଲଗେଇକି ବସିଛି ସେଠି, ଆମର ଫଟୋ ଉଠେଇବ।
ତାହେଲେ ଆମେ ବି କ'ଣ କରିବା?
ଡାର୍ଲିଂ, ଆଗେ ଡୋରଟା କ୍ଲୋଜ କରିଦିଅ, ତାପରେ ଯାହା କରିବା କଥା ମୁଁ କରିବି।
ତମେ ଡୋରଟା କ୍ଲୋଜ କର, ମୁଁ ତମ ଚାପ୍ଟର କ୍ଲୋଜ କରୁଛି।
ଆସ ଡାର୍ଲିଂ। ଓ।
ଆରେ ରୁହ, ଇଏ କ'ଣ କରୁଛ?
ଓ।
ଆରେ କଣ କେହି କୁଆଡେ ଦେଖା ଯାଉନାହାନ୍ତି?
ଆରେ ଏମିତି କ'ଣ କି ଚାଲି ବୁଲିକି ରୋମାନ୍ସ କରେ? ବେଡ୍ ଉପରକୁ ଚାଲ।
ଆକ୍ଚୁଆଲି ଡାର୍ଲିଂ, କଥା କଣ କି, ମୁଁ ଆଜି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ଯାଇନଥିଲି ତ, ସେଇଥିପାଇଁ ଭାବୁଛି ଚାଲିବା ସାଙ୍ଗରେ ରୋମାନ୍ସଟାକୁ ଟିକେ ପଞ୍ଚ କରିକି ଆଜି ଟିକେ ଅଲଗା ପ୍ରକାର ଖେଳଟେ କରିବି।
ଆରେ ତମେ ୱାକ୍ କଲେ ମୁଁ ମୋ କ୍ୟାମେରାରେ ଫଟୋ ନେବି କେମିତି? ବରଂ ତମେ ରୋମାନ୍ସ କର, ମୋ କ୍ୟାମେରା ସାମ୍ନାରେ କର। ଆସ ଆସ ଆସ, ସାମ୍ନାକୁ ଆସ।
ଲା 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 ଲା।
ଆରେ ଅନ୍ଧାର କଣ ହେଇଗଲା? ରାତି ହେଇଗଲା କି? ନା ମ, ଏତେ ଜଲ୍ଦି କଣ ରାତି ହେଇଥିବ? ଲାଇନ ବୋଧେ ପଳେଇଛି। ଆଉ ନା, ଲାଇନ କାହିଁ ଯିବ? ଏ ବୋଉ, ଆଲୋ ମୋ ଆଖି ଜଳକା ହେଇଗଲା ବୋଧେ। କଣ କରିବି ଏ ଭଗବାନ!
ମଧୁବାଲା, ଆସ ଦୀପକ, ଆସ।
ମ୍ୟାଡାମ, ସାନୁ ସେ ଆଉ ଗୋଟେ ମ୍ୟାଡାମଙ୍କ ସହିତ ରୁମ୍ ଭିତରେ ଅଛନ୍ତି, ଆଉ ରୁମଟା ଭିତରୁ ଲକ୍ ଅଛି।
ତତେ ଏତେ ଡିଟେଲିଂ କରିବାକୁ କହିଲି? ନେ, ଏସବୁ ନେଇ ଭିତରେ ରଖିଦେ।
ଆରେ ଏଇସବୁ ତ ଘର ଅଛି ମ୍ୟାଡାମ, ଆଉ ଥରେ କାହିଁ ଆଣିଲେ?
ତତେ ଯେତିକି କହିଲି ସେତିକି କର, ଯା ରଖିଦେ। ଚାଇନା, ମଇନା, ସାଇନା।
ଆଜ୍ଞା ଭାଉଜ। ହାଇ।
ଇଏ ମୋ ଦି ନଣନ୍ଦ ଚାଇନା ଆଉ ମଇନା, ଆଉ ଇଏ ହଉଛି ମୋ ଝିଅ ସାଇନା, ଆଉ ଇଏ ମୋ ବୟଫ୍ରେଣ୍ଡ, I mean ମୋ ଗୁଡ୍ ଫ୍ରେଣ୍ଡ ଦୀପକ।
ଆପଣଙ୍କର ଏତେ ବଡ଼ ଝିଅ ଅଛି ବୋଲି କେହି ବିଶ୍ୱାସ କରିବେନି। I mean, look at you, you are so young and beautiful.
Thank you. ସମସ୍ତେ ମତେ ସେଇ କଥା କୁହନ୍ତି। ମୋର ଆକ୍ଚୁଆଲି ଅର୍ଲି ମ୍ୟାରେଜ ହେଇଥିଲା ତ, ବାଲିକା ବଧୁ ଟାଇପ୍। ପିଲାବେଳେ ମୋ ବାହାଘର କରିଦେଇଥିଲେ। ମୋ ହଜବେଣ୍ଡର ମୋର 13 ଇୟର୍ସର ଡିଫରେନ୍ସ।
13 years, so bad.
ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ନା କୁଆଡ଼େ ବି ଯାଇନି। ସମସ୍ତେ କୁହନ୍ତି ଓଲ୍ଡ ମ୍ୟାନ୍ ଟାଇପ୍। ଦୀପକ, ଚାଲ ଆମେ ଉପରକୁ ଯିବା, ଏଠି ବହୁତ ଭିଡ଼ ବଢିଗଲାଣି, ଭାରି ସଫୋକେଟିଂ ଲାଗୁଛି। ଆଚ୍ଛା ଦୀପକ, you want something? Tea, coffee or Bournvita?
Bournvita.
Madhubala, 2 glass Bournvita please.
ହଁ ମ୍ୟାଡାମ, ଆପଣ ବର୍ନଭିଟା?
ଦୀପକ ପାଇଁ ଆଜି ମୁଁ ବର୍ନଭିଟା ପିଇବି। ଭଲ କି କ୍ଷୀର ଗରମ କରି ସେଥିରେ ବର୍ନଭିଟା ପକେଇ ଗୋଳେଇକି ଆଣ। Deepak, let's go.
Sure.
Sir, କ'ଣ ହେଲା? ବାହାରେ କିଏ ଆସିଛନ୍ତି?
ଆରେ ପାରର କିଏ ଗୋଟେ ପୁଅ ସାଙ୍ଗ ଆସିଛି।
କି ଘର କେଜାଣି, ସିଏ ଗୋଟେ ଟୋକା ଧରି ତା ରୁମରେ, ସିଏ ଗୋଟେ ଟୋକି ଧରି ତା ରୁମରେ। ଏଇଟା ଘର ନା ଲଜ୍?
ମଧୁବାଲା କୋଉଠି? ମଧୁବାଲା!
ଇଏ ଗୋଟେ ଆରକ, ଆଖି ଥାଇକି ଅନ୍ଧ, କାନ ଥାଇକି କାଲ।
ମଧୁବାଲା, ଆରେ ଘରେ କଣ ଚାଲିଛି ମତେ ଟିକେ ଲାଇଭ କମେଣ୍ଟ୍ରି କର, ମତେ ଟିକେ କନେକ୍ସନ ଦିଅ, ଟିକେ ମାର।
ତମ ଭଉଣୀ
ଏଇଟା ପଳେଇଲା, ସେଟା ଆଇଲା, ମାନେ ଦେଖା ହଉନି, ଶୁଭୁଛି।
ହେ ବିଧାତା, ତମ ଭଉଣୀ ଗୋଟେ ଟୋକା ଧରିକି ତା ରୁମକୁ ଯାଇଛି।
Beautiful, very good, fantastic, wow.
ଛି।
ଆରେ ବସ, ବି କମ୍ଫର୍ଟେବଲ।
ହଁ।
ବିଲକୁଲ ଟେନସନ ନିଅନି, ଏଇଟା ତମ ନିଜ ଘର ବୋଲି ଭାବ। ଏ ବେଡରୁମ, ଏ ବେଡ ସବୁ ତମର।
ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କଣ କୁହ?
କଥା କ'ଣ ନା, I am in love.
Wow, love. Love କରିବାଟା ତ କିଛି ଖରାପ କଥା ନୁହଁ, ଏଥିରେ ପ୍ରୋବ୍ଲେମ କଣ?
କିଛି ନାହିଁ ଯେ, ପ୍ରୋବ୍ଲେମ୍ ହେଉଛି କାଷ୍ଟ।
କାଷ୍ଟ? ପ୍ରେମରେ ପୁଣି କାଷ୍ଟ କଣ? ମୋ ମତରେ ପ୍ରେମରେ ବୟସ, ଜାତି, ଧର୍ମ ଏସବୁ କେବେ ବି ପ୍ରତିବନ୍ଧକ ହେଇପାରିବେନି। ମୁଁ ଆଦୌ ସେସବୁରେ ବିଶ୍ୱାସ କରେନି। ମୋ ମତରେ ପ୍ରେମ ହଉଛି ପାଏସ, ଆଉ ପ୍ରେମିକ ପ୍ରେମିକା ହେଉଛନ୍ତି କ୍ଷୀର ଆଉ ଚିନି। କାଜୁ, କିସମିସ, ଅଳେଇଚ ସେମାନେ ହଉଛନ୍ତି ସବୁ ଫ୍ୟାମିଲି ମେମ୍ବର। ସେମାନଙ୍କୁ ଅଲଗା କରିଦେଲେ କିଛି ଅସୁବିଧା ନାହିଁ, ହେଲେ ପ୍ରେମିକ ପ୍ରେମିକା ମାନେ କ୍ଷୀର ଆଉ ଚିନିକୁ ବିଲକୁଲ ବି ଅଲଗା କରିବା କଥା ନୁହେଁ।
ଆପଣ ଏସବୁ ବଡ଼ ଜୋରେ କହିଲେ, କିନ୍ତୁ ଭାରି ବଢ଼ିଆ କହିଲେ।
କିଛି କଥା କିଛି ଲୋକଙ୍କୁ ଶୁଣିବା ପାଇଁ ଟିକେ ବଡ ଜୋରରେ କହିବା ବି ଦରକାର।
ଦେଖୁଛୁ ତ, ଭାଇକୁ ତ ବହୁତ କଥା କହୁଥିଲୁ, ଏବେ ଭାଉଜଙ୍କୁ ଦେଖେ।
ଆରେ ତୁ ବେକାରଟାରେ ଭାଉଜଙ୍କ ଉପରେ କାହିଁକି ଡାଉଟ୍ କରୁଛୁ? ସେ ତାଙ୍କ ସାଙ୍ଗ ହେଇଥିବେ।
ସାଙ୍ଗ ହେଇଥିଲେ ତଳେ ଲିଭିଂ ରୁମରେ ବସିକି କଥା ହେଇଥାନ୍ତେ, ବେଡରୁମରେ କଣ କାମ?
ଯାହା ବି କୁହ, ସେ ପୁଅଟା ଭାରି ହ୍ୟାଣ୍ଡସମ୍। ଯଦି ସେ ମତେ ୟେସ୍ କହିବ, ତାହେଲେ ମୁଁ ତାକୁ ଲଭ୍ କରିବି।
ଚୁପ୍, ପାଠ ପଢେ, କହିଲେ ଲଭ୍ କରିବ। ଲେଖେ ଲେଖେ, ଏଇଟା କଣ ଲେଖୁଥିଲୁ କଣ୍ଟିନ୍ୟୁ କର।
ଗୋଟେ କଥା କହିବି ଦୀପକ, ତମେ ମତେ ବହୁତ ଭଲ ଲାଗିଲ।
ହୁଁ, thank you.
ତମ ଚାଲି ଚଳନ କଥାବାର୍ତ୍ତା ମତେ ବହୁତ ଇମ୍ପ୍ରେସ କଲା। ଜାଣିଛୁ ଦୀପକ, ଏଠି ଆହୁରି ବି ବହୁତ ଲୋକ ଅଛନ୍ତି, ହେଲେ ଲାଭ କଣ? ସେମାନଙ୍କୁ ଦେଖିଲେ ମୁଣ୍ଡ ବୁଲାଏ ଆଉ ବାନ୍ତି ବି ଲାଗେ। ଆ ଆ ଆ ଆ ମୋ କାନ, ଆ ଆ
ରୁହନ୍ତୁ ମ୍ୟାମ୍, ମୁଁ ବାହାର କରିଦେଉଛି।
ଆ ଆ ଆଉଚ୍, ଆ ଆ ଆ ଛେ, ଆ ଆ ଓ ଓହୋ, thank you so much.
ବାହାରିଗଲା।
ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି।
ମଧୁବାଲା, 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 କଣ ହେଲା?
ମୁଁ ସେ କଥା ପାଟିରେ ଧରି ପାରିବିନି।
ପାଟିରେ ଧରିପାରିବୁନି? ତାହେଲେ ଆକ୍ଟିଂ କରି କୁହ। କନେକ୍ସନ କଟିଗଲା। ତାହେଲେ ଏବେ କୁହ କଣ ହେଲା?
କିସ୍।
ତମ ସ୍ୱାମୀ ଥାଉ ଥାଉ ମୁଁ ତମକୁ କିସ୍ କଲେ ସେ ଖରାପ ଭାବିବନି?
ହଇରେ କାଲା, ତମ ଭଉଣୀ ସେ ଟୋକାକୁ କିସ୍ କରୁଥିଲା, କିସ୍। ଆଉ ଆଗକୁ ଦେଖ କି କି କାଣ୍ଡ କରୁଛନ୍ତି।
Sir, take it easy, don't get upset.
Upset ହେବିନି? ଆରେ ମୋ ସ୍ତ୍ରୀ କି ଆସିକି ଗୋଟେ ଟୋକା କିସ୍ କରିବ, କିସ୍, ମୁଁ ଅପସେଟ୍ ହେବିନି ଆଉ କଣ ଖୁସିରେ ଭାଙ୍ଗଡ଼ା ନାଚିବି?
ସାର୍, ସେ ମେ ବି ଡ୍ରାମା କରୁଥିବେ।
ଆରେ ସେ ବାହା ହେଇକି ପିଲା ଛୁଆ ହେଲାଣି, ଏଇଭଳିଆ ଡ୍ରାମା କଲେ କଣ ତାକୁ ଶୋଭା ପାଉଛି? ତାକୁ ଟିକେ ଖରାପ ଲାଗୁନି?
ସାର୍, ଆପଣ ବି ତ ଡ୍ରାମା କରୁଛନ୍ତି।
ଆରେ ମୋ ପୁଅ ପିଲାଟା ଚଳିବ।
ବାह, ପୁଅମାନଙ୍କ ପାଇଁ ଗୋଟେ ରୁଲ୍ ଆଉ ଝିଅମାନଙ୍କ ପାଇଁ ଆଉ ଗୋଟେ ରୁଲ୍.
ଶୁଣ, ସେସବୁ ଡିସ୍କସନ କରିବା ପାଇଁ ମୋ ପାଖରେ ମୋଟା ମୁଡ୍ ନାହିଁ। ତମେ ଯାଅ ପ୍ଲିଜ, ମୁଁ ସିଡି ସାଙ୍ଗରେ କଥା ହେଇଯିବି। Okay please.
Okay, I can understand.
Okay, thank you.
ତମ ଭଉଣୀ ସେ ଟୋକାକୁ କିସ୍ କରୁଥିଲା, କିସ୍। ଆଉ ଆଗକୁ ଦେଖ କି କି କାଣ୍ଡ କରୁଛନ୍ତି।
କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା? କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା? କୁଆଡ଼େ ଗଲା?
ଆରେ କଣ ହେଲା ସାର୍? କଣ ହେଲା?
ସେ ଟୋକା ଆଉ ପାର କୁଆଡ଼େ ଗଲେ?
ଆରେ ସାର୍, ମ୍ୟାଡାମ ଆଉ ସେ ଟୋକାକୁ ଡ୍ରିମରେ ଦେଖିଲେ ନା କଣ?
ହଁ ହଁ ହଁ, ନାଇଁ ନାଇଁ ନାଇଁ, ମୁଁ କାହିଁ ତାଙ୍କୁ ଦେଖିବି? ନାଇଁ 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 ନାଇଁ, ତୁ ଯା, ତୁ ଯା, ଯା ଯା, ତୁ ଯା, ତୁ ଯା, ପଳା। କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଆକ୍ଚୁଆଲି କଥା ହଉ ଟାଇମ୍ କେମିତି ପଳେଇଲା ବିଲକୁଲ ବି ଜଣା ପଡ଼ିଲାନି।
ମୋର ବି ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ମୋ ମନରେ କଣ ଅଛି ତମେ ଜାଣିଛ, ତମ ମନରେ କଣ ଅଛି ମୁଁ ଜାଣିଛି। ଆଉ କିଏ ଜାଣୁ ନ ଜାଣୁ ସେଥିରେ ଆମର କିଛି ଫରକ ପଡେନି।
ହଉ, ମୁଁ ଆସୁଛି, ପରେ ଆସିଲେ କଥା ହେବି।
ଆଚ୍ଛା ଦୀପକ, ଲିସନ,
ହଁ,
ତମେ ନା ଯେତେବେଳେ ଇଚ୍ଛା ଏ ଘରକୁ ଆସିପାରିବ। ଏ ଘର ତମର, ଏ ଡ୍ରଇଂ ରୁମ୍ ତମର, ମୋ ବେଡରୁମ୍ ତମର, ମୋ ବାଥରୁମ୍ ତମର।
ଆଉ ହଁ, ଏ ଘରର କବାଟ ନା ତମ ପାଇଁକା ସବୁବେଳେ ଖୋଲା। And you know what, ତମେ ଆସିବାରୁ ମୋର ବହୁତ ଫାଇଦା ହେଲା।
ଇନଫ୍ୟାକ୍ଟ ମୋର ବି।
See you soon. Bye.
Bye.
ଆରେ ଭାଇ ସିନା ବେହୋସ ହେଇଗଲେ, ତା କାରଣ ମତେ ବୁଝା ପଡିଲା, ହେଲେ ତୁ କାଇଁ ବେହୋସ ହେଲୁ କହିଲୁ?
ତୁ ଯଦି ରାଗିବୁନି ତାହେଲେ ମୁଁ କହିବି।
ଓଫୋ ବାବା, ମୁଁ ରାଗିବିନି, ତୁ କହିଲୁ କଣ ହେଇଛି?
ମତେ ଲାଗୁଛି ସେ ଦୀପକକୁ ଲଭ୍ କରୁଛି, ସେଥିପାଇଁ ତା ହୋଶ ଉଡ଼ିଗଲା।
ଚୁପ୍, ବେଶୀ କଥା କହୁଛି।
ମଇନା, ସେ ଠିକ କହୁଛି। ଆକ୍ଚୁଆଲି ମୁଁ ଆଉ ଦୀପକ ପରସ୍ପରକୁ ଭଲ ପାଉ, କିନ୍ତୁ ତା କାଷ୍ଟ ଅଲଗା, ଆଉ ସେଇଥିପାଇଁ ସେ ଭାଉଜକୁ କନଭିନ୍ସ କରିବା ପାଇଁ ଆସିଥିଲେ। କିନ୍ତୁ ଭାଉଜ ଓଲଟା ତାକୁ ହିଁ ଭଲ ପାଇଗଲେ।
ଭାଉଜ,
ହଁ ମଇନା,
ତମକୁ ଗୋଟେ କଥା ପଚାରିବାର ଥିଲା।
ପଚାରୁନ।
ଭାଇ ଯେତେବେଳେ ବେହୋସ ହେଇଗଲେ, କାଇଁ ତମେ ତ ଟିକେ ବ୍ୟସ୍ତ ହେଲନି?
ଆଉ ସେଦିନ ଯୋଉ ମୁଁ ପଡ଼ିଯାଇଥିଲି, ତମ ଭାଇ ଟିକେ ବି ବ୍ୟସ୍ତ ହେଲେ?
ହେଲେ ଚାଇନା ବାବା ବି ତ ଆଜି ବେହୋସ ହେଇଗଲା, ତଥାପି ତ ତମେ ବ୍ୟସ୍ତ ହେଲନି।
ଚାଇନା ବେହୋସ ହେଇଗଲେ, ହେଲେ କାହିଁକି?
ସିଏ ଗୋଟେ ପୁଅକୁ ଭଲ ପାଉଛି, ତାର ଅଲଗା କାଷ୍ଟ। ସେ ତୁମକୁ କନଭିନ୍ସ କରିବା ପାଇଁ ତମ ସାଙ୍ଗରେ ଘରକୁ ଆସିଥିଲା, ହେଲେ ତମେ ତ ତାକୁ ଓଲଟା ଭଲ ପାଉଛ।
କଣ କହିଲ? ଦୀପକ ଚାଇନାର ବୟଫ୍ରେଣ୍ଡ?
ସେଇଟା ତ ସେ କାଲି ଯାଇଥିଲା, ଆଜିଠୁ ତ ସେ ତମ ବୟଫ୍ରେଣ୍ଡ ନା?
ଛି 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 ଛି, ନା ମଇନା, ମୁଁ ବିଲକୁଲ ଜାଣିନଥିଲି। ତମ ଭାଇଙ୍କୁ ବୁଦ୍ଧି ଶିଖେଇବା ପାଇଁ ମୁଁ ମିଛରେ ଆକ୍ଟିଂ କରୁଥିଲି। ମୁଁ ଯଦି ସତରେ ଜାଣିଥାନ୍ତି ତାହେଲେ ମୁଁ କଣ ଏମିତି କେବେ କରିପାରିଥାନ୍ତି? ଏ ରିଲେସନସିପକୁ ନେଇକି ସେମାନେ କଣ ସତରେ ସିରିୟସ୍?
ହଁ ଭାଉଜ।
ଠିକ ଅଛି, ତମେ ଯାଅ, ମୁଁ ଚାଇନା ସହିତ କଥା ହେବି। ଛି, ମୁଁ କେତେ ବଡ ଭୁଲ କରୁଥିଲି। କଣ ଚାଲିଛି ଏ ଘରେ ସବୁ? ଶିଟ୍।
ତମେ ତାହେଲେ ମୋ ସାଙ୍ଗେ ବ୍ରେକଅପ୍ କରିବାକୁ ଆସିଛ?
ମୁଁ ଯାହାକୁ ଭଲ ପାଉଛି ସେ ଯଦି ମୋ ଭାଉଜକୁ ଭଲ ପାଇବ, ବ୍ରେକଅପ୍ କରିବିନି ତ ଆଉ କଣ କରିବି?
ଆରେ ସେଗୁଡ଼ା ସବୁ ବାଜେ କଥା, କିଏ କହିଲା ଏଗୁଡ଼ା?
ଆଚ୍ଛା, ରୁମରେ କିସ୍ ଦିଆ ନ ହେଲା ବେଳେ ସେଟା କଣ ବାଜେ କଥା ଥିଲା?
ତମେ ତାହେଲେ ସେ କାମ୍ବାଲି କଥାକୁ ବିଶ୍ୱାସ କରୁଛ?
ବିଶ୍ୱାସ କରିନଥାନ୍ତି, ହେଲେ ମୁଁ ବା ନିଜ ଆଖିରେ ଦେଖିଛି। କିନ୍ତୁ ତମେ ଭାଉଜ ଯେତେବେଳେ ତମକୁ ଛାଡିବାକୁ ଯାଉଥିଲେ, ସେ ତମକୁ କିସ୍ କଲେ, ହଗ୍ ବି କଲେ।
ଆରେ ବାବା, ହକ୍ ସିଏ କଲେ, ମୁଁ କରିନି। ଆଉ ଆକ୍ଚୁଆଲି ନା ଭୁଲଟା ମୋର। ମୁଁ ଯେତେବେଳେ ତାଙ୍କୁ ମଲରେ ଦେଖିଥିଲି ମୁଁ ଭାବିଲି ସେ ହାଫ୍ ମେଣ୍ଟାଲ, କିନ୍ତୁ ଯେତେବେଳେ ତାଙ୍କୁ ମୁଁ ଘରେ ଆସିକି ଦେଖିଲି ମୁଁ କନଫର୍ମ ହେଇଗଲି ଯେ ସେ ଫୁଲ୍ ମେଣ୍ଟାଲ। ଆଉ ତମେ ବି ସେମିତିଆ। ତମକୁ ବ୍ରେକଅପ୍ କରିବାର ଅଛି ନା? ଠିକ ଅଛି, କର କର ବ୍ରେକଅପ୍, I agree.
Sorry, I am extremely sorry.
ଆରେ ଆରେ ଆରେ, ଇଏ କଣ କଣ କଣ? କାନ୍ଦନି କାନ୍ଦନି କାନ୍ଦନି। ଆଚ୍ଛା ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ଟିକେ ସ୍ମାଇଲ କର, ସ୍ମାଇଲ କର। ଏବେ ତମେ ଆଉ ମୁଁ ମିଶିକି ତମ ଭାଇ ଆଉ ଭାଉଜଙ୍କ ପ୍ରୋବ୍ଲେମଟା ସଲ୍ଭ କରିବା, ହେଲା?
ହୁଁ
ହୁଁ। ଆଚ୍ଛା ଶୁଣ ନା, ତା ପୂର୍ବରୁ ଗୋଟେ କିସ୍ ଦିଅ।
ହୁଁ, କଣ?
ହେ ମା, ସେ ଘରକୁ କାମ କରିବାକୁ ଯିବାକୁ ମତେ ଭାରି ଡର ଲାଗୁଛି। ସେଟା ଘର ନା ଗୋଟେ ଲଭର ପଏଣ୍ଟ, ମୁଁ କିଛି ବୁଝିପାରୁନି। ହେ ମା, ତମକୁ ଏତିକି ପ୍ରାର୍ଥନା, ସେ ଘରକୁ ଗଲେ ମୁଁ ସେ ସି ଗ୍ରେଡ୍ ସିନେମା ମୋ ଆଖିରେ ଯେମିତି ନ ପଡୁ। ହଁ ମା, ତୁମେ ହସୁଛ? ହଁ, ଆରେ ଆରେ ଆରେ, ଏଇ ଟୋକା ତ କମ୍ ଖିଲାଡି ନୁହଁ। କାଲି ଭାଉଜ ସାଙ୍ଗରେ ବୁଲୁଥିଲା, ଆଜି ନଣନ୍ଦ ସାଙ୍ଗରେ, କାଲି ପୁଣି ଆଉ କାହା ସାଙ୍ଗରେ। ହେଇ ମା, ହଁ, ଆଲୋ ଆଲୋ ଆଲୋ, ଏଇ ଟୋକାଟା ପୁଣି କିଏ? ଇଏ ପୁଣି ଆ ସାଙ୍ଗରେ କଣ? ହେ ମା, ତମକୁ ଏତେ ପ୍ରାର୍ଥନା କଲି, ମୋ ପ୍ରାର୍ଥନା ଟିକେ ବି ଶୁଣିଲନି, ପୁଣି ଏଇ ଦୃଶ୍ୟ ଦେଖିଲ ମତେ। ହଁ, ତମେ ପୁଣି ହସୁଛ। ହଁ।
ଅଲଗା ନ ହେଇକି କିଛି ବାଟ ଅଛି କି? ତୁ ତାଙ୍କୁ ଡିଭୋର୍ସ ଦେଇଦେ।
ନା, ମୁଁ ମାନୁଛି ତାଙ୍କର ସବୁ ଭୁଲ, ହେଲେ ମୁଁ ତାଙ୍କୁ କେବେ ଡିଭୋର୍ସ ଦେଇପାରିବିନି, ତାଙ୍କଠୁ କେବେ ଅଲଗା ହେଇପାରିବିନି।
ଦେଖିଲୁ, ତୋ ମନ ମାନୁନି ନା? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାରେ ଏମିତି ହୁଏ। ତୁ ଜମା ବ୍ୟସ୍ତ ହନି। ତୋର ହଜବେଣ୍ଡ ଉପରେ ଥିବା ତୋର ଭଲ ପାଇବାକୁ ତୁ ଭଲରେ ପଚାର, ସେ ହିଁ କହିବ କୋଉଟା କରିବା ଠିକ।
କାଇଁ ସେତେବେଳୁ ତ ଭାରି ଗଉଁ ଦେଖୁଥିଲୁ, ମୋର ସ୍ତ୍ରୀ ଦରକାର ନାହିଁ, ତାକୁ ଘରୁ ବାହାର କରିଦେବି, ଝିଅଟା ଆଣ ତା ସାଙ୍ଗରେ ଡ୍ରାମା କରିବି। ଏବେ ପୁଣି କଣ ହେଲା ନେଉଟା?
ନାଇଁ ରେ ସିଡି, କାଲିଠୁ ଚାନ୍ଦିନୀକି ମନା କରିଦେ, ସେ ଆଉ ଆସିବା ଦରକାର ନାହିଁ। ଏବେ ଖାଲି ମୋ ସ୍ତ୍ରୀ, ପିଲା, ପରିବାର ଏସବୁ ଦରକାର। ମୁଁ ସେମାନଙ୍କ ଛଡ଼ା ବଞ୍ଚି ପାରିବିନି।
ଓ, ଏବେ ଯାଇ ବୁଝିପାରିଲୁ ତୋ ସ୍ତ୍ରୀ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ତୋ ପରିବାର ତୋ ପାଇଁ କେତେ ଦରକାର। ହୁଏ, ରାଗ ମୁଡରେ ଭୁଲଭାଲ ଡିସିସନ ମଣିଷ ନେଇଯାଏ। ଠିକ ଅଛି, ତୁ ବ୍ୟସ୍ତ ନା, ଯୋଉଟା ତୋ ପରିବାର ପାଇଁ ଠିକ ଭାବୁଛୁ ସେଇଟା କର। ଚାନ୍ଦିକି ମୁଁ ମନା କରିଦେବି। ପିଛି ଆସ।
ମଇନା।
ଆଜ୍ଞା।
ଭାଇଙ୍କୁ ଦେଖିଛ କି?
ହଁ, ସେ ତଳ ରୁମରେ ଅଛନ୍ତି, ଡାକିବି କି?
ନାଇଁ, ଥାଉ।
ଏଇ ମଧୁବାଲା।
ଆଜ୍ଞା।
ପାରୁକୁ ଦେଖିଛୁ କି? ତଳକୁ ଆସିଥିଲେ କି?
କାଇଁ ନାଇଁ ତ, ଆସିନାହାନ୍ତି ବୋଧେ, ଡାକିଦେବି କି?
ନାଇଁ ନାଇଁ, ତୁ ଯା, ମୁଁ ଦେଖିବି, ଯା।
ହାଇ।
ଚାନ୍ଦିନୀ, ତମେ? ଓହୋ ଚାନ୍ଦିନୀ, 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 ତମେ ପୁଣି କାହିଁକି ଆସିଲ? ସେଠି କଣ ତମକୁ ଆସିବା ପାଇଁ ମନା କରିନି?
ହଁ, ସେ ମତେ ସବୁ କଥା କହିସାରିଛନ୍ତି। ହେଲେ ଆମ ଡ୍ରାମା ଯୋଗୁଁ ଆପଣଙ୍କ ୱାଇଫ ବହୁତ ହର୍ଟ ହେଇସାରିଛନ୍ତି।
ସେମିତି କିଛି ନୁହଁ।
ସେଇଥିପାଇଁ ମୁଁ ତାଙ୍କୁ ସରି କହିବା ପାଇଁ ଆସିଛି।
ଓହୋ ଚାନ୍ଦିନୀ, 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 ସରି କହିବା ଦରକାର ନାହିଁ। ତମେ ଯଦି ଏଠିକି ଆସିଛ ସେ ଜାଣିବ, କଥାଟା ପୁରା ବିଭ୍ରାଟ ହେଇଯିବ, ବୁଝୁନା କଥାଟା। ଆରେ ଆରେ, କଣ ହେଲା, କଣ ହେଲା? ଆରେ ଚାନ୍ଦିନୀ, କଣ ହେଲା?
ଆରେ କଣ ହେଲା?
କଣ ହେଲା? ଆରେ କଣ ହେଲା?
କଣ ହେଲା?
ବୁଝିପାରୁନି।
ଆରେ କଣ ହେଲା?
ଆରେ କଣ ହେଲା?
ଉଠ।
ଦେଖ।
ଉଠ, ଉଠ, ଉଠ।
ଉଠା, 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 ଚାଲ ଚାଲ, ଶୁଆ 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 ଶୁଆ।
ରୁ ରୁ, ଟିକେ ଟିକେ, ଧୀରେ ଧୀରେ ଧୀରେ।
ହଁ ହଁ ହଁ।
ଯା ହଉ ବଞ୍ଚିଛି।
ହ୍ୟାଲୋ ଡକ୍ଟର, ମୁଁ ଦେବଦାସ କହୁଛି, ଆପଣ ଟିକେ ଜଲ୍ଦି ମୋ ଘରକୁ ଆସିବେ।
ହେ ଭଗବାନ, ସେ ଝିଅଟିର କଣ ହେଲା କେଜାଣି?
ମଧୁବାଲା, ମଧୁବାଲା, ଆରେ କଣ ହେଲା ମତେ ଟିକେ କୁହ।
ସେ ଚାନ୍ଦିନୀ ବେହୋସ ହେଇକି ପଡିଗଲା।
ବେହୋସ ହେଇକି ପଡିଗଲା? ଭାଇନା କଣ କଲେ କି?
ଡାକ୍ତରକୁ ଫୋନ କଲେ।
ଡକ୍ଟର? ହେ ଭଗବାନ। ଆଚ୍ଛା ଆଚ୍ଛା ଆଚ୍ଛା, ଡକ୍ଟର ଆଇଲେ ତାହେଲେ ମିଶିକି କରିବେ ନା?
କଣ ହେଲା ଡକ୍ଟର?
କଂଗ୍ରାଚୁଲେସନ ଡିଡି ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ଆପଣ ବାପା ହେବାକୁ ଯାଉଛନ୍ତି। ଆପଣ ବାପା ହେବାକୁ ଯାଉଛନ୍ତି। ଆପଣ ଛାନିଆ କାଇଁ ହଉଛନ୍ତି? ଆପଣ ଗାର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ?
ହଠାତ୍ ଆପଣ ଇଏ କଣ କହୁଛନ୍ତି ଡାକ୍ତର ବାବୁ? ଆରେ ମୁଁ କାହିଁ ତା ଛୁଆର ବାପା ହେବି? ଆପଣ ନିଶ୍ଚୟ ଭୁଲ କଥା କହୁଛନ୍ତି।
ଆରେ ଆପଣ ଛାନିଆ କାଇଁ ହଉଛନ୍ତି? ଡରନ୍ତୁନି।
ଭାଗ୍ୟବାନ ମଣିଷ, ଗୋଟିଏ ଛାତ ତଳେ ପ୍ରେମିକା ଆଉ ସ୍ତ୍ରୀ ରଖି ବଡ ସୁରୁଖୁରୁରେ ଚଳିଛନ୍ତି। ତାପରେ ପୁଣି ପ୍ରେମିକା ଛୁଆର ବାପା ହବାକୁ ଯାଉଛି। ବୁଝିଲେ, ଆପଣଙ୍କ ସ୍ତ୍ରୀ ବଡ ମହାନ, ଯେତେ ଧନ୍ୟବାଦ ଦେଲେ ବି କମ ହବ। ଦେଖୁନାହାନ୍ତି, ସେ ସବୁ ଜାଣି ଶୁଣିକି ବି ଆପଣଙ୍କ ପ୍ରେମିକାକୁ ଘରେ ଆଣି ରଖ। ମ୍ୟାଡାମ ଆସିଲେଣି ପା। ମ୍ୟାଡାମ, ଏ ମ୍ୟାଡାମ, କଂଗ୍ରାଚୁଲେସନ। ଆପଣଙ୍କର ନାଇଁ, I mean ସାରଙ୍କ ଗର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ଅଛନ୍ତି। ଆପଣ ଟିକେ ଭଲ ଭାବରେ ଯତ୍ନ ନେଉଥିବେ। ରହୁଛି, ନମସ୍କାର।
ସବୁ ମିଛ ପାରୁ, ପ୍ଲିଜ ମତେ ବିଶ୍ୱାସ କର।
ବାସ୍, କଣଟା ମିଛ? ଇଏ ତମ ଗର୍ଲଫ୍ରେଣ୍ଡ ସେଇଟା ମିଛ ନା ତମ ଗର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ଅଛି ସେଇଟା ମିଛ ନା ତମେ ଆଉ ଗୋଟେ ଛୁଆର ବାପା ପାଖକୁ ଯାଉଛ ସେଇଟା ମିଛ?
ସବୁ ମିଛ ପାରୁ, ସବୁ ମିଛ। କାହିଁକି ତମେ ମତେ ବିଶ୍ୱାସ କରୁନ?
ହଁ, ସବୁ ମିଛ ଥିଲା, ଆଉ ସେ ମିଛ ସବୁ ମୋ ସହିତ ଘଟୁଥିଲା। ତମ ସହିତ ଏତେ ବର୍ଷର ସମ୍ପର୍କ ମିଛ ଥିଲା। ଆରେ ମୋ ପରିବାରର ସମସ୍ତେ ତମକୁ ତାଙ୍କ ହୃଦୟର ଉଚ୍ଚ ସ୍ଥାନରେ ବସେଇଥିଲେ, ସେ ସବୁ ମିଛ ଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ସତ ଥିଲା, ଆମେ ସମସ୍ତେ ତମର ସେଇ ମିଛ ସ୍ନେହ ଜାଲରେ ପଡି ଯାଇଥିଲୁ। ଆଉ ସତରେ ଯଦି ଆମ ସମ୍ପର୍କ ମିଛ ହେଇନଥାନ୍ତା, ତମେ କଣ ସେ ନର୍ସ ସାଙ୍ଗରେ ଏମିତି ବାଜେ ସମ୍ପର୍କ ରଖିଥାନ୍ତ?
ମତେ ବିଶ୍ୱାସ କର ପାରୁ, ସେ ସବୁ ମିଛ। ସେ ନର୍ସ କଥା ମିଛ। ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ସବୁ ମିଛ। ଆଉ ଏ ଚାନ୍ଦିନୀ ପ୍ରେଗନେଣ୍ଟ ହବା କଥାଟା ବି ମିଛ।
କଣ କହିଲେ? ମୁଁ ପ୍ରେଗନେଣ୍ଟ ଅଛି?
ହଁ ଚାନ୍ଦିନୀ, ତମେ ପ୍ରେଗନେଣ୍ଟ। କଂଗ୍ରାଚୁଲେସନ୍ସ।
ଚାନ୍ଦିନୀ, ଆରେ କୁହ ନା, ଆରେ ସତ କଥା କହିଦିଅ ନା। ତମ ସହିତ ମୋର ଖାଲି 10 ଦିନ ହବ।
ତମେ ଚୁପ୍ ରୁହ। କେବଳ ମା ହିଁ କହିପାରିବ ଛୁଆର ବାପା କିଏ। ସତ କୁହ ଚାନ୍ଦିନୀ, ତମ ଛୁଆର ବାପା ଇଏ ନା? କୁହ, ଚୁପ୍ କାଇଁ ରହିଲ? କୁହ ଚାନ୍ଦିନୀ, ଜବାବ ଦିଅ। କିଛି କହିବନି? ଓ ବୁଝିଲି, କଥାରେ ଅଛି ନା ମୌନି ସମ୍ମତି ଲକ୍ଷଣ। ତାମାନେ ଏଇ ତମ ଛୁଆର ବାପା ନା?
ମ୍ୟାଡାମ, ସତ କଥାଟା ହଉଛି ଏ ଛୁଆର ବାପା ହଉଛନ୍ତି
ତାମାନେ ମୋ ଅଜାଣତରେ ତମେ ଦି ଜଣ ବାହା ବି ହେଇଯାଇଛ। ଭଲ, ବହୁତ ଭଲ। ନିଅ।
ଏଇଟା କଣ ପାରୁ?
ବ୍ୟସ୍ତ ହୁଅନି, ଏଇଟା ଡିଭୋର୍ସ ପେପର ନୁହଁ, ଏଇଟା ଏଇ ଘରର କାଗଜପତ୍ର। ସବୁବେଳେ ଘର ଓ ଜାଗାକୁ ନେଇ ଆମେ ବହୁତ ଝଗଡ଼ା କରୁଥିଲେ ନା? ହେଲେ ଏ ଘରଟା ମୋ ନାଁରେ ଥିଲା ବୋଲି ମୁଁ ଏ ଘରେ ନିଜର ଅଧିକାର ଜାହିର କରୁଥିଲି। ହେଲେ ଏବେ ତମର ଡରିବାର କିଛି ନାହିଁ। ଏ ଘର, ଏ ଜମି ସବୁ ତମର।
ହେଲେ ପାରୁ,
ଶୁଣ ଦେବ, ଏ ଘର ମୋର କଣ ହବ? ଯୋଉ ଘରେ ମୁଁ ସ୍ତ୍ରୀ ହେଇ ସ୍ୱାମୀକୁ ସୁଖ ଦେଇପାରିଲିନି, ଖୁସି ଟିକେ ଦେଇପାରିଲିନି, ଆଉ ଯୋଉଥିପାଇଁ ମୋ ସ୍ୱାମୀ ଗୋଟେ ଅନ୍ୟ ଝିଅର ସାନ୍ନିଧ୍ୟ ଲୋଡ଼ିଲେ, ସେ ଘରେ ମୋ ଭଳିଆ ସ୍ତ୍ରୀ ରହିବାଟା ଉଚିତ ନୁହଁ। ମୁଁ ଆସୁଛି।
ନାଇଁ ନାଇଁ, ତମେ ଯଦି ଘରେ ନ ରହିବ ତାହେଲେ ଜମି ବାଡି ଏ ବଙ୍ଗଳା ଏସବୁ ମୋର କଣ ହବ? ଆରେ କଥାରେ ପୁରା ଅଛି, ଘରକୁ ସୁନ୍ଦର ଘରଣୀ ଥିଲେ।
କାହିଁ ସେ ମିଛ କଥା ସବୁ କହୁଛ? ମୁଁ କାହିଁ ତମ ଘରଣୀ ହେବି? ତମ ଘରଣୀ ତ ଏଇ ଚାନ୍ଦିନୀ। ତା ସହିତ ଖୁସିରେ ରୁହ, ସୁଖରେ ରୁହ।
ସରି ମ୍ୟାଡାମ, ମୋ ସ୍ୱାମୀ ଆପଣଙ୍କ ସ୍ୱାମୀ ନୁହନ୍ତି। ମୋ ସ୍ୱାମୀ ହେଉଛନ୍ତି
ମିଷ୍ଟର ନୀତିନ।
ନୀତିନ?
ହଁ ଆଜ୍ଞା, ମୁଁ ନୀତିନ। ଚାନ୍ଦିନୀ ଆଉ ମୁଁ ସ୍ୱାମୀ ସ୍ତ୍ରୀ। ଆମେ ଦି ଜଣ ଗୋଟେ ସିରିଏଲରେ କାମ କରୁ। ଆକ୍ଚୁଆଲି ଆମେ ଦି ଜଣ କୋର୍ଟ ମ୍ୟାରେଜ କରିସାରିଛୁ, କିନ୍ତୁ ଏ କଥା ଆମେ ଲୁଚେଇ ରଖିଥିଲୁ, କାହିଁକି ନା ଇଏ ହିରୋଇନ ହେବାକୁ ଚାହୁଁଥିଲେ। ହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାହିତ ଝିଅମାନଙ୍କୁ ସହଜରେ ହିରୋଇନ ରୋଲ ମିଳେନି। ଡିଡି ସାର୍ ଯେତେବେଳେ ସିଡି ସାର୍ଙ୍କୁ ଫୋନ କରିଥିଲେ, ସିଡି ସାର୍ ମତେ କଥା ଫୋନରେ କହିଲେ, ଆଉ ସେଇଥିପାଇଁ ମତେ ଆସିବାକୁ ପଡିଲା।
କ୍ଷମା କରିବେ ମ୍ୟାଡାମ, ମୁଁ ଜାଣିଛି ଆପଣ ମୋ ପାଇଁ ନିଶ୍ଚୟ କଷ୍ଟ ପାଇଥିବେ, କିନ୍ତୁ ମତେ ଏ ଡ୍ରାମା କରିବା ପାଇଁ ଜମା ବି ଇଚ୍ଛା ନଥିଲା।
ଆକ୍ଚୁଆଲି ଡ୍ରାମା କରିବାକୁ ମୁଁ ହିଁ ତାଙ୍କୁ କହିଥିଲି, କାହିଁକି ନା ଗୋଟେ ଛୋଟିଆ ଡ୍ରାମାରେ ଯଦି ଏତେ ବଡ଼ ପରିବାର ଖୁସି ଫେରି ଆସିପାରୁଛି, ତାହେଲେ ଏ ଡ୍ରାମା କରିବାର କ୍ଷତି କ'ଣ? ତଥାପି ଯଦି ଆପଣଙ୍କୁ ଲାଗୁଛି ଆମେ କିଛି ଭୁଲ କରିଛୁ, ତାହେଲେ ଆପଣ ଆମକୁ କ୍ଷମା କରିଦେବେ। ଆସୁଛି ଆସୁଛି।
ନମସ୍କାର।
ଆସ।
ମତେ ବି କ୍ଷମା କରିଦିଅ ଭାଉଜ। ଆକ୍ଚୁଆଲି ଦେବ ଆଉ ଚାନ୍ଦିନୀର ଲଭ୍ ଷ୍ଟୋରିର ସ୍କ୍ରିନ୍ ପ୍ଲେଟା ମୁଁ ଲେଖିଥିଲି। ଆଉ ଏଇଟା ବି ସତ କଥା, ଯଦି ମୁଁ ଏସବୁ କରିନଥାନ୍ତି ସେ ରାଗମୁଣ୍ଡରେ ଆଉ କୋଉ ଝିଅକୁ ନେଇକି ଆସିଥାନ୍ତା। ଆଉ ଯଦି ସେ ଝିଅ କିଛି ରିଆକ୍ଟ କରିଥାନ୍ତା ତାହେଲେ ପରିସ୍ଥିତିଟା ଖରାପ ଆଡ଼କୁ ଗତି କରିଥାନ୍ତା। ସେଇଥିପାଇଁ ମୁଁ ମୋ ଚିହ୍ନା ଝିଅ ଚାନ୍ଦିନୀକୁ ଏଠିକି ଆକ୍ଟିଂରେ ପଠାଇଥିଲି। ସତ କହୁଛି ଭାଉଜ, ଟ୍ରଷ୍ଟ ମି, ଚାନ୍ଦିନୀ ଆଉ ଦେବ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ପ୍ଲିଜ ଭାଉଜ, ଦେବକୁ କ୍ଷମା କରିଦିଅ। ଆଉ ଯଦି ସମ୍ଭବ ତାହେଲେ ମତେ ବି କ୍ଷମା କରିଦିଅନ୍ତୁ।
DD, I am really sorry.
ଓହୋ ପାରୋ, ଆରେ ପ୍ରଥମେ ମୁଁ ଭୁଲ କଲି, ମୁଁ ନାଟକ କଲି, ମୁଁ
ଡିଡି ଠିକ ଅଛି, ତମେ ନାଟକ କଲ, ହେଲେ ସ୍ତ୍ରୀ ହିସାବରେ ମୁଁ ବି ବହୁତ କିଛି ଭୁଲ କରିଛି। ତମ ସ୍ତ୍ରୀ ହେଇକି ବି ମୁଁ ବି ତମକୁ କେବେ ବୁଝିପାରିଲିନି। ମତେ କ୍ଷମା କରିଦିଅ, ମୋ ଉପରେ ରାଗିବନି ନା?
ଆରେ ପାରୋ ଉପରେ ଦେବଦାସ କଣ କେବେ ରାଗିପାରେ? ଦେବଦାସ ତ କେବଳ ପାରୋକୁ ଚାନ୍ଦ।
ଭାଇନା ବି ଓକେ, ଦିଦି ବି ଓକେ, ଆମର କେବେ ହବ ଓକେ?
ତ ମୁହଁ ଆଇନାରେ ଦେଖିଛୁ? ମୁଁ ଆଉ କାହା ସହିତ ଫିକ୍ସ ହେଇସାରିଛି।
ଏଇଟା କିନ୍ତୁ not okay.
Excuse me.
ମତେ ଡାକିଲେ କି?
ଆବେ କାଲା, ସିଆଡ଼େ ଦେଖେ।
ହୟ ବାବୁ, ତମର ଏଠି ଆଉ କିଛି କାମ ନାହିଁ, ତମେ ଯାଅ ଯାଅ ଯାଅ।
ତମେ ତାଙ୍କୁ ଚିହ୍ନିଛ?
ଚିହ୍ନିବିନି? ଆରେ ଇଏ ପୁରା ହଉଛନ୍ତି ତମ ନାଟକର ହିରୋ।
ନା ନା, ଆକ୍ଚୁଆଲି ଇଏ ଆମ ଚାଇନାର ବୟଫ୍ରେଣ୍ଡ।
କଣ?
ଆରେ ହଁ,
ଇଏ ଆମ ଚାଇନାର ବୟଫ୍ରେଣ୍ଡ?
ଜାଣିଛ, ସେ ଆମ ଚାଇନାକୁ ବହୁତ ଭଲ ପାଆନ୍ତି, ଖାଲି କାଷ୍ଟ ଅଲଗା।
କାଷ୍ଟ ଅଲଗା? ତା ମାନେ ଇଏ ଆମ କାଷ୍ଟର ବି ନୁହଁ? କଣ କହୁଛ ତମେ? ଇଏ ଆମ ଚାଇନାକୁ ଭଲ ପାଉଛି, ପୁଣି କାଷ୍ଟର ବି ନୁହଁ? ଆରେ କାଷ୍ଟ ନହେଲା ତ କଣ ଆଲୁ ହେଇଗଲା। କହିବାର ମାନେ ହଉଛି ଏ ପ୍ରେମରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା ଦରକାର। ହ୍ୟାଲୋ।
କିଏ ଫୋନ କରିଥିଲା?
ସାଙ୍ଗ, କଥାରେ ଅଛି ଭଗବାନ ଯେତେବେଳେ ଖୁସି ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି।
ହଁ,
ଆଜି ମୁଁ ମୋର ସବୁ ଖୁସି ଫେରି ପାଇଛି।
କଣ କହୁ ସାଙ୍ଗ?
ହଁ ସାଙ୍ଗ, ମୋ ନାଁରେ ଯୋଉ ଆଲିଗେସନଟା ଲାଗିନଥିଲା କି? ଆରେ କଣ ବୁଝିପାରୁନ? ଆରେ ଯୋଉ ବସ୍ତ୍ରହରଣ କେସଟା, ଏବେ ଏଇ ଅଫିସରୁ ଫୋନ ଆସିଥିଲା, ସେ ସବୁ କେସରୁ ମୁଁ ମୁକ୍ତ। ଏବେ ମୁଁ ମୋର ମାନ ସମ୍ମାନ ସବୁ ଫେରି ପାଇଛି।
ଏ ଭଗବାନ, ଯାଅ ଯାଅ।
ତା ଛଡା ଆଉ ଗୋଟେ ଖୁସି ଖବର ବି ଅଛି,
ଆଉ କଣ କହୁନୁ?
ମୋର ପ୍ରମୋସନ ହେଇଯାଇଛି। ଆଉ କାଲି ସକାଳୁ ମୁଁ ଯାଇ ମୋ ଅଫିସ ଜଏନ କରୁଛି।
ଚମତ୍କାର କଥା, ବଢିଆ କଥା। କିନ୍ତୁ ମୁଁ ଆଉ ଗୋଟେ ବଡ ଖୁସି ଖବର ଦେବି। ଆସ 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 ଆସ, ସମସ୍ତେ ଆସ, ସମସ୍ତେ ଆସ, ଏଠିକି ଆସ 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 ଆସ। ଭାଉଜ, ପ୍ରଥମେ ଦେବଦାସ ଆଉ ତମର ମାନେ ପାରର ଝଗଡାରୁ ଇନ୍ସପାୟାର୍ଡ ହେଇକି ଗୋଟେ ଫିଲ୍ମ ତିଆରି କରିବାକୁ ଯାଉଥିଲି, ଯାର ନାଁ ଥିଲା Paro hates Devdas. But I was absolutely wrong. ମୁଁ ପୁରା ଭୁଲ ଥିଲି, କାହିଁକି ନା ପାରୋ କେବେ ଦେବଦାସକୁ ହେଟ୍ କରିପାରିବ, because Paro always loves Devdas. ଆଉ ତମ ଦି ଜଣଙ୍କର ଏ ଷ୍ଟୋରିରୁ ଇନ୍ସପାୟାର୍ଡ ହେଇକି ମୁଁ ଗୋଟେ ନୂଆ ହଟକେ ସିନେମା ତିଆରି କରିବାକୁ ଯାଉଛି, ଆଉ ଯାହାର ଟାଇଟେଲ ନାଁ ରଖିଛି ପାରୋ ଲଭ୍ସ ଦେବଦାସ।